ଏଇ ଶୁଣ, ଫଟୋ ଉଠେଇବ? ହଁ, ଫଟୋ ଉଠାଅ, ମୁଁ ଭିଡ଼ିଓ କରୁଛି।
ଗୋଟିଏ ପ୍ରଥମ ପୁସ୍ତକ ଅଛି କଠୋପନିଷଦ ଅନ୍ତର୍ଗତ, ଯେଉଁ ବର ଯମାଚାର୍ଯ୍ୟ ତାଙ୍କର ପ୍ରିୟ ଶିଷ୍ୟ ନଚିକେତାଙ୍କୁ ଦେଇଥିଲେ ଯେ ମୋତେ ଅଗ୍ନି ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ମୋତେ ହେ ସାମାନ୍ୟ ଗୁରୁ, ମୋତେ ଅଗ୍ନି ବିଷୟରେ କୁହନ୍ତୁ। ଏବଂ ସେ ଏତେ ଖୁସି ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ମୁଁ ଏଭଳି ଏକ ତୁମକୁ ଅଗ୍ନି ବିଷୟରେ କହିବି, ଆଜିଠାରୁ ତାହା ହିଁ ସମଗ୍ର ଜଗତ ଜାଣିବ, ତାହା ତୁମ ନାମରେ ନାମିତ ହେବ, ତାର ନାମ ହେବ ତ୍ରିନାଚିକେତ ଅଗ୍ନି। ଦ୍ୱିତୀୟ ବରରେ କହିଛନ୍ତି। ଆଜ୍ଞା।
ଇଏ ହେଉଛି ବହିଟିର ନାମ ହେଉଛି ଜୀବନ ସନ୍ଦେଶ, ଯାହାର ଲେଖିକା ହେଉଛନ୍ତି ଗୀତାରାଣୀ ପୁରୀ। ଏ ପୁସ୍ତକଟି ମୁଁ ଅଧ୍ୟୟନ କରିଛି କାଲି, ଆଉ ଟିକେ ସମୟ ପରେ ଆଲୋଚନା କରିବା। ହେଲା ତ? ନ୍ୟାୟ ଦର୍ଶନ ପ୍ରଥମ ଅଧ୍ୟାୟ। ବହୁତ ବହୁତ ଧନ୍ୟବାଦ ଆଚାର୍ଯ୍ୟଙ୍କୁ। ଏଇ ଯେଉଁ ଦୁଇ ଆମ ରବି ଭାଇ ଏବଂ ଗୀତା ଭଉଣୀ ଏଇ ଯେଉଁ ପୁସ୍ତକ ଦୁଇଟି ରଚନା କରିଛନ୍ତି, ମୁଁ ଭାବୁଛି ଯେ ଆର୍ଯ୍ୟ ସମାଜ ଦ୍ୱାରା ପ୍ରଭାବିତ ହୋଇ ବା ଆର୍ଯ୍ୟ ସମାଜର ସଦସ୍ୟତା ଗ୍ରହଣ କରି ବା ଆର୍ଯ୍ୟ ସମାଜକୁ ଆସି ଏଇଭଳି ବିଦ୍ୱାନ ବିଦୁଷୀମାନଙ୍କର ପ୍ରବଚନ ଶୁଣି ଏବଂ ବୈଦିକ ସାହିତ୍ୟକୁ ଅଧ୍ୟୟନ କରି ଏଇ ତିନି ଗୋଟି ପୁସ୍ତକ ସେମାନେ ରଚନା କରିଛନ୍ତି। ତେଣୁ ଆର୍ଯ୍ୟ ସମାଜକୁ ଆସିଲେ ଯାହା ମାତା ସ୍ୱର୍ଣ୍ଣଦେବୀ କହୁଥିଲେ, ଜୀବନକୁ ଯେ କେବଳ ଶ୍ରେଷ୍ଠ କରିବା ତା ନୁହେଁ, ଆମେ ନିଶ୍ଚିନ୍ତ ଭାବରେ ଏଇଭଳି ସମାଜକୁ କୁହନ୍ତୁ। ତାପରେ ଗୀତା ଭଉଣୀ ଆସି ତାଙ୍କ ପୁସ୍ତକ ସମଗ୍ର 5 ମିନିଟ୍ କହିବେ, ତାପରେ ଆଚାର୍ଯ୍ୟଙ୍କ ଠାରୁ ଆମେ ଶୁଣିବା।
ଧନ୍ୟବାଦ ବିକାଶ ଭାଇ। ମୋ ମଞ୍ଚାସୀନ ଥିବା ବିଦ୍ୱଜ୍ଜନ, ଓଡ଼ିଶାର ବରେଣ୍ୟ ସନ୍ତାନ ଇଞ୍ଜିନିୟର ପ୍ରିୟବ୍ରତ ଦାସଜୀ ମହାରାଜ ପ୍ରଣାମ। ବିଦୁଷୀ ବେଦ ବିଦୁଷୀ ମାତା ସ୍ୱର୍ଣ୍ଣଦେବୀ ପ୍ରଣାମ। ଏବଂ ଆଚାର୍ଯ୍ୟ ଦେବବ୍ରତଜୀ, ଯେ ମାଣିକମୁରା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥାପିତ ଏବଂ ଆଶ୍ରମରେ ରହି ବେଦ ପଢ଼ିବା, ପଢ଼ାଇବା, ପ୍ରଚାର ପ୍ରସାର କରାଇବା ଏବଂ ତାଙ୍କ ଜୀବନର ଯାହା ବ୍ରତ, ସେ ବ୍ରତକୁ ସେ ପ୍ରତ୍ୟେକ ମୁହୂର୍ତ୍ତରେ କେମିତି ନିଭଉଛନ୍ତି, ବ୍ରତ ପାଳନ କରୁଛନ୍ତି, ମାଣିକମୁରା ନଗଲେ ଆପଣ ନ ଦେଖିଲେ ସ୍ୱଚକ୍ଷୁରେ ତାହା ବିଶ୍ୱାସ କରିପାରିବା ନାହିଁ। ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ମୋର ଯିଏ ତ୍ରିନାଚିକେତ ଅଗ୍ନି ପୁସ୍ତକଟିକୁ ସମୀକ୍ଷା କରିଛନ୍ତି ଇଞ୍ଜିନିୟର ବ୍ରଜବନ୍ଧୁ ପଣ୍ଡା, ତାଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି। ଏବଂ ସଚିବ ଆର୍ଯ୍ୟ ସମାଜ ବିକାଶ ଭାଇ, ତାଙ୍କୁ ମଧ୍ୟ ନମସ୍କାର କରୁଛି। ମାତା ବୀରେନ୍ଦ୍ର କର ପଣ୍ଡିତଜୀଙ୍କୁ ମୁଁ ସାଦର ପ୍ରଣାମ କରୁଛି। ଛୋଟରାୟ ମହାରାଜଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ପବ୍ଲିସର ଭାଇଙ୍କୁ ମଧ୍ୟ ପ୍ରଣାମ କରୁଛି। ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ମାତୃଶକ୍ତିକୁ ପ୍ରଣାମ ଏବଂ ବିଦ୍ୱଜନଙ୍କୁ ସମସ୍ତଙ୍କୁ ପ୍ରଣାମ। ନ୍ୟାୟ ଦର୍ଶନ ମୁଁ ଖୁବ୍ କମ୍ ଦେଖିଥିଲି ପୂର୍ଣ୍ଣ ଭାବରେ, ଯେଉଁଥିରେ ଥିଲା ଯେ ଏଇ ଯେଉଁ ବହିଟି ଆଜି ଉନ୍ମୋଚିତ ହେଲା, ଇଏ ହେଉଛି ରୋଜଡ଼ ଗୁଜୁରାଟର ଜ୍ଞାନେଶ୍ୱର ଆର୍ଯ୍ୟଙ୍କର କୃତି ହିନ୍ଦୀ ଭାଷାରେ। ମୋ ମନକୁ ଏତେ ଛୁଇଁଲା, ମୁଁ ଦେଖୁଥିଲି, ଭାବୁଥିଲି ଯେ ମୁଁ ଯଦି ଆର୍ଯ୍ୟ ସମାଜରେ ଅଛି ଏତେ ଦିନ ହେଲା, ତାହେଲେ କେବଳ ବେଦକୁ ପାଠ କଲେ ବା ସ୍ୱାଧ୍ୟାୟ କଲେ ସେଥିରୁ ଯାହା ମିଳିବ ନିଶ୍ଚିତ ତ ମିଳୁଛି ଏବଂ ତାର ମୁଁ ଆଜି ନିଷ୍କର୍ଷ ପାଇଛି। ତେବେ ନ୍ୟାୟ ଦର୍ଶନରେ ଯେତେବେଳେ ତାଙ୍କର ମୁଁ ପ୍ରାକଥନ ଦେଖିଲି ଯେ ମୋ ମନରେ ଯେଉଁ ଆଶା ବିଶ୍ୱାସ ଥିଲା, ମୁଁ ଖୋଜୁଥିଲି ମନେ ମନେ, ଇଏ ମଧ୍ୟ ସେଇ ପ୍ରାକଥନରେ ତାଙ୍କର ସେ ସ୍ୱକୀୟ କଥାଟିକୁ ସେ ପରିପ୍ରକାଶ କରିଛନ୍ତି। ମୋ ମନକୁ ଛୁଇଁଲା। ମୁଁ କହିଲି ପ୍ରଥମ ଅଧ୍ୟାୟ ହେଉ ପଛେ ନ୍ୟାୟ ଦର୍ଶନର, ମୁଁ ଯଦି ୟାକୁ ମୋର ମାତୃଭାଷାରେ ଅନୁବାଦ କରିବି, ହୁଏତ ନିଶ୍ଚିତ ମୋ ପାଠକ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚେଇ ପାରିବି। ଏବଂ ବେଦର ଯେଉଁ ଷଡ଼ଅଙ୍ଗ କଥା କୁହାଯାଇଛି, ଯୋଗ ଦର୍ଶନ, ସାଂଖ୍ୟ ଦର୍ଶନ, ନ୍ୟାୟ ଦର୍ଶନ, ବୈଶେଷିକ ଦର୍ଶନ, ବେଦାନ୍ତ ଏବଂ ମୀମାଂସା ଦର୍ଶନ, ତା ମଧ୍ୟରେ ଇଏ ହେଉଛି ନ୍ୟାୟ ଦର୍ଶନର ପ୍ରଥମ ଅଧ୍ୟାୟର ମୋତେ ସୁଯୋଗ ମିଳିଲା। ଏହାପରେ ମୁଁ ପ୍ରଯତ୍ନ କରିବି ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ନିଶ୍ଚିତ ଓଡ଼ିଆରେ ଅନୁବାଦ କରିବି ଏବଂ ଆପଣମାନଙ୍କ ଆଗରେ ପେଶ କରିବି। ଏହାପରେ ତ୍ରିନାଚିକେତ ଅଗ୍ନି କଠୋପନିଷଦ ଅନ୍ତର୍ଗତ ଯଜୁର୍ବେଦ ରୁ ନିଃସୃତ କଠକ ମହର୍ଷି ଯେ ପ୍ରକାଶ କରିଛନ୍ତି, ସେ ସମୟରେ ପ୍ରାଚୀନ କାଳରେ ତାଙ୍କୁ ତିନି ଗୋଟି ବର ଦେଇଛନ୍ତି ପ୍ରିୟ ଶିଷ୍ୟ ନଚିକେତାଙ୍କୁ। ଋଷି ବାଜଶ୍ରବସଙ୍କର ସିଏ ଏକମାତ୍ର ପୁତ୍ର, ବୟସ 9 ବର୍ଷ। ଯେତେବେଳେ ସେ ବିଶ୍ୱବିଜୟୀ ବିଶ୍ୱମେଧ ଯଜ୍ଞ କରିଛନ୍ତି, ତାଙ୍କର ସେଥିରେ ଥାଏ ଆମର ଯାହା ପରମ୍ପରା ରହିଛି ପ୍ରାଚୀନ କାଳରୁ, ସେ ସମସ୍ତ କିଛି ଦାନ ଦେବାରେ ଲାଗିଲେ ବାଜଶ୍ରବସ ଋଷି। ସେ ଏଭଳି ଦେଖି ପିଲାଟି, ଛୋଟ ପିଲାଟି ହେଲେ ମଧ୍ୟ ତା ଦୃଷ୍ଟି ପଡ଼ିଛି ଯେ ବାପା ଯେଉଁ ଦାନ ଦେଉଛନ୍ତି ଜଡ଼ ଏବଂ ଜୀବନ୍ତ ବସ୍ତୁ, ଜୀବନ୍ତ ବସ୍ତୁ ହିସାବରେ ଗାଈ ଘୋଡ଼ା ଯାହା ତାଙ୍କ ପାଖରେ ଥିଲା, ସେଥିରେ ସେ ଦେଖିଲେ ଯେ କେତେକ ବୃଦ୍ଧ ବୃଦ୍ଧା ଗାଈ ବଳଦମାନଙ୍କୁ ଦେଉଛନ୍ତି। ସିଏ ସହିପାରିଲେନି ଅନ୍ତର୍ମନ ଭିତରେ, ହୃଦୟରେ। ସେ ପିତାଙ୍କ ପାଖକୁ ଯାଇ ପଚାରିଲେ, ସେ ତ ଦାନ ଦେବାରେ ବ୍ୟସ୍ତ, ପିତାଜୀ ପିତାଜୀ, ଏ ଯେଉଁ ଗାଈ ଗୋରୁମାନଙ୍କୁ ଆପଣ ଦାନ ଦେଉଛନ୍ତି ତାହା ଭଲା ଆପଣଙ୍କର ବା କି କାମରେ ଆସିବ, କି ଧର୍ମ ଅର୍ଜନ କରିବ ତ ଜାଣିନି, ଯେଉଁମାନେ ଦାନ ଗ୍ରହଣ କରୁଛନ୍ତି ସେମାନେ ନେଲେ ତାଠାରୁ କି ଉପକାର ପାଇବେ? ଏଇ ଯୋଉ ମନରେ ତାଙ୍କର ସନ୍ଦେହ ଜାତ ହେଲା କରୁ, ତେଣୁ ମୋତେ ଆପଣ କାହାକୁ ଦେବେ? ବାରମ୍ବାର ପ୍ରଶ୍ନ ପଚାରି ପଚାରି ପିତାଙ୍କୁ ଯେତେବେଳେ ଅତିଷ୍ଠ କରିଦେଲେ ଋଷି ବାଜଶ୍ରବସ ସେଇ କଥାକୁ ବିରକ୍ତି ଭରା କଣ୍ଠରେ କହିଲେ, ଯା, ତୋତେ ମୁଁ ଯମକୁ ଦେଇଦେଲି। ବାସ୍, ଏଇ ଥିଲା ଟ୍ରାନ୍ସଫର୍ମେସନ ଅଫ ବଡି ଆଣ୍ଡ ମାଇଣ୍ଡର ସିଚୁଏସନ। ଜୀବନରେ ସବୁକିଛି ପରିବର୍ତ୍ତନଶୀଳ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଏବଂ ଜଗତ ଇଟସେଲ୍ଫ ଚେଞ୍ଜେବଲ, ଅର୍ଥାତ୍ ପରିବର୍ତ୍ତନଶୀଳ। ସେଇଠାରେ ତାଙ୍କର ଜୀବନର ଟର୍ଣ୍ଣିଂ ପଏଣ୍ଟ, ଯୋଉଟା ଆମେ ବର୍ତ୍ତମାନ କହୁଛନ୍ତି, ସମସ୍ତଙ୍କ ମୁହଁରେ ଟର୍ଣ୍ଣିଂ ପଏଣ୍ଟ ବୋଲି ଗୋଟେ ଜିନିଷ ୱାର୍ଡ ରହିଯାଇଛି। ତ ନଚିକେତାଙ୍କର ସେଇ ପିତାଙ୍କର ଆଦେଶ ଥିଲା, ଯମକୁ ମୁଁ ତୁମକୁ ଦେଇଦେଲି। ମନରେ କଷ୍ଟ ହେଇଛି, ନିଜର କଷ୍ଟ ମନ ମଧ୍ୟରେ ଚାପି ରଖିଛନ୍ତି। ତାପରେ ସେ ଖୋଜି ଚାଲିଛନ୍ତି, ଯମକୁ ଯଦି ଦେଲେ ଯମ କିଏ ବୁଝିଛନ୍ତି। ଯମାଳୟରେ ଯାଇ ପହଞ୍ଚିଛନ୍ତି। ତାଙ୍କର କର୍ମଚାରୀମାନେ ତାଙ୍କୁ ମନା କଲେ ଯେ ଯମ ଉପସ୍ଥିତ ନାହାନ୍ତି ଯମାଳୟରେ, ତେଣୁ ଆପଣ ଅପେକ୍ଷା କରନ୍ତୁ, ନହେଲେ ଫେରିଯାଆନ୍ତୁ, ସେ ଯେବେ ଆସିବେ ସିନା। ଇଏ ହେଉଛି ଜଣେ ଦିବ୍ୟାତ୍ମା, ଜିଜ୍ଞାସା ରହିଛି, ଏ ଜିଜ୍ଞାସାକୁ ମୁଁ ହିଁ ସମାଧାନ କରିବି।
ଯାଇକି ତାଙ୍କୁ କ୍ଷମା ଯାଚନା କରିଛନ୍ତି ବାଳକ।
ବେଶୀ ପଳେଇ ଆସୁଛି। ହୁଁ, ଏଇଟା ଆଗକୁ ନେବା ପାଇଁ ପଡ଼ିବ ନା।
ହଉ, ସମୟ ତ ଅତିଦିନ, ତେଣୁ ମୋର ବିନମ୍ର ଅନୁରୋଧ ଆପଣମାନଙ୍କୁ, ସରଳ ସାବଲୀଳ ଭାଷାରେ ମୁଁ ଯେତିକି ପାରିଛି ସେତିକି ଉପସ୍ଥାପନ କରିଛି। ଦୁଇ ଗୋଟି ବହି ଆପଣଙ୍କର ନ୍ୟାୟ ଦର୍ଶନ ତ୍ରିନାଚିକେତକୁ ଯଦି ପାଠ କରିବେ ସହୃଦୟତାର ସହିତ, ମୋର ଶ୍ରମ ସାର୍ଥକ ହେବ ବୋଲିକି ମୁଁ ବିଚାର କରୁଛି। ଆଉ ମୁଁ ଅଧିକ ସମୟ ନେଉନି। ସମସ୍ତଙ୍କୁ ଧନ୍ୟବାଦ ଓ ନମସ୍ତେ ଜଣାଇ ମୋର ବିରାମ ଦେଉଛି।
ବହୁତ ବହୁତ ଧନ୍ୟବାଦ ଭାଇ। ବୃତ୍ତିରେ ସେ ଜଣେ ପଶୁ ଚିକିତ୍ସକ ହୋଇଥିଲେ ମଧ୍ୟ ଓଡ଼ିଶା ସରକାରଙ୍କର ପଶୁ ଚିକିତ୍ସା ପଶୁପାଳନ ବିଭାଗରେ ସେ କାର୍ଯ୍ୟ କରିଥିଲେ, ଅବସର ନେଇଛନ୍ତି, ଢେଙ୍କାନାଳରେ ରୁହନ୍ତି। ଯେତେବେଳେ ସେ ପାଠ ପଢ଼ୁଥିଲେ ଭେଟେନାରୀ କଲେଜରେ ଓଡ଼ିଶା ଭୁବନେଶ୍ୱରରେ, ସେ ସମୟରେ ସେ ଭୁବନେଶ୍ୱର ଆର୍ଯ୍ୟ ସମାଜରେ କିଛି ଦିନ ରହିବାର ସୁଯୋଗ ତାଙ୍କୁ ମିଳିଥିଲା ଏବଂ ସେଠାରେ ସେ ଇଞ୍ଜିନିୟର ପ୍ରିୟବ୍ରତ ଦାସଜୀଙ୍କ ସଂସ୍ପର୍ଶରେ, ଆମର ବ୍ରଜବନ୍ଧୁ ସାର୍, ବୀରେନ୍ଦ୍ର କର ସାର୍ଙ୍କ ସଂସ୍ପର୍ଶରେ ଆସି ଯେଉଁ ଜ୍ଞାନ ସେ ଆହରଣ କରିଥିଲେ, ସେ ଗୋଟିଏ ପରେ ଗୋଟିଏ ପୁସ୍ତକ ରଚନା କରି ଚାଲିଛନ୍ତି। ମୁଁ ନିଶ୍ଚିତ ଭାବରେ ତାଙ୍କୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛି ଯେ ସେ ଜୀବନରେ ଆହୁରି ଏଭଳି ଅନେକ ବୈଦିକ ସାହିତ୍ୟ ସୃଷ୍ଟି କରନ୍ତୁ ଏବଂ ଆର୍ଷ ସାହିତ୍ୟ ସମ୍ଭାରକୁ ଓଡ଼ିଆ ଭାଷାରେ ସମୃଦ୍ଧ କରନ୍ତୁ। ଦ୍ୱିତୀୟ, ଆମ ଗହଣରେ ଯାହାଙ୍କର ପୁସ୍ତକ ଆଜି ଉନ୍ମୋଚିତ ହେଲା, ଜୀବନ ସନ୍ଦେଶ, ଆମର ଗୀତା ଭଉଣୀ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ସେ 5 ମିନିଟ୍ ତାଙ୍କର ପୁସ୍ତକ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ।
ॐ ଶନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସ୍ୱୟଂ ରବି ସ୍ରବନ୍ତୁ ନଃ। ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2022 ଉତ୍ସବରେ ଆମ ଆର୍ଯ୍ୟ ସମାଜ ଆନୁକୂଲ୍ୟରେ ଆଜି ଯେଉଁ ବୈଦିକ ପୁସ୍ତକ ଉନ୍ମୋଚନ ସମାରୋହର ସଭାପତି ସୁଦକ୍ଷ ଅବସରପ୍ରାପ୍ତ ପ୍ରଫେସର ବିକାଶ ପଣ୍ଡା ମହୋଦୟ, ଯିଏକି ଅଧୁନା ଆମ ଆର୍ଯ୍ୟ ସମାଜର ସମ୍ପାଦକ ଭାବରେ କାର୍ଯ୍ୟରତ, ମଞ୍ଚାସୀନ ଆମର ମୁଖ୍ୟ ଅତିଥି ମହାନ ବ୍ୟକ୍ତିତ୍ୱ ମୂର୍ଦ୍ଧନ୍ୟ ବେଦବିତ୍ ପୂଜ୍ୟ ଗୁରୁଜୀ ଦେବବ୍ରତଜୀ ମହୋଦୟ, ଯାହାଙ୍କୁ ପାଇ ଆମେ ଆଜି ସୌଭାଗ୍ୟବାନ ଅନୁଭବ କରୁଛୁ। ସଙ୍ଗେ ସଙ୍ଗେ ମୁଁ ନିଜକୁ ମଧ୍ୟ ଧନ୍ୟ ମଣୁଛି। ତାଙ୍କର ଶରୀର ଅସୁସ୍ଥ ଥିଲେ ମଧ୍ୟ ସେ ଆମର ନିମନ୍ତ୍ରଣକୁ ପ୍ରତ୍ୟାଘାତ ନ କରି ଆମ ସହିତ ସାମିଲ ହୋଇଛନ୍ତି। ତାଙ୍କର ମୋର ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି। ଅନ୍ୟତମ ବର୍ଷିୟାନ ବ୍ୟକ୍ତିତ୍ୱ, ଆମ ରାଜ୍ୟ କାହିଁକି ସାରା ଭାରତ ବର୍ଷର ବେଦ ବିଦ୍ୱାନ, ପିତୃତୁଲ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରାଜ୍ଞ
ହାଇଟ୍ କମ୍ ହେଉଛି, ଧରିବା ପାଇଁ ପଡ଼ିବ।
ପୂଜ୍ୟ ଇଞ୍ଜିନିୟର ଡକ୍ଟର ପ୍ରିୟବ୍ରତ ଦାସ ମହୋଦୟ, ତାଙ୍କର ଧର୍ମପତ୍ନୀ ବୟୋଜ୍ୟେଷ୍ଠା ଆମର ପୂଜ୍ୟା, ଆମର ପ୍ରେରଣାଦାତ୍ରୀ ବେଦ ବିଦୁଷୀ ସ୍ୱର୍ଣ୍ଣଦେବୀ ମହୋଦୟା, ଆମ ଆର୍ଯ୍ୟ ସମାଜର ପୂର୍ବତନ ସମ୍ପାଦକ, ଯିଏକି ଆଜି ମୋ ବହିର ସମୀକ୍ଷକ ଅଛନ୍ତି, ସେ ମଧ୍ୟ ବହୁତ ପୁସ୍ତକର ରଚନା କରିଛନ୍ତି, ବୀରେନ୍ଦ୍ର କୁମାର ମହୋଦୟ, ଅନ୍ୟତମ ସମୀକ୍ଷକ ଶ୍ରୀଯୁକ୍ତ ବ୍ରଜବନ୍ଧୁ ପଣ୍ଡା ମହୋଦୟ, ଜଣେ ବେଦ ସ୍ୱାଧ୍ୟାୟର ସାଧନାରତ ସାଧକ, ଯାହାଙ୍କର ବୈଦିକ ବନ୍ଦନ ପୁସ୍ତକ ପଢ଼ି ବୈଦିକ ତତ୍ତ୍ୱର ବିଶେଷ ଜ୍ଞାନ ମୁଁ ଆହରଣ କରିପାରିଛି। ମୋ ପୁସ୍ତକର ପ୍ରକାଶକ ଶ୍ରୀଯୁକ୍ତ କାଳୀପଦ ପଣ୍ଡା ମହୋଦୟ, ଯିଏକି ଓଡ଼ିଶା ସାହିତ୍ୟ ଏକାଡେମୀର ଜଣେ ସଦସ୍ୟ, ଯାହାଙ୍କର ସୁବର୍ଣ୍ଣଶ୍ରୀ ପ୍ରକାଶନୀ ବାଲେଶ୍ୱରରେ ଅଛି, ସେ ମଧ୍ୟ ଅନେକ ପୁସ୍ତକ ରଚନା କରିଛନ୍ତି, ଜଣେ ସୁନାମଧନ୍ୟ ଲେଖକ ଭାବରେ ପରିଚିତ ଏବଂ ଅନେକ ପୁସ୍ତକର ପ୍ରକାଶନ କରି ଲେଖକ କବିମାନଙ୍କର ମନକୁ ଛୁଇଁ ପାରିଛନ୍ତି। ଆଉ ତାଙ୍କ ପାଖରେ ବସିଛନ୍ତି ଆମର ସୁରେନ୍ଦ୍ରନାଥ ଛୋଟରାୟ ମହୋଦୟ, ଯାହାଙ୍କର ପ୍ରତ୍ୟେକ ଦିନ ସେ ଯେଉଁ ସତ୍ ଶିକ୍ଷା ସବୁଦିନ ଆମେ ସକାଳୁ ସକାଳୁ ମୋବାଇଲରେ ପାଇଯାଉ ଏବଂ ତାକୁ ପଢ଼ି ଆମ ସାରା ଦିନର କାର୍ଯ୍ୟ ଆମ ପାଇଁ ସୁନ୍ଦର ହୋଇଉଠେ। ଆଉ ମୋ ସମ୍ମୁଖରେ ଆପଣମାନେ ବେଦପ୍ରେମୀ, ଜ୍ଞାନୀ, ଗୁଣୀ, ପୂଜ୍ୟା ମାତୃଶକ୍ତି ତଥା ସଜ୍ଜନ ବୃନ୍ଦ ସମସ୍ତଙ୍କୁ ମୋର ସାଦର ନମସ୍ତେ ଜଣାଉଛି। ମୁଁ ପ୍ରଥମେ ବହୁତ ଧନ୍ୟବାଦ ଦେବି ଶୁଭ୍ରାଂଶୁ ଭାଇଙ୍କୁ, ଯେ କି ମୋର ପୁସ୍ତକ ଉନ୍ମୋଚନର ସମସ୍ତ ପୂର୍ବ ପ୍ରସ୍ତୁତିକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏହାଛଡ଼ା ପୁସ୍ତକ ମେଳା କମିଟିର ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେ କି ଆଜି ଆମକୁ ଏହି ପ୍ଲାଟଫର୍ମର ସୁଯୋଗ ପ୍ରଦାନ କରିଛନ୍ତି। ଧନ୍ୟବାଦ ଦେବି ସେମାନଙ୍କୁ ଯେଉଁମାନେ କି ମୋ ପୁସ୍ତକକୁ ବିନା ଦ୍ୱିଧାରେ ପଢ଼ି ଏବଂ ସଂଶୋଧନ କରି ମୋତେ ବାଟ ବତେଇଛନ୍ତି। ସେ ହେଉଛନ୍ତି ମୀନାକ୍ଷୀ ମିଶ୍ର ମହୋଦୟା ଏବଂ ସସ୍ମିତା ଭଉଣୀ ଏବଂ ମୋର ଆଜିର ସମୀକ୍ଷକ ବୀରେନ୍ଦ୍ର ଭାଇନା ମହୋଦୟ। ଆପଣମାନେ ବିଭିନ୍ନ କର୍ମଜଞ୍ଜାଳରେ ରହି ମଧ୍ୟ ଏଠାରେ ଉପସ୍ଥିତ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଯେତେ ଧନ୍ୟବାଦ ଦେଲେ ବି ଯଥେଷ୍ଟ ହେବ ନାହିଁ ମଞ୍ଚାସୀନ ବୟୋଜ୍ୟେଷ୍ଠ ପ୍ରିୟବ୍ରତ ସାର୍, ମାତା ସ୍ୱର୍ଣ୍ଣଦେବୀ ଏବଂ ଗୁରୁଜୀ ମହୋଦୟଙ୍କୁ। ଏହି ବୟସରେ ସେ ଆମ ପାଖରେ ପହଞ୍ଚି ପାରିଛନ୍ତି। ତାଙ୍କର ଆଶୀର୍ବାଦ ଆମେ କାମନା କରୁଛୁ ଏବଂ ଆମକୁ ଉତ୍ସାହିତ କଲେ ଆମେ ଆହୁରି ଅଧିକ ଅଗ୍ରସର ହେଇପାରିବୁ ନିଶ୍ଚିତ ଭାବରେ। ମୋ ପୁସ୍ତକ ବାବଦରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ, ଖାଲି ପଦେଟେ କଥା ରଖିବି। ବୀରେନ୍ଦ୍ର ଭାଇନା ମୋ ପୁସ୍ତକର ସମୀକ୍ଷା କରିବେ। ମୋ ଠାରେ ବେଦର ଜ୍ଞାନ କିଛି ନାହିଁ। ବେଦ ଜ୍ଞାନ ସମୁଦ୍ରର ପରିସୀମାକୁ ମଧ୍ୟ ମୁଁ ଛୁଇଁ ପାରିନାହିଁ, ଯାଇ ବି ପାରିନାହିଁ ଏଯାବତ୍। କେବଳ ଆର୍ଯ୍ୟ ସମାଜକୁ ଆସି ଆସି ସେଠାରେ ସମସ୍ତ ବେଦ ବିଦ୍ୱାନଙ୍କ ବାଣୀ ଶୁଣି ଏବଂ ତାକୁ ମୁଁ କାର୍ଯ୍ୟରେ ଲଗାଇଛି ବୋଲି ଭାବୁଛି। ସେଥିପାଇଁ ଶ୍ରେୟ ଦେବି ଆପଣମାନଙ୍କୁ ଏବଂ ମଞ୍ଚାସୀନ ମୋର ଗୁରୁଜୀ ବନ୍ଧୁ। କଥାରେ ଅଛି, କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଲେଖକଟିଏ, କବିଟିଏ ବା ଲେଖକଟିଏ ସବୁବେଳେ ଚାହେଁ ପାଠକ ମନରେ ଆନନ୍ଦ ସୃଷ୍ଟି କରିବା ପାଇଁ। ମାତ୍ର ସେଥିପାଇଁ ସେ ବିଭିନ୍ନ କଳ୍ପନା ଜଳ୍ପନା ରୂପକ ରଚନା କରି ନିଜର ଲେଖାକୁ ଖୁବ୍ ସୁଦୃଢ଼, ସେଥିରେ ଆମର ଜୀବନ ଧନ୍ୟ ହୋଇଯାଏ ନାହିଁ। ନ୍ୟାୟକାରୀ ଈଶ୍ୱରଙ୍କର ଅପାର କରୁଣାରୁ ଆମେ ଯେଉଁ ଦୁର୍ଲଭ ଜୀବନ ମଣିଷ ଜନ୍ମ ପାଇଛୁ, ତାହାକୁ ଖାଇ ପିଇ ମୌଜ ମଜଲିସରେ ବିତେଇ ଦେଲେ ଜୀବନର ମୂଲ୍ୟ କିଛି ମିଳେ ନାହିଁ, ଜୀବନର ଉଦ୍ଦେଶ୍ୟ ଚରିତାର୍ଥ ହୁଏ ନାହିଁ। ଜୀବନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପରିବର୍ଦ୍ଧିତ। ଏହି ଅମୂଲ୍ୟ ଜୀବନକୁ ସୁଖ ଶାନ୍ତିରେ ବିତେଇବା ପାଇଁ, ଆମକୁ ମହା ଆନନ୍ଦ ପାଇବା ପାଇଁ, ମୋକ୍ଷ ପ୍ରାପ୍ତି ପାଇବା ପାଇଁ ଆମକୁ ବେଦାନୁକୂଳ ହେବା ଉଚିତ ଏବଂ ସେଇ ବେଦାନୁକୂଳ କର୍ମମାନ ସମ୍ପାଦନ କରିବା ଉଚିତ ବୋଲି ମୁଁ ଭାବେ। ତାହା କିପରି ସମ୍ଭବ ହୋଇପାରିବ, ସେହି ସନ୍ଦେଶ ମୋର ଏହି ପୁସ୍ତକ ଜୀବନ ସନ୍ଦେଶରେ କଳେବରରେ ରଚିତ ହୋଇଅଛି। ପ୍ରାପୟତୁ ଶ୍ରେଷ୍ଠତମାୟ କର୍ମଣି।
ଯଜୁର୍ବେଦର ପ୍ରଥମ ମନ୍ତ୍ରରେ ଅଛି, ଯାହା ଶ୍ରେଷ୍ଠ କର୍ମ, ଯାହା ଉଚିତ କର୍ମ ବା ଉତ୍ତମ କର୍ମ, ତାହାକୁ ସମ୍ପାଦନ କର। ପୁଣି ଶତପଥ ବ୍ରାହ୍ମଣରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଲେଖା ଅଛି, ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ, ଯଜ୍ଞ ହିଁ ଶ୍ରେଷ୍ଠ କର୍ମ। ଅଗ୍ନିହୋତ୍ରରେ କେବଳ ଯଜ୍ଞ ସୀମିତ ନୁହେଁ, ପ୍ରତ୍ୟେକ କର୍ମ ହିଁ ଯଜ୍ଞ, ପ୍ରତ୍ୟେକ ଭଲ କର୍ମ ହିଁ ଏକ ଏକ ଯଜ୍ଞ। ସୁତରାଂ ପଞ୍ଚମହାଯଜ୍ଞ, ଦିନଚର୍ଯ୍ୟା, ମାନବିକତା ଇତ୍ୟାଦି ସମ୍ବନ୍ଧରେ ଯାହା ଲେଖିଛି ତାହା କେତେ ଦୂର ଗ୍ରହଣୀୟ ଆପଣମାନେ ବିଚାର କରିବେ। ଶେଷରେ ମୋର ଏହି କାର୍ଯ୍ୟରେ ମୋତେ ମୋ ପରିବାରର ମୋର ଧର୍ମପତି, ମୋର ପୁତ୍ର ଆଉ ପୁତୁରା, ପୁତ୍ରବଧୂମାନେ ସମସ୍ତେ ସାହାଯ୍ୟ ଏବଂ ସହଯୋଗ କରିଥିବାରୁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସର୍ବୋପରି ଆପଣମାନେ ମଞ୍ଚାସୀନ ସମସ୍ତ ସଜ୍ଜନ ବୃନ୍ଦ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ତଥା ବହୁତ ବହୁତ ଧନ୍ୟବାଦ ଜଣାଇ ମୋର କଥାକୁ ଏତିକିରେ ବିରାମ ଦେଉଛି। ଇତି ଓମ୍ ସମ୍।
ବହୁତ ବହୁତ ଧନ୍ୟବାଦ। କବି ଗୀତାରାଣୀ ପୁରୀ ଜଣେ ଆଦର୍ଶ ଛାତ୍ରବତ୍ସଳା କୃତି ଶିକ୍ଷୟିତ୍ରୀ। ସେ ଜଣେ ଆଧ୍ୟାତ୍ମିକବାଦୀ, ସାହିତ୍ୟ ସାଧନାମୟ ସ୍ରଷ୍ଟା। ଆର୍ଯ୍ୟ ସମାଜ ଭୁବନେଶ୍ୱର ସହ ସେ ସକ୍ରିୟ ଭାବରେ ଜଡ଼ିତ। ତାଙ୍କ ଲିଖିତ ଲେଖାଗୁଡ଼ିକ ପାଠକମାନଙ୍କୁ ଛୁଇଁଥାଏ। ଯୋଗ ଶିକ୍ଷକ ରୂପେ ବାଲେଶ୍ୱର ଓ ସୋର, ଭୁବନେଶ୍ୱରରେ ଯୋଗ ଶିବିରମାନ ଯୋଗଦାନ କରି ଯୋଗ ଶିକ୍ଷା ଦେଉଥାନ୍ତି। ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମ ସମେତ ଫକୀରମୋହନ ସାହିତ୍ୟ ପରିଷଦ, ଯୁଗଶ୍ରୀ, ସୁବର୍ଣ୍ଣଶ୍ରୀ ପ୍ରତିଷ୍ଠାନ, ଗାଁ ମଜଲିସ ସାହିତ୍ୟ ସଂସଦ, ରାଧାନାଥ ପାଠାଗାର ଆଦି ଅନେକ ସାଂସ୍କୃତିକ ଅନୁଷ୍ଠାନ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ପୂର୍ଣ୍ଣତାର ପ୍ରତୀକ୍ଷାରେ କବିତା ସଂକଳନ ସହ ଟିକିଫୁଲ ନାମକ ଏକ ଶିଶୁ କବିତା ସମେତ ପିଲାଙ୍କ ପାଇଁ ସଂକ୍ଷିପ୍ତ ସତ୍ୟାର୍ଥ ପ୍ରକାଶର ପଦ୍ୟାନୁବାଦ ସେ କରିଛନ୍ତି। ଅଧୁନା ତାଙ୍କର ଆଉ ଏକ ନୂତନ ପୁସ୍ତକ ଜୀବନ ସନ୍ଦେଶ ଆଜି ପ୍ରକାଶ ପାଇଛି, ଯାହାକି ବୈଦିକ ଧର୍ମର ସନ୍ଦେଶ ମଣିଷର ଜୀବନଚର୍ଯ୍ୟାରେ ପ୍ରତିଫଳିତ ହୋଇପାରିବ, ତାହା ଏହି ପୁସ୍ତକର ବିଭିନ୍ନ ବିଷୟରେ ରଚିତ ହୋଇଅଛି। ଏଥିରେ ଥିବା ବିଷୟବସ୍ତୁ ଖୁବ୍ ଶିକ୍ଷଣୀୟ। ଦିନଚର୍ଯ୍ୟାଠାରୁ ଆରମ୍ଭ କରି ମାନବିକତା ଭଳି ବିବିଧ ବିଷୟକୁ ନେଇ ପରିପୃଷ୍ଟ ସଂକଳନଟି ସମସ୍ତଙ୍କ ପାଇଁ ସୁଖପାଠ୍ୟ ହେବ ବୋଲି ଆଶାବାଦୀ। ଧନ୍ୟବାଦ ଗୀତା ଭଉଣୀ, ଆପଣଙ୍କ ଲେଖନୀ ମୁନରୁ ଏଭଳି ଅନେକ ପୁସ୍ତକ ବାହାରୁ ଏବଂ ବୈଦିକ ସାହିତ୍ୟକୁ ଆହୁରି ସମୃଦ୍ଧ କରୁ, ଉଜ୍ଜୀବିତ କରୁ। ଏବଂ ବର୍ତ୍ତମାନ ଗୋଟିଏ ଘୋଷଣା କେବଳ କରିବା, ସାଧାରଣ ମଣିଷ ଯେଉଁମାନେ ବୁଲୁଛନ୍ତି, ପୁସ୍ତକ ପ୍ରେମୀମାନେ ଏଇ ପୁସ୍ତକ ମେଳାରେ, ଆପଣମାନଙ୍କ ପାଇଁ ଗୋଟିଏ ଅନୁରୋଧ। ଏଇ ଯେଉଁ ସୁଯୋଗଟି ଆଜି ଆର୍ଯ୍ୟ ସମାଜ ଆଣି ଦେଇଛି ଆପଣମାନଙ୍କୁ, ଏ ସୁଯୋଗଟିରୁ ବଞ୍ଚିତ ହୁଅନ୍ତୁ ନାହିଁ। ଏ ମଞ୍ଚ ଏକ ସାଧାରଣ ମଞ୍ଚ ନୁହେଁ, ଏକ ସାରସ୍ୱତ ମଞ୍ଚ କେବଳ ନୁହେଁ। ଏ ମଞ୍ଚ ଏଭଳି ଏକ ମଞ୍ଚ, ଯେଉଁ ମଞ୍ଚରେ ଏଭଳି ବ୍ୟକ୍ତିମାନେ ଆଜି ବସିଛନ୍ତି, ଯେଉଁମାନଙ୍କୁ ଦେଖିବାର ସୁଯୋଗ ମଧ୍ୟ ଆପଣମାନେ ପାଇବେ ନାହିଁ ଜୀବନରେ। ସେ ସୁଯୋଗରୁ ବଞ୍ଚିତ ହୁଅନ୍ତୁ ନାହିଁ। ଏବଂ ଆପଣମାନଙ୍କୁ ଅନୁରୋଧ ଯେ ଆର୍ଯ୍ୟ ସମାଜର ଯେଉଁ ଷ୍ଟଲଟି C2 7 number stall, ସେଇ ଷ୍ଟଲଟିକୁ ଆପଣମାନେ ଯାଆନ୍ତୁ। ଗୋଟିଏ ପୁସ୍ତକ ଆପଣମାନଙ୍କୁ ଅନୁରୋଧ କରିବି, ଯାହା ହେଉଛି ପ୍ରାତଃ ସ୍ମରଣୀୟ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଲିଖିତ ଏକ କ୍ରାନ୍ତିକାରୀ ଗ୍ରନ୍ଥ ସତ୍ୟାର୍ଥ ପ୍ରକାଶକୁ ଆପଣମାନେ ଗୋଟିଏ ଗୋଟିଏ ନେଇକି ଯାଆନ୍ତୁ ଘରକୁ। ଇଏ ଯେତେ ପୁସ୍ତକ ମେଳାରେ ପୁସ୍ତକ ଆପଣ ଦେଖୁଛନ୍ତି, ସେ ସମସ୍ତ ପୁସ୍ତକକୁ ପଛେ ନ ନିଅନ୍ତୁ, ଗୋଟିଏ ପୁସ୍ତକ ନିଅନ୍ତୁ ଯାହା ଜୀବନକୁ ପରିବର୍ତ୍ତନ କରିଦେବ, ତାହା ହେଉଛି ସତ୍ୟାର୍ଥ ପ୍ରକାଶ। ସେଇ ସତ୍ୟାର୍ଥ ପ୍ରକାଶକୁ ପଢ଼ି ବହୁ ବ୍ୟକ୍ତି ଏ ସମଗ୍ର ବିଶ୍ୱରେ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିଛି। ଯେଉଁମାନେ ଏଠି ମଞ୍ଚରେ ବସିଛନ୍ତି, ଯେଉଁମାନେ ମଞ୍ଚ ତଳରେ ବସିଛନ୍ତି, 14ଟି ସମୁଲ୍ଲାସ ତାଙ୍କ ଜୀବନକୁ ପରିବର୍ତ୍ତନ କରିଛି, ଯେଉଁଥିପାଇଁ ସେମାନେ ଆଜି ଏହି ଆର୍ଯ୍ୟ ସମାଜ ମଞ୍ଚରେ ବସିଛନ୍ତି। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ପୁସ୍ତକ ପ୍ରେମୀମାନଙ୍କୁ, ଯେଉଁମାନେ ଏଇ ଚତୁର୍ଦ୍ଦଶ ପୁସ୍ତକ ମେଳାରେ ବୁଲୁଛନ୍ତି, ବହି ଖୋଜୁଛନ୍ତି, ଖୋଜନ୍ତୁ ନାହିଁ, ଗୋଟିଏ ଷ୍ଟଲକୁ ଯାଆନ୍ତୁ ଏବଂ ସତ୍ୟାର୍ଥ ପ୍ରକାଶ ପୁସ୍ତକଟିକୁ ନେଇ ଘରକୁ ଯାଆନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଥିବା ଆଚାର୍ଯ୍ୟ ଡକ୍ଟର ଦେବବ୍ରତଜୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ 10 ମିନିଟ ରଖିବେ। ତାପରେ ଆମେ ପୁସ୍ତକ ସମ୍ପର୍କରେ ସମୀକ୍ଷା କରିବା। ଆଜ୍ଞା।
ଗୀତା ଯେଉଁ ବହିଟି ଲେଖିଛି, ମୁଁ ତାକୁ ଟିକେ ଆଖି ପକେଇ ସାରିଲିଣି। ଭଲ ବହି। କେତେକ ମନ୍ତ୍ରରେ ଟିକେ ଅଶୁଦ୍ଧି ରହିଯାଇଛି, ତାକୁ ଆପଣମାନେ ଶୁଦ୍ଧ କରି ତାକୁ ପଢ଼ିବେ, ବହୁତ ଭଲ ହେବ। ଆଉ ପ୍ରିୟ ରବୀନ୍ଦ୍ର ବାବୁ ଯେଉଁ ନଚିକେତା ଉପାଖ୍ୟାନ ଲେଖିଛନ୍ତି, ତ୍ରିନାଚିକେତ ଅଗ୍ନି, ଇଏ ଏକ ଅଳଙ୍କାରରେ ଅନେକ ଉପଦେଶ ଆଧାରରେ ଦିଆଯାଇଛି।
ନଚିକେତା ଦେଖିଛି ବାପା ଯୋଉ ବୁଢ଼ା ଗାଈମାନଙ୍କୁ ଦଉଛନ୍ତି ସେ କିଛି ଲାଭ ହବନି ଗ୍ରହୀତାର, ଓଲଟା ଦାନ ଗ୍ରହୀତାର ସେ ଅନ୍ନ ଭକ୍ଷଣ କରି ତାର କ୍ଷତି କରିବେ। ତ ଏଥିରେ ସମାଜକୁ ସନ୍ଦେଶ ଦେଲେ ଋଷି, ଯାହା ଦାନ କରିବେ ତା ଭଲ ଜିନିଷ ଦାନ କରିବେ, ଖୁଦ ମିଶା ଗୋଡ଼ି ମିଶା ଚାଉଳ ଦେବେ ନାହିଁ, ଯାହାକୁ ଖାଇକିରି ଭିକାରୀଟିର ପେଟ ଖରାପ ହବ। 3 ଦିନର ବାସି ପଖାଳ ଦେବେ ନାହିଁ ମା ମାନଙ୍କୁ। ମା ମାନେ ବେଶୀ ଧର୍ମପରାୟଣ, ତ ତାଙ୍କୁ ମୋର ସବୁ ଉପଦେଶ, ଯେତେବେଳେ ଦେବେ ଭଲ ଜିନିଷଟେ ଦେବେ ଯାହାଦ୍ୱାରା ସେ ଉପକୃତ ହେବ ଗ୍ରହୀତା। ପୁନଶ୍ଚ ରବୀନ୍ଦ୍ର ବାବୁ ଯେଉଁ କହିଲେ ଯମ ପାଖରେ ଯାଇ 3 ଦିନ ଉପାସ ରହିଛନ୍ତି କୁମାର। ତ ଯମ ଯେତେବେଳେ ଘରକୁ ଆସିଛନ୍ତି ତାଙ୍କ ପତ୍ନୀ କହିଛନ୍ତି, ହେ ବୈବସ୍ୱତ, ଜଣେ ଋଷି କୁମାର ଆମ ବାରଣ୍ଡାରେ 3 ଦିନ ହେଲା ବସିଛି, କିଛି ଅନ୍ନ ଜଳ ଗ୍ରହଣ କରୁନି କି ଅର୍ଘ୍ୟ ବି ଦେଲେ ଅର୍ଘ୍ୟ ଗ୍ରହଣ କରୁନି, ଏହା ଆମର ବଡ଼ ପାପ, ଚାଲ ଆମେ ତାକୁ ଆଗ ଅର୍ଘ୍ୟ ଦାନ କରିବା। ତ ଉଭୟ ପତି ପତ୍ନୀ ହର ବୈବସ୍ୱତୋ ଅର୍ଘମ, ଅର୍ଘ୍ୟ ନେଇକରି କୁମାରକୁ ଦେଇଛନ୍ତି। କୁମାର ଅର୍ଘ୍ୟ ପାଇଲା ପରେ ଯମ ପଚାରିଛନ୍ତି, ହେ କୁମାର, ତୁମେ ପ୍ରଥମ ଦିନ କ'ଣ ଖାଇଲ? ନା ହେ ଗୁରୁଦେବ, ଆପଣଙ୍କର ସମସ୍ତ ପଶୁକୁ ଖାଇଗଲି। ଏଥିରେ ସଂକେତ ଦିଆହେଇଛି, ଯେଉଁ ଗୃହସ୍ଥ ଘରେ ଅତିଥି ପ୍ରଥମ ଦିନ ଉପବାସ ରହିଯାଏ ତାର ପଶୁଧନ ନଷ୍ଟ ହେଇଯାଏ, ଗାଈ ଗୋରୁ ଯାହା ରଖିଥାଏ ସେ ନଷ୍ଟ ହୁଏ, ତାପରେ କ୍ଷତି ପହଞ୍ଚେ। ହେ କୁମାର, ତୁମେ ଦ୍ୱିତୀୟ ଦିନ କ'ଣ ଖାଇଲ? ନା ଆପଣଙ୍କ ପ୍ରଜାକୁ ଖାଇଗଲି। ଏଥିରେ ବୈଦିକ ସନ୍ଦେଶ ଦିଆଯାଇଛି, ଦ୍ୱିତୀୟ ଦିନ ଯାହା ଘରେ ଅତିଥି ଉପବାସ ରହିଯିବେ ତାଙ୍କର ସନ୍ତାନ ଉପରେ ହାନି ଆସିବ। ହେ କୁମାର, ତୁମେ ତୃତୀୟ ଦିନ କ'ଣ ଖାଇଲ? ନା ଆପଣଙ୍କର ହେ ଗୁରୁଦେବ, ଆପଣଙ୍କର ସମସ୍ତ ସୁକୃତକୁ ଖାଇଗଲି। ଏଥିରେ ସମାଜକୁ ସନ୍ଦେଶ ଦିଆଯାଇଛି ଯେ ଯେଉଁ ଗୃହସ୍ଥ ଘରେ ତୃତୀୟ ଦିନ ବି ଅତିଥି ଭୋଜନ ପାଏ ନାହିଁ ତାର ସମସ୍ତ ପୁଣ୍ୟଫଳ ନଷ୍ଟ ହେଇଯାଏ। ଏ ଉପନିଷଦରେ ଅନେକ ବୈଦିକ ସନ୍ଦେଶ ଦିଆହେଇଛି, ଖାଲି କଥା ହିସାବରେ ଆକୁ ପଢ଼ି ନେବେନି, ତାର ଗମ୍ଭୀର ଅଧ୍ୟୟନ କରିବେ। ତ ଆଉ ସୁନ୍ଦର ଜିନିଷ ନ୍ୟାୟ ଦର୍ଶନ ଗୋଟେ ଆରମ୍ଭ ହେଲେ। ନ୍ୟାୟ ଦର୍ଶନର ଉତ୍ପତ୍ତି ହେଲା ଯେତେବେଳେ ଆଚାର୍ଯ୍ୟ ବୃହସ୍ପତି ବିଭିନ୍ନ ବୈଦିକ କର୍ମକାଣ୍ଡରେ ବିଭତ୍ସ ଦୃଶ୍ୟକୁ ଦେଖି ନରବଳି, ପଶୁବଳି, ଯଜମାନ ପତ୍ରୀକୁ ଘୋଡ଼ା ପାଖରେ ଶୋଇବା, ଏସବୁ ଯେଉଁ କୁତ୍ସିତ କର୍ମ ଏସବୁ ଦେଖି ସେ ପ୍ରଥମେ ବିପ୍ଳବ ଆରମ୍ଭ କଲେ ଯେ ଆତ୍ମା ପରମାତ୍ମା ଏସବୁ ମିଥ୍ୟା, ଇଏ କିଛି ନାହିଁ, ସ୍ୱର୍ଗ ନର୍କ କିଛି ନାହିଁ, ଆଉ ଖାଅ ପିଅ ମୌଜ କର। ତାଙ୍କର ଶିଷ୍ୟ ହେଲେ ଚାରବାକ। ଚାରବାକ ଗୁରୁଙ୍କର ବିଚାରଧାରାକୁ ବହୁତ ଆଗକୁ ବଢ଼େଇଲେ। ଚାରବାକ ଦର୍ଶନ ଚୌଖମ୍ବାରୁ ମିଳୁଛି, ଆପଣମାନେ ଆଣି ପଢ଼ିବେ, ସେ ବି ବିସ୍ତୃତ ବ୍ୟାଖ୍ୟା ତା ଦେହରେ ଅଛି, ଅନେକ ଭଲ ଜିନିଷ ତା ଦେହରେ ଅଛି। ତ ଏଇ ଚାରବାକ ବିଚାରଧାରା ଯେତେବେଳେ ବଢ଼ି ବଢ଼ି ଚାଲିଲା, ତାପରେ ଲୋକାୟତ ଦର୍ଶନର ସୃଷ୍ଟି ହେଇଗଲା। ଲୋକାୟତ ଦର୍ଶନ ଅର୍ଥ ଏ ସଂସାର ସବୁ କିଛି, ଆଉ କିଛି ନାହିଁ।
ଆତ୍ମା, ପରମାତ୍ମା, ସ୍ୱର୍ଗ ଆଦି ନାହିଁ। ତ ଏ ସମସ୍ତର ଉତ୍ତର ଦେବାକୁ ନ୍ୟାୟଶାସ୍ତ୍ର ଗୌତମ ଲେଖିଲେ। ଯେଉଁ ଛଅ ଦର୍ଶନ ଲେଖାଗଲା, ଛଅ ଦର୍ଶନକୁ ତିନୋଟି ତନ୍ତ୍ରରେ ବିଭକ୍ତ କରାଯାଏ। ତନ୍ତ୍ର ବୋଇଲେ ଶାସ୍ତ୍ର। ବୈଶେଷିକ ଦର୍ଶନ ହେଉଛି ପଦାର୍ଥ ବିଦ୍ୟା। ସେଥିରେ ସୃଷ୍ଟି କ'ଣ, ଈଶ୍ୱର କ'ଣ, ଆତ୍ମା କ'ଣ, ଏ ପଦାର୍ଥ ଗୁଡ଼ିକର ବର୍ଣ୍ଣନା କରାଯାଇଛି। ଦ୍ରବ୍ୟ କ'ଣ, ଗୁଣ କର୍ମ, ଏସବୁର ବର୍ଣ୍ଣନା କରାଯାଇଛି। ତ ପଦାର୍ଥକୁ ପ୍ରମାଣ ଦ୍ୱାରା ସିଦ୍ଧ କରାଯିବ। ମୁଁ କହିବି ମୁଁ ଜଳ ଉପରେ ବସିଛି, ଆପଣମାନେ ମାନିନେବେନି। ଏ ଚେୟାରଟିକୁ ଯଦି ମୁଁ ଜଳର ଲକ୍ଷଣ ସହିତ ମିଶେଇବି, ତାହେଲେ ଆପଣ ମାନିବେ। ତ ପ୍ରତ୍ୟେକ ପଦାର୍ଥକୁ ପ୍ରମାଣ ଦ୍ୱାରା ସିଦ୍ଧ କରାଯାଏ। ସେ ପ୍ରମାଣ ବିଦ୍ୟା ହେଉଛି ନ୍ୟାୟଶାସ୍ତ୍ର। ତ ନ୍ୟାୟ ବୈଶେଷିକକୁ ଗୋଟିଏ ସମାନ ତନ୍ତ୍ର ଗ୍ରୁପ କରାଯାଇଛି। ପ୍ରକୃତି ପୁରୁଷ ବିଦ୍ୟା ହେଉଛି ସାଂଖ୍ୟ ଦର୍ଶନ କପିଳଙ୍କର। ପ୍ରକୃତି କ'ଣ, ପୁରୁଷ କ'ଣ? ତ ପ୍ରକୃତି ପୁରୁଷକୁ ଧ୍ୟାନ କରିବା ପାଇଁ, ତାକୁ ଅନୁଭବ କରିବା ପାଇଁ ଯୋଗ ଦର୍ଶନର ସୃଷ୍ଟି। ତ ଉଭୟଙ୍କର ଲିଙ୍କ ଥିବାରୁ ଇଏ ଗୋଟିଏ ସମାନ ତନ୍ତ୍ର, ଯୋଗ ଆଉ ସାଂଖ୍ୟ। ବ୍ୟାସଙ୍କ ଶିଷ୍ୟ ଲେଖିଲେ ମୀମାଂସା ଦର୍ଶନ। ସେଥିରେ ଅନେକ କର୍ମକାଣ୍ଡର ବ୍ୟାଖ୍ୟା କରାଯାଇଛି। ଦର୍ଶ, ପୌର୍ଣ୍ଣମାସ, ବାଜପେୟ, ସୌତ୍ରାମଣୀ ଆଦି ଅନେକ ଯଜ୍ଞର, 24ଟି ଶ୍ରୌତ ଯଜ୍ଞର ବ୍ୟାଖ୍ୟା କରାଯାଇଛି। ତ ତାଙ୍କର ଗୁରୁ ହେଉଛନ୍ତି ବ୍ୟାସ। ଏହି ଯଜ୍ଞ ଯାଗ ପ୍ରାୟଶ୍ଚିତ ଦ୍ୱାରା, କର୍ମ ଦ୍ୱାରା ଆତ୍ମା ଶୁଦ୍ଧ ହେଇଗଲା ପରେ ବ୍ରହ୍ମ ଜ୍ଞାନର ଉଦୟ ହୁଏ। ତେଣୁ ବ୍ରହ୍ମଶାସ୍ତ୍ର ଲେଖିଲେ ବ୍ୟାସ। ତ ଏଇ ଉଭୟଙ୍କର ଲିଙ୍କ ଥିବାରୁ ଇଏ ଗୋଟେ ସମାନ ତନ୍ତ୍ର, ମୀମାଂସା ଏବଂ ବ୍ରହ୍ମସୂତ୍ର। ତ ନ୍ୟାୟ ଦର୍ଶନ ବିଶେଷ କରି ବୌଦ୍ଧମାନଙ୍କର ଉତ୍ତର ଦେବା ପାଇଁ ବେଶୀ ଚେଷ୍ଟା କରାଯାଇଛି। ବୌଦ୍ଧମାନେ ଆତ୍ମାକୁ ଅସ୍ୱୀକାର କଲେ, କ୍ଷଣିକବାଦକୁ ସୃଷ୍ଟି କରିଦେଲେ। ବୌଦ୍ଧ ଦର୍ଶନରେ କୁହାଗଲା ଦୀପ, ତେଲ, ତୁଳା, ତା ଦେହରେ ଅଗ୍ନି ସଂଯୋଗ କଲେ ଯେଉଁ ଶିଖା ଉଠେ, ଆମେ ଦେଖୁ ଦୀପଟି ଜଳୁଛି, କିନ୍ତୁ ତା ଦେହରେ ଅନେକ ତୈଜସ ପରମାଣୁ ଅଛି। ସେମିତି ଏ ଶରୀର ଭିତରେ ଅନେକ ପାର୍ଥିବ ପରମାଣୁ ଦ୍ୱାରା ଏ ଶରୀର ଗଠନ, ଆତ୍ମା କିଛି ନାହିଁ। ତାର ଉତ୍ତର ଦେବାକୁ ଚେଷ୍ଟା କଲେ ଗୌତମଜୀ। ସେ କେବଳ ଆତ୍ମାର ଲକ୍ଷଣ କରିଦେଲେ, ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ପ୍ରୟତ୍ନ, ଜ୍ଞାନାନି ଆତ୍ମନି ଲିଙ୍ଗ। ପରବର୍ତ୍ତୀ ବୌଦ୍ଧମାନେ ତାପରେ ପ୍ରହାର, ତଟସ୍ଥ ଲକ୍ଷଣ। ତ ଇଏ ଆତ୍ମାର ସ୍ୱରୂପ ଲକ୍ଷଣ କ'ଣ? ତାପରେ ନ୍ୟାୟ ଦର୍ଶନ ଉପରେ ମିଥିଳାରୁ ବଡ଼ ବଡ଼ ଆଚାର୍ଯ୍ୟମାନେ ବ୍ୟାଖ୍ୟା କଲେ। ଗଙ୍ଗେଶ ଉପାଧ୍ୟାୟ ତତ୍ତ୍ୱ ଚିନ୍ତାମଣି ଲେଖିଲେ। ବେଙ୍ଗଲରୁ ବିଶ୍ୱନାଥ ତର୍କ ପଞ୍ଚାନନ ନ୍ୟାୟ ସିଦ୍ଧାନ୍ତ ମୁକ୍ତାବଳୀ ଲେଖିଲେ। ଉମେଶ ମିଶ୍ର ନ୍ୟାୟ ତତ୍ତ୍ୱ ବିବେକ ଲେଖିଲେ। ପାର୍ଥସାରଥି ମିଶ୍ର ନ୍ୟାୟରତ୍ନ ମାଳା ଲେଖିଲେ। ବାଚସ୍ପତି ମିଶ୍ର ତତ୍ତ୍ୱବିନ୍ଦୁ ଲେଖିଲେ ନ୍ୟାୟ ଉପରେ। ସେଥିରେ ପରବର୍ତ୍ତୀ ନୈୟାୟିକମାନେ ଆତ୍ମାର ଲକ୍ଷଣ କରିଦେଲେ ଜ୍ଞାନାଧିକରଣମ ଆତ୍ମା। ଉଷା ନମିତା ଆଦି ସବୁ ପଢ଼ିଛନ୍ତି, ମୁଁ ପଢ଼େଇଛି। ଜ୍ଞାନାଧିକରଣମ ଆତ୍ମା, ଜ୍ଞାନ ଯାହାକୁ ଆଶ୍ରୟ କରି ରହେ ସେ ହେଉଛି ଆତ୍ମା।
ଜ୍ଞାନ କେବେ ଜଡ଼କୁ ଆଶ୍ରୟ କରି ରହିବନି। ତ ଆତ୍ମା ହିଁ ଚେତନ ତତ୍ତ୍ୱ, ଯାହାକୁ ଜ୍ଞାନ ଆଶ୍ରୟ କରି ରହେ। ଜ୍ଞାନ ଯେହେତୁ ଗୁଣ, ଗୁଣ ସବୁବେଳେ ଗୋଟେ ଗୁଣୀକୁ ଆଶ୍ରୟ କରିବ। ଯେମିତି ମୋର କପଡ଼ାର ରଙ୍ଗ ହେଉଛି ଲାଲ, ଲାଲ ଗୋଟେ ଗୁଣ, ଇଏ ସୂତାକୁ ଆଶ୍ରୟ କରିଛି। ଗୁଣ କେବେ ସ୍ୱତନ୍ତ୍ର ରହିପାରିବନି, ସେ କାହାକୁ ଆଶ୍ରୟ କରି ରହିବ, ଦ୍ରବ୍ୟକୁ ଆଶ୍ରୟ କରି ରହିବ। ତ ଜ୍ଞାନ ହେଉଛି ଗୋଟେ ଗୁଣ। ତ ଜ୍ଞାନର ଆଶ୍ରୟସ୍ଥଳ ହେଉଛି ଆତ୍ମା, ଯାହାକୁ ସେ ଆଶ୍ରୟ କରେ ସେ ହେଉଛି ଆତ୍ମା। ତ ବୌଦ୍ଧମାନଙ୍କର ପାଟି ବନ୍ଦ ହେଇଗଲା। ପୁଣି ଅନେକ ବୌଦ୍ଧ ଦିଙ୍ଗନାଗାଦି ବୌଦ୍ଧ ଆଚାର୍ଯ୍ୟମାନେ ପୁଣି ପ୍ରହାର କଲେ ବୈଦିକ ସିଦ୍ଧାନ୍ତ ଉପରେ। କହିଲେ ହଁ ହେଲା, ଆତ୍ମାର ଲକ୍ଷଣକୁ ଆମେ ସ୍ୱୀକାର କଲୁ, ଆଉ ବ୍ରହ୍ମ ତୁମେ ତ କହୁଛ ବ୍ରହ୍ମ, ବ୍ରହ୍ମଙ୍କର ଲକ୍ଷଣ କ'ଣ? ତୁମେ ଈଶ୍ୱରଙ୍କୁ ବ୍ରହ୍ମ ମାନୁଛ, ବ୍ରହ୍ମଙ୍କ ଲକ୍ଷଣ କ'ଣ? ତ ନୈୟାୟିକମାନେ ଉପନିଷଦର ବାକ୍ୟ କହିଲେ, ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ସତ୍ୟ, ଜ୍ଞାନ, ଅନନ୍ତ ହେଉଛନ୍ତି ବ୍ରହ୍ମ। ପୁଣି ବୌଦ୍ଧମାନେ ପ୍ରହାର କଲେ, କହିଲେ ଏ ତ ସବୁ ଗୁଡ଼ିକ ହେଉଛି ଆଡଜେକ୍ଟିଭ, ଇଏ ସବୁ ଗୁଡ଼ିକ ହେଉଛି, ଇଏ ତ ନାଉନ ଆଧାରରେ କେହି ନାହିଁ, ତୁମେ ବ୍ରହ୍ମକୁ କେମିତି ସିଦ୍ଧ କରିବ? ସବୁଗୁଡ଼ା ତ ବିଶେଷଣ। ତୁମ ଭାଷାରେ ବ୍ରହ୍ମ ହେଉଛନ୍ତି ନିର୍ବିଶେଷ, ତ ନିର୍ବିଶେଷର ବିଶେଷଣ କିପରି ଆସିବ? ତ ତାର ଉତ୍ତର ଦେଲେ ବନାରସର ମଧୁସୂଦନ ସରସ୍ୱତୀ, ବହୁତ ପ୍ରକାଣ୍ଡ ବଡ଼ ବେଦ ଦର୍ଶନର ବିଦ୍ୱାନ ଥିଲେ ମଧ୍ୟ ଶତାବ୍ଦୀରେ। ସେ ତାର ଉତ୍ତର ଦେଲେ, ମହାଭାଷ୍ୟର ଆଧାରରେ ତାର ଉତ୍ତର ଦେଲେ। କହିଲେ ଯେଉଁଠାରେ ଅନେକ ବିଶେଷଣ ଥାଏ, ବିଶେଷ୍ୟର ବୋଲେ ନାଉନର ସତ୍ତା ନଥାଏ, ସେଠି ପ୍ରତ୍ୟେକ ହେଉଛନ୍ତି ବିଶେଷ୍ୟ, ପ୍ରତ୍ୟେକ ହେଉଛନ୍ତି ବିଶେଷଣ। ତାକୁ ସେ ବ୍ୟାଖ୍ୟା କଲେ, କହିଲେ ଯଦି ଆମେ ସତ୍ୟକୁ ବିଶେଷ୍ୟ ମାନିନେବା, ଆଉ ତିନିଟା ତାର ବିଶେଷଣ ହେଇଯିବେ। ସତ୍ୟ କିଏ ନା ଯିଏ ଅନନ୍ତ, ସତ୍ୟର ଅନ୍ତ ନାହିଁ। ସତ୍ୟ କିଏ? ଯିଏ ଜ୍ଞାନ ସ୍ୱରୂପ। ସତ୍ୟ କିଏ? ଯିଏ ବିରାଟ ବ୍ରହ୍ମ ସ୍ୱରୂପ। ଏ ତିନିଟା ତାର ବିଶେଷଣ ହେଇଯିବେ। ଯଦି ଆମେ ଜ୍ଞାନକୁ ମାନିଲେ ବିଶେଷ୍ୟ, ତାହେଲେ ଏ ତିନିଟା ହେଇଯିବେ ବିଶେଷଣ। ଜ୍ଞାନ କିଏ? ଜ୍ଞାନ ହେଉଛି ସତ୍ୟ, ଜ୍ଞାନରେ ମିଥ୍ୟାତ୍ୱ ନାହିଁ। ଜ୍ଞାନ ଅନନ୍ତ, ଜ୍ଞାନର ସୀମା ନାହିଁ। ଜ୍ଞାନ ବିରାଟ, ଜ୍ଞାନ ହେଉଛି ବ୍ରହ୍ମ। ଯଦି ଆମେ ଅନନ୍ତକୁ ବିଶେଷ୍ୟ ମାନିବା, ନାଉନ ମାନିନେବା, ଏ ତିନିଟା ତାର ବିଶେଷଣ ହେଇଯିବେ। ଅନନ୍ତ କିଏ ନା ଯିଏ ସତ୍ୟ। ଅନନ୍ତ କିଏ ନା ଯିଏ ଜ୍ଞାନ। ଜ୍ଞାନ ହିଁ ଅନନ୍ତ, ସତ୍ୟ ହିଁ ଅନନ୍ତ, ବ୍ରହ୍ମ ହିଁ ଅନନ୍ତ। ଯଦି ବ୍ରହ୍ମକୁ ଆମେ ବିଶେଷ୍ୟ ମାନିବା, ତାହେଲେ ଏ ତିନିଟା ତାର ବିଶେଷଣ ହେବେ। ବ୍ରହ୍ମ କିଏ ନା ଯିଏ ସତ୍ୟ ସ୍ୱରୂପ। ବ୍ରହ୍ମ କିଏ ନା ଯିଏ ଜ୍ଞାନ ସ୍ୱରୂପ। ବ୍ରହ୍ମ କିଏ? ଯାହା ଅନନ୍ତ, ଯାହାର ସୀମା ନାହିଁ, ସେ ହେଉଛନ୍ତି ବ୍ରହ୍ମ। ଏଇଭଳି ଭାବରେ ବୌଦ୍ଧମାନଙ୍କର ମୁହଁ ବନ୍ଦ ହେଲା। ଏସବୁ ବହୁତ ଅତି କଠିନ ଗ୍ରନ୍ଥ ସବୁ ଭାରତୀୟ ଦର୍ଶନରେ ଅଛି, ତାକୁ ଆପଣମାନେ ଧୀରେ ଧୀରେ ପଢ଼ିବେ, ଜାଣିବେ। ତ ଆଜି ଆମର ରବୀନ୍ଦ୍ର ବାବୁ ଆଉ ଝିଅ ଗୀତା ଏସବୁ ଯେଉଁ ବହି ଲେଖିଛନ୍ତି ତାକୁ ଆପଣମାନେ ପଢ଼ିବେ, ବହୁତ ଭଲ ଭଲ ବହି। ଆଉ ବିକାଶ ବାବୁ ତାର ସଞ୍ଚାଳନ କରୁছে, ତାଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ବେଶୀ ସମୟ ମୁଁ କହିପାରେ ନା, ଏତିକି କହି ବିରାମ ନେଉଛି। ଓମ୍ ସମ୍।
ବହୁତ ବହୁତ ଧନ୍ୟବାଦ ଆଚାର୍ଯ୍ୟ ଡକ୍ଟର ଦେବବ୍ରତଜୀଙ୍କୁ। ଏ ମଞ୍ଚର ଶୋଭାକୁ ସେ ଆଜି ବୃଦ୍ଧି କରାଇଛନ୍ତି ତାଙ୍କର ଉପସ୍ଥିତି, ତାଙ୍କର ବକ୍ତବ୍ୟ। ମୁଁ ଅନେକ ଜାଗାରେ ତାଙ୍କର ପ୍ରବଚନ ଶୁଣିବାର ସୁଯୋଗ ପାଇଛି। ମୁଁ ଆରମ୍ଭରୁ ଆପଣଙ୍କୁ ତାଙ୍କ ସମ୍ପର୍କରେ ସୂଚନା ଦେଉଥିଲି ଯେ ସେ ଯେତେବେଳେ କୁହନ୍ତି, ନିଶ୍ଚିତ ଭାବରେ ଆପଣ ଭାବିବେ ଗୋଟେ ଇଣ୍ଟରନ୍ୟାସନାଲ ବା ଗୋଟେ ଆନ୍ତର୍ଜାତିକ ସେମିନାରରେ ସେ କହୁଛନ୍ତି ବା ୱାର୍କସପ୍ରେ କହୁଛନ୍ତି। ତାଙ୍କ ପ୍ରବଚନ ଶୁଣିବା ପାଇଁ ଆମକୁ ସେଇ ଲେବୁଲକୁ ଯିବାକୁ ପଡ଼ିବ।
ଗଭୀର ଅଧ୍ୟୟନ ତାଙ୍କର ରହିଛି। ଯେତେବେଳେ ଆପଣ ଦେଖୁଥିଲେ ଉଦାହରଣ ଭାବରେ ସେ ନ୍ୟାୟଶାସ୍ତ୍ର ସମ୍ପର୍କରେ ଯେତେଗୁଡ଼ିଏ ଗ୍ରନ୍ଥର ସୂଚନା ସେ ଦେଲେ, ତାଙ୍କ ଲେଖକ ନାଁ କହିଲେ, ମୁଁ ଭାବୁଛି ଏ ବୟସରେ ଆମ ଦ୍ୱାରା ତାହା ସମ୍ଭବ ନୁହେଁ, କିନ୍ତୁ ଭଗବାନ ତାଙ୍କୁ ଏଭଳି ଆଶୀର୍ବାଦ ଦେଇଛନ୍ତି ଯେ ତାହା ସମ୍ଭବ ହୋଇପାରିଛି। ଅନେକ ଅନେକ ଅଶେଷ ଅଶେଷ ଧନ୍ୟବାଦ ଆଚାର୍ଯ୍ୟଙ୍କୁ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ଆମ ଆର୍ଯ୍ୟ ସମାଜର ପୂଜ୍ୟ ସଭାପତି ମହୋଦୟ ଇଞ୍ଜିନିୟର ପ୍ରିୟବ୍ରତ ଦାସଜୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଯାହାଙ୍କ ଯେଉଁ ବଟବୃକ୍ଷଟି ସେ ରୋପଣ କରିଥିଲେ ଭୁବନେଶ୍ୱର ରାଜଧାନୀରେ, ତାହା ଆଜି ଏଭଳି ଭାବରେ ପଲ୍ଲବିତ ହେଇଛି, ଯାହାର ସୂଚନା ଆପଣମାନେ ଦେଖୁଥିବେ। ଆଗରେ ଯେଉଁମାନେ ବସିଛନ୍ତି, ଅନେକ ଶାଖା ପ୍ରଶାଖା ମେଲେଇକି ସେ ବସିଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ 10 ମିନିଟ୍ ରଖନ୍ତୁ।
ଟିକେ ଏକ ମିନିଟ୍। ଆମର ପ୍ରିୟବ୍ରତ ବସିଛନ୍ତି। ମୁଁ ଯେତେବେଳେ କଲେଜରେ ରେଭେନ୍ସାରେ ପଢ଼ୁଥିଲି, ସେତେବେଳେ ମୁଁ ନାସ୍ତିକ ହେଇଯାଇଥିଲି। ସେତେବେଳେ ମୋର ଧାରଣା ଥିଲା, ଆରେ ଜର୍ମାନ, ଇଂଲଣ୍ଡ, ଆମେରିକାର ଲୋକ ତ ଲକ୍ଷ୍ମୀ ପୂଜା କରୁନାହାନ୍ତି, କିନ୍ତୁ ସେମାନେ ସବୁ ଯାଇ ବଡ଼ ଧନୀ। ଆମେ ମାଣ ବସେଇ ବସେଇ ଖାଇବାକୁ ପାଉନୁ। ସେମାନେ ତ ସରସ୍ୱତୀ ପାଖରେ ନଡ଼ିଆ ବାଡ଼ଉନାହାନ୍ତି, ସେମାନେ ସବୁ ସାଇଣ୍ଟିଷ୍ଟ ସେଠି। ଆମେ ତ ସରସ୍ୱତୀ ପାଖରେ ନଡ଼ିଆ ବାଡ଼େଇବା ବାଡ଼େଇବା ଫେଲ୍। ତ ସେତେବେଳେ ମୋର ନାସ୍ତିକତା ଆସିଯାଇଥିଲା। ତାପରେ ଆର୍ଯ୍ୟ ସମାଜରେ କେମିତି ସୁଯୋଗ ପାଇଲି, ମୁଁ ମିଶିଲି। ସେତେବେଳେ ପ୍ରିୟବ୍ରତଙ୍କ ବହି, ସରଳ ଓଡ଼ିଆ ବହି ପଢ଼ିକିରି ମୋର ଟିକେ ପରିବର୍ତ୍ତନ ହେଲା। ତାପରେ ପରେ ମୁଁ ତ ଦର୍ଶନ ଶାସ୍ତ୍ରକୁ, ବେଦ ଦର୍ଶନକୁ ଚାଲିଗଲି। ଆଉ ବିକାଶ ବାବୁ କହୁଥିଲେ, ମାଣିକମରା ଆଶ୍ରମଟି ଢେଙ୍କାନାଳ ଜିଲ୍ଲାରେ ଅନୁଗୁଳ ପାଖ, ତାଳଚେରକୁ ପାଖ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ। ସେଠି ସରସ୍ୱତୀ ପୂଜାରେ 3 ଦିନ ଆମର ଶିବିର ହୁଏ, ଆଉ ଆପଣମାନେ ଆସିବେ। ଆଉ ସେ ଆଶ୍ରମର ଏକ ବିଶେଷତା, ଇନକମ୍ ଟ୍ୟାକ୍ସ ଚୋରି ପୁଞ୍ଜିପତିମାନଙ୍କ ଧନରେ ସେ ଆଶ୍ରମ ହେଇନାହିଁ। କେବଳ ମୋର ପେନସନ୍ ପଇସା ଏବଂ ମୋର ଛାତ୍ରମାନେ, ଆମର ଉଷା, ନମିତା, ବାଲ୍ମୀକି ବାବୁ ଆଦି, ଏଇମାନେ ଗୁରୁ ହିସାବରେ ମାନିଛନ୍ତି, ଯାହା ସମର୍ପଣ କରନ୍ତି ସେଇଥିରେ ସେ ଆଶ୍ରମ ଚାଲେ। କୌଣସି ବ୍ୟବସାୟର ପଇସା, କୌଣସି ଚାନ୍ଦା ଚିଠା କରାଯାଏ ନାହିଁ। ତାର ଅନ୍ନ ଅତି ଶୁଦ୍ଧ। ଆପଣମାନେ ମାସ ମାସ ରହିପାରିବେ ସେଠି, ସାଧନା ତପସ୍ୟା କରିପାରିବେ। ସମସ୍ତଙ୍କୁ ମୋର ଆମନ୍ତ୍ରଣ ସେଠିକୁ।
ଆଚାର୍ଯ୍ୟ ଦେବବ୍ରତଙ୍କୁ ଦେଖିବା ପାଇଁ ମୁଁ ଏଠି ଆସିଥିଲି। ମୋର ଆୟୁ ସମସ୍ତଙ୍କଠାରୁ ବେଶୀ। ବହୁତ ବର୍ଷ ହେଲା ମୁଁ ଯେତେବେଳେ ଇଞ୍ଜିନିୟରିଂ କଲେଜରେ ପଢ଼ିଲି, ଯେତେବେଳେ ଆସିଲି ବେଦ ମନୁଷ୍ୟକୃତକ ଲେଖିଲି। ବେଦ ମନୁଷ୍ୟକୃତକ ପରେ ଧୀରେ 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 41 ଖଣ୍ଡ ପୁସ୍ତକ ଲେଖିଲି। ଦେଶ ବିଦେଶ ବୁଲିଲି। ବର୍ତ୍ତମାନ ମୋତେ 90 ବର୍ଷ ଛୁଇଁଲାଣି। ମୋତେ ବିକାଶ କହିବାରୁ ମୁଁ ଏଠି ଆସିଲି। ଆଉ ଏ ବିଷୟରେ ଆଉ ଦେଖିବାର ଇଚ୍ଛା ଥିଲା ଦେବବ୍ରତଙ୍କୁ। ସମସ୍ତଙ୍କୁ ଧନ୍ୟବାଦ। ହଁ, ନାଇଁ, ମୁଁ ଆଉ କିଛି କହିବି, ଏଇଟା କହିବି। ନାଇଁ, ଏ ବିକାଶ, ଏ ଯୋଉ ପୁରୀ ଯୋଉ ଲେଖିଛନ୍ତି ଗୋଟେ ଭକ୍ତ ପାଇଁ ପ୍ରଭୁ ସୁଲଭ।
ମାଇକଟା ଦିଅନ୍ତୁ, ମାଇକଟା।
ହଁ?
ମାଇକଟା ଦିଅନ୍ତୁ, ମାଇକ୍।
ଭକ୍ତ ପାଇଁ ପ୍ରଭୁ ସୁଲଭ ଅଟନ୍ତି। ଗୋଟେ ବେଦ, ଋଗ୍ବେଦର ମନ୍ତ୍ର ଅଛି, ମଣ୍ଡଳ 10, ସୂକ୍ତ 23, ମନ୍ତ୍ର 9, ଭରେସ୍ୱେନ୍ଦ୍ରଂ ସୁହବଂ ହବାମହେଂ ଅହୋମୁଚಂ ସୁକୃତಂ ଦୈବ୍ୟಂ ଜନମ ଅଗ୍ନିଂ ମିତ୍ରଂ ବରୁଣଂ ସାତୟ ଭଗଂ ଦ୍ୟାବା ପୃଥିବୀ ମରୁତ ସ୍ୱସ୍ତୟ। ଭରେଷୁ ମାନେ ଜୀବନର ସଂଘର୍ଷ ବେଳାରେ ଇନ୍ଦ୍ରମ ସର୍ବଶକ୍ତିମାନ ପରମାତ୍ମାଙ୍କୁ ହବାମହେ ସ୍ମରଣ କରୁ, ପ୍ରାର୍ଥନା କରୁ, କାରଣ ସେ ସୁହବମ ସହଜରେ ଡକାଯାଇପାରନ୍ତି। ସେ ଅହୋମୁଚମ ଦୁଃଖହର୍ତ୍ତା, ସୁକୃତମ ଶ୍ରେଷ୍ଠ କର୍ମ ଗୁଡ଼ିକର ବିଧାତା, ଭଗମ ସ୍ମରଣୀୟ, ଦୈବ୍ୟମ ଜନମ ଦିବ୍ୟାତ୍ମା, ତାହାଙ୍କୁ ସାତୟ ସ୍ୱସ୍ତୟ ଉତ୍ତମ ଗୁଣ ଓ କଲ୍ୟାଣ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁ। ତାଙ୍କ କୃପାରୁ ଦ୍ୟାବା ପୃଥିବୀ ମରୁତ, ଦ୍ୟୁଲୋକ, ପୃଥିବୀ ଲୋକ ଓ ଆକାଶସ୍ଥ ଦିବ୍ୟ ଶକ୍ତିମାନେ ଆମର କଲ୍ୟାଣକାରୀ ସିଦ୍ଧ ହୁଅନ୍ତି। ଅର୍ଥ ହେଉଛି ପରମାତ୍ମାଙ୍କର ଅନେକ ନାମ ମଧ୍ୟରେ ଅଗ୍ନି ଓ ଇନ୍ଦ୍ର ଏଇ ଦୁଇଟି ନାମ ବିଶେଷ ଭାବରେ କଥିତ ହେଇଛି। ଆପଣ ପଢ଼ିବେ ଦେଖିବେ, ଅଗ୍ନି ସେ ମାର୍ଗଦର୍ଶକ ହେବାରୁ ତାଙ୍କ କାରଣରୁ ଅଗ୍ନି ସେ ପରମ ଐଶ୍ୱର୍ଯ୍ୟ ସମ୍ପନ୍ନ, ତେଣୁ ଇନ୍ଦ୍ର। ପାଶ୍ଚାତ୍ୟ ଲେଖକମାନେ ଏହି ରହସ୍ୟ ବୁଝି ନପାରି ଲେଖିଛନ୍ତି ଯେ ବେଦ ମୁଖ୍ୟତଃ ଦୁଇଟି ଈଶ୍ୱରଙ୍କ ବର୍ଣ୍ଣନା କରିଛନ୍ତି, ସେ ହେଉଛନ୍ତି ଅଗ୍ନି ଆଉ ଇନ୍ଦ୍ର।
ବେଦର ଭାଷ୍ୟକର୍ତ୍ତା ମହର୍ଷି ଦୟାନନ୍ଦ ସରସ୍ୱତୀ ତାଙ୍କର ଅମର ଗ୍ରନ୍ଥ ସତ୍ୟାର୍ଥ ପ୍ରକାଶର ପ୍ରଥମ ସମୁଲ୍ଲାସରେ ଲେଖିଛନ୍ତି, ପରମାତ୍ମାଙ୍କର ନିଜ ନାମ ଓମ୍। ଯୋଗ ଦର୍ଶନରେ ଉଲ୍ଲେଖ ଅଛି ତ ସେ ନାମ ପ୍ରଣବ, ଅର୍ଥାତ୍ ପ୍ରଭୁଙ୍କର ନିଜ ନାମ ପ୍ରଣବ ବା ଓମ୍। ପରନ୍ତୁ ତାଙ୍କର ଗୁଣ ଅସଂଖ୍ୟ, ତେଣୁ ଗୁଣ ଦୃଷ୍ଟିରୁ ତାଙ୍କର ନାମ ଅସଂଖ୍ୟ। ଅସଂଖ୍ୟ ନାମ ମଧ୍ୟରୁ ମହର୍ଷି କେତୋଟି ନାମରେ ବ୍ୟାଖ୍ୟା କରିଛନ୍ତି, ଯେପରି ସ୍ୱପ୍ରକାଶ ହେବା କାରଣରୁ ସେ ଅଗ୍ନି, ପରମ ଐଶ୍ୱର୍ଯ୍ୟ ହେବା ସାଧୁ ସେ ଇନ୍ଦ୍ର ଇତ୍ୟାଦି। ପାଠକମାନେ ସତ୍ୟାର୍ଥ ପ୍ରକାଶର ସେ ଅଧ୍ୟାୟକୁ ଅନୁଧ୍ୟାନ କରି ବୁଝିପାରିବେ ଯେ ପରମାତ୍ମା ଏକ, ପରନ୍ତୁ ତାଙ୍କ ନାମ ଅନେକ। ଏହି ବେଦମନ୍ତ୍ରରେ ଐଶ୍ୱର୍ଯ୍ୟଶାଳୀ ପରମାତ୍ମା ବା ଇନ୍ଦ୍ରଙ୍କର 8ଟି ବିଶେଷଣ ଉଲ୍ଲେଖ କରାଯାଇଛି। ସୁହବଂ ଅହୋମୁଚଂ ସୁକୃତಂ ଦୈବ୍ୟಂ ଜନମ ଅଗ୍ନିଂ ମିତ୍ରଂ ବରୁଣಂ ଭଗମ। ଏହି ଗୁଣଗୁଡ଼ିକୁ ମନେ ପକାଇ ଉପାସକମାନେ ତାଙ୍କୁ ହବାମହେ ପ୍ରାର୍ଥନା କରନ୍ତି। କେତେବେଳେ? ଭରେଷୁ, ଆମ ଜୀବନ ସଂଗ୍ରାମର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାର୍ଥନା କରନ୍ତି। କାହିଁକି? ଉତ୍ତମ ଗୁଣ ସୁଖ ପ୍ରାପ୍ତି ନିମନ୍ତେ ସାତ ସ୍ୱସ୍ତେ। ବର୍ତ୍ତମାନ ଇନ୍ଦ୍ର ପରମାତ୍ମାଙ୍କର ସେଇ 7ଟି ଗୁଣର ବ୍ୟାଖ୍ୟା କରିବା। ସୁହବମ, ସେ ସହଜରେ ଓ ସୁଲଭରେ ମିଳନ୍ତି। ତାଙ୍କୁ ପାଇବା ନିମନ୍ତେ ଦୂର ଦୂରାନ୍ତରୁ ଯାତ୍ରା କରିବାର ଆବଶ୍ୟକତା ରହେ ନାହିଁ। ସେ ଅନ୍ତର୍ଯାମୀ, ଆମ ହୃଦୟ ମନ୍ଦିରରେ ସହଜରେ ଦର୍ଶନ ଦିଅନ୍ତି। ଅଜ୍ଞ ଲୋକେ ତାଙ୍କର ଆଶୀର୍ବାଦ ପାଇବା ପାଇଁ ମଠ, ମନ୍ଦିର, ମସଜିଦ, ଗିର୍ଜା ଆଦି ସ୍ଥଳରେ ଘୁରି ବୁଲୁଥାନ୍ତି, ଗଙ୍ଗା ସ୍ନାନ ଆଦି ତୀର୍ଥଯାତ୍ରା କରନ୍ତି। ଏପରି ଲୋକେ ପ୍ରଭୁବାଣୀ ଏହି ବେଦମନ୍ତ୍ରକୁ ପଢ଼ି ନ ତଦନୁସାରେ ଆଚରଣ କରିବା ବିଧେୟ। ମନୁଷ୍ୟର ସଂଗ୍ରାମ ଦୁଇ ପ୍ରକାର, ଗୋଟିଏ ବାହାରର ଶତ୍ରୁ ସହିତ ଓ ଅନ୍ୟଟି ଭିତର ଶତ୍ରୁ ସହିତ। ବାହାର ଶତ୍ରୁକୁ ପରାଜିତ କରିବା ସମ୍ଭବ ଓ ସହଜ, ପରନ୍ତୁ ଭିତର ଶତ୍ରୁକୁ ଅଧିକ ମାରାତ୍ମକ। ଭିତର ଶତ୍ରୁ ଆକସ୍ମିକ ଭାବରେ ଆମକୁ ଆକ୍ରମଣ କରନ୍ତି, ତେଣୁ ଅଧିକ ବିପଜ୍ଜନକ। ସେଗୁଡ଼ିକ ହେଉଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ବେଦମନ୍ତ୍ର କହନ୍ତି, କୌଣସି କର୍ମ କରିବା ବେଳେ ମନରେ ସନ୍ଦେହ ଜାତ ହେବା ସମୟରେ ଅନ୍ତରାତ୍ମା ନିର୍ଦ୍ଦେଶ ଅନୁସରଣ କାମ କର। ଜୀବାତ୍ମା ମଧ୍ୟରେ ପରମାତ୍ମା ବିରାଜମାନ, କାରଣ ସେ ସର୍ବବ୍ୟାପୀ। ଯେକୌଣସି କର୍ମ କରିବା ସମୟରେ ହୃଦୟ ମଧ୍ୟରୁ ପରମାତ୍ମାଙ୍କୁ ନିର୍ଦ୍ଦେଶ ଆସେ, ସାବଧାନ, ବୁଝି ବିଚାରି କର୍ମ କର। ଅହୋମୋଚମ, ଅହର ଅର୍ଥ ପାପ। ସେ ଇନ୍ଦ୍ର ପରମାତ୍ମା ଆମକୁ ପାପ କର୍ମରୁ ନିବୃତ୍ତ କରନ୍ତି। ଯେତେବେଳେ ସାଧୁ ସନ୍ତମାନେ କୌଣସି କର୍ମରେ ଜଟିଳତା ଅନୁଭବ କରନ୍ତି ଥିବା ସମୟରେ ପରମାତ୍ମା ଧ୍ୟାନ କରନ୍ତି, ପ୍ରଭୁ କେତୋଟି ଠିକ୍ ରାସ୍ତା ଆମେ ବୁଝିପାରୁନାହୁଁ, ଆମକୁ ସେଇ ରାସ୍ତା ବତାଇ ଦିଅନ୍ତୁ। ଯଦି ଭକ୍ତର ନିବେଦନରେ ସ୍ପର୍ଶ ନଥାଏ, ସ୍ୱାର୍ଥ ନଥାଏ ଓ ସେ ସମ୍ପୂର୍ଣ୍ଣ ସମର୍ପିତ ଭାବନାରେ ବ୍ୟାକୁଳ ହୋଇ ପ୍ରାର୍ଥନା କରେ, ସେତେବେଳେ ତାହାକୁ ପ୍ରଭୁ ତାହାକୁ ଠିକ୍ ମାର୍ଗରେ ଯିବା ପାଇଁ ମାର୍ଗଦର୍ଶନ କରାନ୍ତି। ତାହା ପାପ ମୋଚକ ଇନ୍ଦ୍ର ପରମାତ୍ମାଙ୍କର କୃପା ଅଟେ। ଦେଖାଯାଏ ଯେ କେତେକ ଭକ୍ତ କୃତ୍ରିମ ପ୍ରାର୍ଥନା କରନ୍ତି, ସେଭଳି ପ୍ରାର୍ଥନା ଉପେକ୍ଷିତ ହୁଏ। ମନରେ ଅହଙ୍କାର ଜାତ ହେବା ହେତୁ ମନୁଷ୍ୟ ପାପ କରେ, କର୍ମରେ ଲିପ୍ତ ରହେ। ଯେ ପରମ ଐଶ୍ୱର୍ଯ୍ୟଶାଳୀ ପ୍ରଭୁଙ୍କୁ ପ୍ରାର୍ଥନା କରେ, ତାର ଅହଙ୍କାର ଦୂର ହୁଏ। ତୃତୀୟ କୁହାହେଇଛି ସୁକୃତମ, ସେ ପ୍ରଭୁ ସୁକୃତ ଅଟନ୍ତି, ତାଙ୍କ ସୃଷ୍ଟିରେ କିଞ୍ଚିତ ମାତ୍ର ବିକୃତି ନଥାଏ। ଶାସ୍ତ୍ର କହନ୍ତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦମ୍, ଅର୍ଥାତ୍ ପରମାତ୍ମା ପରିପୂର୍ଣ୍ଣ, କାରଣ ତାଙ୍କର ସୃଷ୍ଟି ପରିପୂର୍ଣ୍ଣ। ଉଦାହରଣ ସ୍ୱରୂପ ଆମର ଶରୀର ଗଠନରେ କିଛି ଅପୂର୍ଣ୍ଣତା ନାହିଁ। ଆତ୍ମା, ବୁଦ୍ଧି, ମନ ଓ ଦେହ ଏହି ମହାନ ଦାନକୁ ସ୍ମରଣ କରି ମନୁଷ୍ୟ ବିସ୍ମିତ ହୁଏ। ଅସୀମ ଆକାଶର ଅଗଣିତ ତେଜସ୍କ୍ରିୟ ପିଣ୍ଡ ଘୁରୁଛନ୍ତି, ପରନ୍ତୁ କୌଣସି ସ୍ଥଳରେ ସଂଘର୍ଷ ଓ ବିସ୍ଫୋରଣ ଘଟୁନାହିଁ। ଦିନ ରାତି କ୍ରମରେ ଅବକାଶ ରହୁନାହିଁ। ଗୋଟିଏ କ୍ଷୁଦ୍ର କୀଟଠାରେ ମଧ୍ୟ ଶରୀର ରଚନା ପରିପୂର୍ଣ୍ଣ। ମନୁଷ୍ୟ ତିଆରି ପ୍ରତ୍ୟେକ ପଦାର୍ଥ ଅପୂର୍ଣ୍ଣ। ଆଜିର ଟେଲିଭିଜନ, କମ୍ପ୍ୟୁଟର କାଲିକି ପୁରୁଣା ହୋଇଯାଉଛି, ନୂଆ ନୂଆ ଉଦ୍ଭାବନ ହେଉଛି। ପରମେଶ୍ୱରଙ୍କ ନିର୍ମିତ ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷଲତା ସୃଷ୍ଟି ଆରମ୍ଭରୁ ସମାନ ଅଛନ୍ତି। ମନୁଷ୍ୟ ମନୁଷ୍ୟକୁ ଜନ୍ମ ଦେଉଛି, ଗାଈ ଗାଈକୁ ଜନ୍ମ ଦେଉଛି, କାକୁଡ଼ି ଗଛରୁ କାକୁଡ଼ି, ଲେମ୍ବୁ ଗଛରୁ ଲେମ୍ବୁ, ଅନ୍ୟ ଫଳ ହୁଏ ନାହିଁ। ପରମେଶ୍ୱର ତିଆରି ମନୁଷ୍ୟ, ପଶୁ, ପକ୍ଷୀ ନିଜ ସତ୍ୟ ନିଜର ସମାନ ମନୁଷ୍ୟ ପଶୁ ପକ୍ଷୀକୁ ଜନ୍ମ ଦିଅନ୍ତି। ତାପରେ କୁହାହେଇଛି ଦୈବ୍ୟମ ଜନମ ଦେବଦାନାଥ। ହଁ, ସରିଲା ମନ୍ତ୍ର ଅଧା ହେଇଗଲା। ତାହାର ବହୁଗୁଣ ଅର୍ଥ ସୂର୍ଯ୍ୟଙ୍କର ଆଲୋକ ନିମନ୍ତେ ଦେବାକୁ ପଡ଼ନ୍ତା, ତାହା ହେଉନାହିଁ। ଆମର ସୁଖ ନିମନ୍ତେ ଦେହରେ ଖଞ୍ଜା ଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅତ୍ୟନ୍ତ ମୂଲ୍ୟବାନ, ପରନ୍ତୁ ସେମାନେ ସେସବୁ ପାଇଁ ଆମକୁ ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ମନୁଷ୍ୟର କର୍ମ କିନ୍ତୁ ପାଇଁ ଯେଉଁ ଫଳ ପରମେଶ୍ୱର ଦିଅନ୍ତି ତାହା ନିର୍ଭୁଲ, ପରନ୍ତୁ କୌଣସି ସାଂସାରିକ ନ୍ୟାୟାଧୀଶ ସେପରି ନ୍ୟାୟ ଦେଇପାରନ୍ତି ନାହିଁ। ତେଣୁ ପ୍ରଭୁ ହିଁ ଦୈବ୍ୟଜନ ଅଟନ୍ତି। ପରମାତ୍ମା ନିର୍ମିତ ପ୍ରତ୍ୟେକ ପଦାର୍ଥ ଦିବ୍ୟ ଅଟେ। ସେ ତିଆରି କରିଥିବା ସୂର୍ଯ୍ୟ ଚନ୍ଦ୍ର ଠାରୁ ଉତ୍କୃଷ୍ଟ ସୂର୍ଯ୍ୟ ଚନ୍ଦ୍ର କେହି ତିଆରି କରିପାରେ ନାହିଁ। ତେଣୁ ତାଙ୍କର ଯୋଜନାରେ ତିଆରି ହୋଇଥିବା ପ୍ରତ୍ୟେକ ପଦାର୍ଥର ଦିବ୍ୟତା ଥାଏ।
5, ଅଗ୍ନି। ଅଗ୍ନି ବେଦର ଏକ ପ୍ରିୟ ଶବ୍ଦ। ଏହାର ଅର୍ଥ କେବଳ ଭୌତିକ ନିଆଁ ନୁହେଁ। ଋଗ୍ବେଦର ପ୍ରଥମ ମନ୍ତ୍ରରେ ଅଗ୍ନି ମୀଡ଼େ, ଅର୍ଥାତ୍ ମୁଁ ସୃଷ୍ଟିର ଗ୍ରହଣୀୟ ନେତାଙ୍କୁ ସ୍ମରଣ କରୁଅଛି। ସାମବେଦର ପ୍ରଥମ ମନ୍ତ୍ର ହେଉଛି ଅଗ୍ନ ଆହ୍ୟାଇ ବିତ, ହେ ମାର୍ଗଦର୍ଶକ ପ୍ରଭୁ, ଆମ ହୃଦୟର ଅନ୍ଧକାର ଦୂର କରିବା ପାଇଁ ଆମ ଭିତରୁ ପ୍ରେରଣା ଦିଅ। ବେଦ କହନ୍ତି ଉଦ୍ୟାନଂ ତେ ପୁରୁଷ ନାବଜାନଂ, ହେ ମନୁଷ୍ୟ ଆଗକୁ ବଡ଼, ପଛୁଆ ହୁଅ ନାହିଁ। ବୃକ୍ଷ ଆଲୋକ ଦିଗକୁ ବୃଦ୍ଧି ପାଏ। ମନୁଷ୍ୟ ଜ୍ଞାନାଲୋକ ପାଇବା ପାଇଁ ଇନ୍ଦ୍ର ଭଗବାନଙ୍କର ଅଗ୍ନି ସ୍ୱରୂପ ମନେ ପକାଏ। ଶେଷରେ ପରମାତ୍ମାଙ୍କ ମିତ୍ରଙ୍କୁ କୁହାଯାଇଛି। ଇନ୍ଦ୍ର ଭଗବାନ ଆମମାନଙ୍କର ପ୍ରାଣଦାତା ମିତ୍ର ଅଟନ୍ତି। ତାଙ୍କର ପ୍ରେରଣାରେ ମନୁଷ୍ୟ ସତ୍ପଥରେ ଯାଏ। ଶାସ୍ତ୍ର କହନ୍ତି ଯେ ଆମମାନଙ୍କୁ ବିପଦ ସମ୍ପଦ ସବୁବେଳେ ସହାୟକ ହୁଅନ୍ତି, ସେ ମିତ୍ର ଅଟନ୍ତି। ସାଂସାରିକ ମିତ୍ର ବେଳେବେଳେ ଧୋକା ଦିଅନ୍ତି, ସବୁବେଳେ ମିତ୍ର ହୋଇ ରହନ୍ତି ନାହିଁ। ଶେଷରେ କୁହାଯାଇଛି ବରୁଣମ। ବେଦରେ ବରୁଣ ଶବ୍ଦର ଅର୍ଥ ନ୍ୟାୟକାରୀ ଓ ଶାନ୍ତି ପ୍ରଦାତା ଶାସକ। ପରମାତ୍ମା ମନୁଷ୍ୟକୁ ସକଳ ପ୍ରକାର ସନ୍ତାପରୁ ଉଦ୍ଧାର କରନ୍ତି, ମସ୍ତକର ଭ୍ରାନ୍ତି, ହୃଦୟର ଭୟ ଦୂର କରନ୍ତି। ବରୁଣ ବାନ୍ଧି ଦିଅନ୍ତି ଓ ମୁକ୍ତ କରାନ୍ତି। ପ୍ରଭୁଙ୍କର ପାଖରେ ଉଭୟ ଶକ୍ତି ରହିଛି। ଇନ୍ଦ୍ର ଭଗବାନ ନ୍ୟାୟକାରୀ, ଶାନ୍ତିଦାତା ଶାସକ ଅଟନ୍ତି। ପ୍ରତ୍ୟେକ ଜୀବର ପ୍ରତ୍ୟେକ ପ୍ରାଣୀର କର୍ମ ପାଇଁ ଯଥାର୍ଥ ତାଙ୍କ ପ୍ରଦାନ କରନ୍ତି। ସୁକୃତମ ଏଭଳି ମନ୍ତ୍ର ବହୁତ ଟିକେ ଅଛି, ମୁଁ ବହୁତ ମନ୍ତ୍ର ଜାଣିଥିବେ ତ ମୁଁ ଆପଣମାନଙ୍କୁ ସବୁ ଧନ୍ୟବାଦ କରୁଛି। ସୁବ୍ରତ ସିଧାଂଶୁ ଆରମ୍ଭ କଲେ, ବିକାଶ ବାବୁ।
ଗୋଟେ ସେକେଣ୍ଡ, ହେଡ୍ ଗୋଟେ ସେକେଣ୍ଡ, ମୁଁ କହୁଛି। ଆମର ମାନନୀୟ ଦେବବ୍ରତଜୀଙ୍କୁ ମୁଁ ବହୁତ ବହୁତ ଆଶୀର୍ବାଦ ଦେଉଛି ଓ ଶ୍ରଦ୍ଧା ଭକ୍ତି ଜଣାଉଛି। ଯେହେତୁ ସିଏ ଯେତେବେଳେ +2 ପଢ଼ୁଥିଲେ, ରାଉରକେଲା ଆର୍ଯ୍ୟ ସମାଜର ଗୋଟେ ଉତ୍ସବ ହେଉଥିଲା। ରାଉରକେଲା ଆର୍ଯ୍ୟ ସମାଜ ନାହିଁ, ରାଉରକେଲାରେ ଗୋଟେ ଉତ୍ସବ ହେଉଥିଲା, ସେତେବେଳେ ସାର୍ଙ୍କୁ ନିମନ୍ତ୍ରିତ କରିଥିଲେ। ସେଇ ସମୟରେ ସେତେବେଳେ ତାଙ୍କ ନାଁ ଦେବବ୍ରତ ଥିଲା। ସିଏ ଯାଇଥିଲେ ଆଉ ଆମ ସହିତ ମିଶିଲେ। ସେତେବେଳେ ସେ +2 ପଢ଼ୁଥିଲେ। ଆମ ସହିତ ଆସି କଥାବାର୍ତ୍ତା ହେଲେ। ତାପରେ ଆମେ ତାଙ୍କୁ ଆର୍ଯ୍ୟ ସେ ବହୁତ ପ୍ରବଚନ ଶୁଣି, ସାର୍ଙ୍କ ପ୍ରବଚନ ଶୁଣି ସେ ବହୁତ ପ୍ରଭାବିତ ହେଲେ। ଆଉ ମୁଁ ଆର୍ଯ୍ୟ ସମାଜୀ ହେବା ପାଇଁ ଚାହୁଁଛି, କ'ଣ କଲେ ହେବ? ସେତେବେଳେ ସେ ତାଙ୍କୁ ଉପଦେଶ ଦେଲେ, ବେଦବ୍ୟାସ ଗୁରୁକୁଳରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। ତ ସେତେବେଳେ ଠାରୁ ଆମେ ତାଙ୍କୁ ଚିହ୍ନିଛୁ। ସେ ପୂର୍ବରୁ ମୋର ମନେ ପଡ଼ୁଛି, ସେ ଯୁବକ ଅବସ୍ଥାରେ ଆମ ପାଖକୁ ଆସିଥିଲେ। ଆଉ ତାଙ୍କର ପ୍ରଭାବ ଭିତରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜ ସେଠି ଗୁରୁକୁଳରେ ରହିଥିଲେ। ଆଉ ଯେତେବେଳେ ବ୍ରହ୍ମାନନ୍ଦ ସରସ୍ୱତୀଜୀଙ୍କର ଗୁରୁକୁଳ ଉତ୍ସବ ହେଉଥିଲା, ଆମେ ସବୁବେଳେ ଯାଉଥିଲୁ, ତାଙ୍କ ସହିତ ଦେଖା କରୁଥିଲୁ। ଆଉ ତାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଆମର ପୂଜ୍ୟ ସଭାପତି ମହୋଦୟଙ୍କୁ। ବୟସାଧିକ୍ୟ ସତ୍ତ୍ୱେ ମଧ୍ୟ ତାଙ୍କର ଉତ୍ସାହ ଆପଣ ଦେଖୁଥିବେ। ଏବେ ମଧ୍ୟ ଏତେ ସମୟ ରହି ସେ 90 ବର୍ଷରେ ପଦାର୍ପଣ କଲେଣି, ତଥାପି ରହି ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ଯାହା ସେ କରିଯାଇଛନ୍ତି ବୈଦିକ ଧର୍ମର ପ୍ରଚାର ପ୍ରସାର ପାଇଁ, ଯେଉଁ ବହି ଗୁଡ଼ିକ ସେ ଲେଖିଦେଇ ଯାଇଛନ୍ତି, ମୁଁ ଭାବୁଛି ଚିରକାଳ ଧରି ଯେପର୍ଯ୍ୟନ୍ତ ଓଡ଼ିଆ ଭାଷା ବଞ୍ଚିଛି, ନିଶ୍ଚିତ ଭାବରେ ବୈଦିକ ଧର୍ମର ପ୍ରଚାର ପ୍ରସାରରେ ପ୍ରିୟବ୍ରତ ଦାସ ସେତେଦିନ ପର୍ଯ୍ୟନ୍ତ ବଞ୍ଚି ରହିବେ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ଭାଷା ସାହିତ୍ୟ ବଞ୍ଚିଛି। ତେଣୁ ଏଭଳି ଜଣେ ମହାନ ମନୀଷୀ, ଯାହାଙ୍କର ଅବଦାନ ଅତୁଳନୀୟ ଓଡ଼ିଶାରେ ବୈଦିକ ଧର୍ମର ପ୍ରଚାର ପ୍ରସାର ପାଇଁ, ଯାହା ଆଚାର୍ଯ୍ୟଜୀ କହୁଥିଲେ ଯେ ସେ ମଧ୍ୟ ତାଙ୍କର ବହି ପଢ଼ି ପ୍ରେରଣା ପାଇଥିଲେ। ତେଣୁ ଅସଂଖ୍ୟ ଲୋକ ଓଡ଼ିଶାର ଗାଁ ଗହଳିରେ ଅସଂଖ୍ୟ ଲୋକ କେବଳ ସେଇ ଓଡ଼ିଆ ପୁସ୍ତକ ଗୁଡ଼ିକ ଯାହା ସେ ଲେଖିଦେଇ ଯାଇଛନ୍ତି ଇଞ୍ଜିନିୟର ପ୍ରିୟବ୍ରତ ଦାସଜୀ, ତାକୁ ହିଁ ପଢ଼ି ଆଜି କେତେ ଯେ ଲୋକ ଆର୍ଯ୍ୟ ସମାଜରେ ବା ବୈଦିକ ଧର୍ମରେ ବା ବୈଦିକ ସଂସ୍କୃତିରେ ଦୀକ୍ଷିତ ହେଇଛନ୍ତି ତାର କଳନା ନାହିଁ। ତେଣୁ ନିଶ୍ଚିନ୍ତ ଭାବେ ସେ ଅମର ହେଇ ରହିବେ ଓଡ଼ିଶାରେ। ବର୍ତ୍ତମାନ ମୁଁ ନୃସିଂହ ଭାଇକି ଅନୁରୋଧ କରୁଛି ଗୋଟେ ଭଜନ ପରିବେଷଣ କରିବା ପାଇଁ। ବହୁତ ସମୟ ଧରି ଆପଣମାନେ ଶୁଣିଲେଣି, ତେଣୁ ଗୋଟିଏ ବ୍ରେକ୍ ଦେବା, ନୃସିଂହ ଭାଇଠୁ ଭଜନଟିଏ ଶୁଣିବା। ତାପରେ ଆମର ଯେଉଁ ପ୍ରକାଶକ ମହୋଦୟ ସେ ତାଙ୍କର ପୁସ୍ତକ ଦୋକାନ ଯିବେ, ଷ୍ଟଲଟିକୁ ସେ ଖୋଲି ଦେଇକି ଆସିଛନ୍ତି ଆମ ପାଇଁ, ତାଙ୍କ ନିକଟରେ ମୁଁ କ୍ଷମା ମାଗୁଛି। ଏ ଭଜନ ପରେ ସେ ନିଶ୍ଚିତ ଭାବେ ତାଙ୍କୁ ସୁଯୋଗ ଦେବା, ସେ 5 ମିନିଟ୍ କହିବେ, ତାପରେ ବ୍ରଜବନ୍ଧୁ ବାବୁ, ବୀରେନ୍ଦ୍ର କର ମହୋଦୟଙ୍କଠାରୁ ଆମେ ଶୁଣିବା। ଗୋଟିଏ ଦିନ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଆସିଛନ୍ତି ଆମର ଆର୍ଯ୍ୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଅନୁରୋଧ ବିନମ୍ର ଭାବରେ, ଏ ମଞ୍ଚ ମିଳିଛି, କାଲି ଏ ମଞ୍ଚ ମିଳିବ ନାହିଁ। ଆପଣ ଭାବୁଛନ୍ତି ସେ ଯେଉଁ ଲୋକମାନେ ବୁଲୁଛନ୍ତି ପୁସ୍ତକ ପ୍ରେମୀମାନେ, ସେମାନେ ଯେ ଶୁଣୁନାହାନ୍ତି ତା ନୁହେଁ, କେହି ନା କେହି ଶୁଣୁଛନ୍ତି ଆମ କଥାକୁ। ତେଣୁ ଆଉ କିଛି ସମୟ ରୁହନ୍ତୁ, 6ଟା 6:10ରେ ଆମେ ସାରିଦେବା ଏ ପ୍ରୋଗ୍ରାମକୁ।
ମଞ୍ଚାସୀନ ବିଦ୍ୱତ୍ ମଣ୍ଡଳୀ, ଉପସ୍ଥିତ ବେଦପ୍ରେମୀ ସଜ୍ଜନ, ମାତୃଶକ୍ତି, ମୋର ସମସ୍ତଙ୍କୁ ସାଦର ନମସ୍ତେ। ମୁଁ ପୂଜ୍ୟ ପ୍ରିୟବ୍ରତ ସାରଙ୍କର ଗୋଟେ ଭଜନ, ଲିଖିତ ଭଜନ, ବର୍ତ୍ତମାନ ତାଙ୍କର ବହି ଆର୍ଯ୍ୟ ଭର୍ଜନାଞ୍ଜଳି, ସେଥିରୁ ଗୋଟେ ଗାଇବି, ଆପଣମାନେ ଶୁଣିବେ। ଭଜନଟି ଈଶ୍ୱରଙ୍କର ସର୍ବବ୍ୟାପକତା ଉପରେ ନିର୍ଭର କରେ, ଆପଣ ସେଥିରୁ ଅନୁଭବ କରିବେ। ଯେ ଦିଗେ ଅନାଏ ତହିଁ ଦେଖେ ତୁମେ, ତୁମ ରୂପ ସବୁଠାରେ। କାହିଁକି ମୁଁ ଯିବି ମଠ କି ମନ୍ଦିର, ମଣିଷ ତିଆରି ଘରେ। ଯେ ଦିଗେ ଅନାଏ ତହିଁ ଦେଖେ ତୁମେ, ତୁମ ରୂପ ସବୁଠାରେ। କାହିଁକି ମୁଁ ଯିବି ମଠ କି ମନ୍ଦିର, ମଣିଷ ତିଆରି ଘରେ।
ବହୁତ ବଢ଼ିଆ କୁହନ୍ତି।
ଆଜି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ରାଜ୍ୟ ସରକାରଙ୍କର ଉଦ୍ୟମରେ ବିକାଶ ପଣ୍ଡା ମହୋଦୟ ମଞ୍ଚରେ ପରିଚାଳନା କରୁଛନ୍ତି। ଆଉ ମଞ୍ଚରେ ଆମ ସମୟର ଆର୍ଯ୍ୟ ସମାଜର ଯେଉଁ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ, 90 ବର୍ଷ ବୟସରେ ମଧ୍ୟ ଚଳଚଞ୍ଚଳ ରହିଛନ୍ତି, ଆମ ଆଶୀର୍ବାଦ ଦେବାକୁ ଇଞ୍ଜିନିୟର ପ୍ରିୟବ୍ରତ ଦାସ ମହୋଦୟ, ମାତା ସନ୍ନୁ ଦେବୀ ଏବଂ ଆଚାର୍ଯ୍ୟ ଦେବବ୍ରତ, ଯାହାଙ୍କୁ ମୁଁ ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମରେ ବାରମ୍ବାର ଭେଟିଛି, ସ୍ନେହ ସାନ୍ନିଧ୍ୟ ପାଇଛି, ସେ ମଧ୍ୟ ଆଜି ଉପସ୍ଥିତ ଥିଲେ, ଆମ ସହିତ ଆଶୀର୍ବାଦ ଦେଇଛନ୍ତି। ସୁରେନ୍ଦ୍ରନାଥ ଛୋଟରାୟ ମହାଶୟ, ବ୍ରଜବନ୍ଧୁ ପଣ୍ଡା ମହୋଦୟ ଏବଂ ଅନ୍ୟତମ ଲେଖକ ଡାକ୍ତର ରବୀନ୍ଦ୍ର ସାହୁ ମହୋଦୟ, ବିଶେଷ କରି ବୀରେନ୍ଦ୍ର ସାର୍, ଯାହାଙ୍କୁ ମୁଁ ମଧ୍ୟ ଆଗରୁ ଜାଣିଛି। ଏ ସମସ୍ତ ବିଦ୍ୱାନ ଏବଂ ବେଦଜ୍ଞଙ୍କୁ ମୁଁ ମୋର ଯଥାଯୋଗ୍ୟ ସମ୍ମାନ ଜଣାଉଛି। ମଞ୍ଚସ୍ଥ ଆପଣମାନେ ସମସ୍ତେ ଏ ଆର୍ଯ୍ୟ ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶୁଭ ଲୋକାର୍ପଣ ଉତ୍ସବକୁ ସଫଳୀକୃତ କରିବା ପାଇଁ ସମବେତ ସମସ୍ତ ଆର୍ଯ୍ୟ ସମାଜର ଭାଇ ଓ ଭଉଣୀ, ସୁଧୀବୃନ୍ଦ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ମୋର ବିଶେଷ କିଛି କହିବାର ନାହିଁ। ଓଡ଼ିଶା ସରକାରଙ୍କର ଜଣେ ପ୍ରତିନିଧି ଭାବରେ ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀରେ ସଦସ୍ୟତା ଏବେ ଗୋଟେ ଅନବଦ୍ୟ ଗ୍ରନ୍ଥ ଜୀବନ ମୁକ୍ତିର ବାର୍ତ୍ତାରେ ଭରପୁର କରିଛନ୍ତି, ସେଠି ସତ୍ୟାର୍ଥ ପ୍ରକାଶ। ମୁଁ ଏଇଥିପାଇଁ ଆର୍ଯ୍ୟ ସମାଜ ସହିତ ଆନୁଷ୍ଠାନିକ ଭାବରେ ଯୋଡ଼ି ନହେଲେ ମଧ୍ୟ ଆତ୍ମିକ ଭାବରେ ଯୋଡ଼ି ହେଇଛି ଏଇଥିପାଇଁ ଯେ ନବମ ଶ୍ରେଣୀ ଅଧ୍ୟୟନ ବେଳେ ମୋତେ ମୋ ଗାଁରେ ଜଣେ ବିଶିଷ୍ଟ ବ୍ୟକ୍ତି ସେ ସତ୍ୟାର୍ଥ ପ୍ରକାଶଟିକୁ ମୋର ଜନ୍ମଦିନରେ ଉପହାର ଦେଇଥିଲେ ଏବଂ ତାକୁ ପଢ଼ି ପଢ଼ିକି ମୁଁ ମୋର ଜୀବନର ଗତିପଥକୁ ଗୋଟିଏ ଭିନ୍ନ ଭାବରେ ନେଇ ଆସିଛି ଏପର୍ଯ୍ୟନ୍ତ, ଯାହାକି ସାହିତ୍ୟ ସାଧନା ଓ ଆଧ୍ୟାତ୍ମିକ ଚର୍ଚ୍ଚାର ଯୋଉଠି ଟିକେ ସୁଯୋଗ ମିଳେ ସେଠି ଯାଇ ଶ୍ରୋତାଟି ହେବାକୁ ଚେଷ୍ଟା କରିଛି। ଭଉଣୀ ଗୀତାରାଣୀ ପୁରୀ ଯୋଉ ଜୀବନ ସନ୍ଦେଶ ପୁସ୍ତକଟି ଲେଖିଛନ୍ତି, ଆମ ସୁବର୍ଣ୍ଣଶ୍ରୀ ପ୍ରକାଶନୀର 888ତମ ପୁସ୍ତକ ଏଇଠି। ଆମେ 887 ଖଣ୍ଡ ପୁସ୍ତକ ସୁବର୍ଣ୍ଣଶ୍ରୀ ପ୍ରକାଶନୀର ପ୍ରକାଶ ପାଇପାରିଛି। ବାଲେଶ୍ୱର ଭଳି ଜାଗାରେ ରହି ଏଗୁଡ଼ିକ ଏଇ ଷ୍ଟଲରେ ମଧ୍ୟ ପଡ଼ିଛି, ଆପଣମାନେ ଚାଲି ଦେଖିପାରିବେ। ଭଉଣୀ ଏ ସୁଯୋଗ ଦେଇଥିବାରୁ ମୁଁ ମୋର ସେ ଜ୍ୟେଷ୍ଠା ଭଉଣୀ ସମ ତାଙ୍କୁ ମୁଁ କୃତଜ୍ଞତା ଅର୍ପଣ କରୁଛି, କାରଣ ତାଙ୍କ ପୁସ୍ତକର ପ୍ରକାଶକ ହେବାରୁ ଆପଣମାନଙ୍କ ଭଳି ବିଦ୍ୱଞ୍ଜନ ପଣ୍ଡିତ ବର୍ଗ, ବିଶେଷ କରି ବେଦବିତ୍ ମାନଙ୍କ ଗହଣକୁ ଆସିବାର ସୁଯୋଗ ମିଳିଲା। ଭଉଣୀମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଦର୍ଶନ କଲି, ଏକ ଦୁର୍ଲଭ ସୁଯୋଗ। ବିଶେଷ କରି ମୁଁ ତଳେ ସାରଙ୍କୁ ଦେଖୁଛି, ବହୁ କାଳରୁ ଆମର ବାଲେଶ୍ୱରର ସେବାନିବୃତ୍ତ ଅଧ୍ୟାପକ ବଂଶୀଧର ସାର୍ ଅଛନ୍ତି, ମୁଁ ତାଙ୍କୁ ନମସ୍କାର କରୁଛି। ବନ୍ଧୁଗଣ, ଜୀବନ ଗୋଟିଏ ଅତ୍ୟନ୍ତ ଜଟିଳମୟ ଯାତ୍ରା। ଏଇ ଜୀବନର ଜଟିଳତା ଭିତରେ ଜନ୍ମ ଆଉ ମୃତ୍ୟୁର ଯେଉଁ ସମୟ ସୀମା ସମସ୍ତଙ୍କ ପାଇଁ ସମାନ ନଥାଏ।
ତେବେ ଆସିବା ଆଉ ଯିବାର ଯେଉଁ କ୍ଷଣିକ ସମୟ ସବୁ ଅଛି, ସେ ସମୟ ଭିତରେ ମଣିଷ ଯଦି ଥରେ ଆତ୍ମୋନ୍ନତିର ଦିଗକୁ ଚାଲିଯାଏ, ଅର୍ଥାତ୍ ଆତ୍ମାର ଯେଉଁ ଆହ୍ୱାନ ଅଛି ସେଇଟି ହେଉଛି ମୁଁ କିଏ, ମୁଁ କେଉଁଠୁ ଆସିଛି, ପୁଣି ମୁଁ କେଉଁଠିକୁ ଫେରିଯିବି ଏବଂ ମୋର ଏଇ ମର୍ତ୍ତ୍ୟଧାମରେ ଲୀଳା କରିବା ଭିତରେ କେଉଁ କର୍ମ କରିବା ଉଚିତ, କେଉଁ କର୍ମ କରିବା ଉଚିତ ନୁହେଁ, କେଉଁ କର୍ମ କଲେ ମୁଁ ନଥିଲେ ମଧ୍ୟ ମୋର କର୍ମ ପାଇଁ ଏ ଭୂମିରେ ପିଢ଼ି ପରେ ପିଢ଼ି ସ୍ମରଣରେ ଆସୁଥିବି। ସ୍ରଷ୍ଟାର ମୃତ୍ୟୁ ହେଇଥାଏ କିନ୍ତୁ ସୃଷ୍ଟିର ମୃତ୍ୟୁ ହେଇନଥାଏ। ସେଇ କ୍ରମରେ ଆଜି ଆମେ ଇଞ୍ଜିନିୟର ପ୍ରେମ ଦାସଙ୍କୁ ସମ୍ମାନ ଦେଉଛନ୍ତି ଏଇଥିପାଇଁ, ଆଜି ଦେବବ୍ରତଜୀଙ୍କୁ ଆମେ ସମ୍ମାନ ଦେଉଛନ୍ତି ବା ତାଙ୍କୁ କହୁଛନ୍ତି ସେ ନଥିଲେ ବି ସ୍ୱଦେହରେ ତାଙ୍କ ସୃଷ୍ଟି ପାଇଁ ସେ ଜି ରହିବେ। ଫକୀର ମୋହନ ନାହାନ୍ତି, ଗଙ୍ଗାଧର ନାହାନ୍ତି, ବ୍ୟାସ ନାହାନ୍ତି, କାଳିଦାସ ନାହାନ୍ତି, ମାଘ ନାହାନ୍ତି, କିନ୍ତୁ ସେମାନଙ୍କର କାଳଜୟୀ କୃତି ପାଇଁ, ସେମାନଙ୍କର ସୃଷ୍ଟି ପାଇଁ ସେ ସ୍ରଷ୍ଟା ସବୁ କାଳରେ ପିଢ଼ି ପରେ ପିଢ଼ି ସ୍ମରଣରେ ଆସନ୍ତି। ବେଦ ଯାହା ହଜାର ବର୍ଷ ବର୍ଷ ପୂର୍ବରୁ ଲେଖା ସରିଯାଇଛି, ସେ ବେଦର ସରଳୀକରଣ କରି ବେଦର ପ୍ରମୁଖ ଦିଗ ଗୁଡ଼ିକୁ ଜନସାଧାରଣଙ୍କୁ ଜଣାଇବା ପାଇଁ ବେଦକୁ ଅଧ୍ୟୟନ କରି ପଣ୍ଡିତ ବର୍ଗମାନେ ବିଭିନ୍ନ ସମୟରେ କ୍ଷୁଦ୍ର କ୍ଷୁଦ୍ର ପୁସ୍ତିକା ଜନସାଧାରଣଙ୍କୁ ଉପହାର ଦେଉଛନ୍ତି। ତେଣୁ ଆଜି ଯେଉଁ କଥାଟି ଡାକ୍ତର ରବୀନ୍ଦ୍ର କୁମାର ସାହୁ ମହୋଦୟ କଲେ, ନ୍ୟାୟ ଦର୍ଶନ ଏବଂ ବିଶେଷ କରି ନଚିକେତାଙ୍କର ଯେଉଁ କଠୋପନିଷଦର ଯେଉଁ ବିଷୟବସ୍ତୁକୁ ସଂକ୍ଷିପ୍ତରେ ପ୍ରକାଶ କରିଛନ୍ତି, ଆମେ ସେ କାହାଣୀ ଛାତ୍ର ଜୀବନରେ ପଢ଼ିଛନ୍ତି, ଆଉ ଟିକେ ବିସ୍ତୃତ ଭାବରେ ଏଥିରୁ ଜାଣିପାରିବା ଏବଂ ଜୀବନକୁ ମୁକ୍ତି ପାଇଁ ଯେଉଁ ଜୀବନ ମୁକ୍ତିର ସନ୍ଦେଶ ଗୁଡ଼ିକ ଯେଉଁ ଗୀତାରାଣୀ ପୁରୀ ମହୋଦୟା ଲେଖିଛନ୍ତି, ତିନିଟି ପୁସ୍ତକ ମୁଁ ଭାବୁଛି ଆଜି ସନ୍ଧ୍ୟାରେ ପ୍ରକାଶ ପାଇବା ଓଡ଼ିଆ ଆଧ୍ୟାତ୍ମିକ ଜଗତ ପାଇଁ, ସାହିତ୍ୟ ଜଗତ ପାଇଁ ଏବଂ ଓଡ଼ିଶାର ପାଠକମାନଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ଖବର। ମୁଁ ସେଇ ଲେଖକ ଏବଂ ଲେଖିକା ଦ୍ୱୟଙ୍କୁ ଆଜି ତାଙ୍କର ଉତ୍ତରୋତ୍ତର ପ୍ରଗତି ଏବଂ ଉନ୍ନତି କାମନା କରୁଛି। ଆପଣମାନେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆସନ୍ତୁ ସମସ୍ତେ ଏଇ ଦୁର୍ଲଭ ମାନବ ଜୀବନରେ ଶ୍ରଦ୍ଧାମୃତ ପାନ କରିବା, ଶ୍ରଦ୍ଧାମୃତ ପାନ କରିବା, ଭକ୍ତି ଅମୃତକୁ ଆମେ ପ୍ରବହମାନ କରିବା, ସମସ୍ତ ଜୀବନକୁ କୁସୁମିତ କରିବା। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ପ୍ରକାଶକ ବନ୍ଧୁଙ୍କୁ, କାରଣ ସେ ଯଦି ଏ ବହିଟି ଛପେଇ ନଥାନ୍ତେ ବୋଧହୁଏ ଆମେ ଆଜି ଉନ୍ମୋଚନ କରିବାର ସୁଯୋଗ ପାଇନଥାନ୍ତେ। ସାଧାରଣତଃ ପ୍ରକାଶକମାନେ ଏଇ ବୈଦିକ ପୁସ୍ତକ ଗୁଡ଼ିକୁ ପ୍ରକାଶନ କରିବା ପାଇଁ ଟିକେ ପଛଘୁଞ୍ଚା ଦେଇଥାନ୍ତି, କାଳେ ବିକ୍ରି ହବ, ବିକ୍ରି ହବ ନାହିଁ, ପଇସା ଖର୍ଚ୍ଚ କରିବେ। କିନ୍ତୁ ଏଭଳି ଜଣେ ବ୍ୟକ୍ତି ବାଲେଶ୍ୱରରେ ରହି ଯେଉଁ ସତ୍ସାହସ ସେ ଦେଖେଇଛନ୍ତି, କାରଣ ସେ ପୁସ୍ତକର ମହତ୍ତ୍ୱକୁ ସେ ବୁଝିଛନ୍ତି, ଲେଖାର ମହତ୍ତ୍ୱକୁ ସେ ବୁଝିଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଦୁଇ ସମୀକ୍ଷକ ରହିଛନ୍ତି, ବ୍ରଜବନ୍ଧୁ ପଣ୍ଡା ମହୋଦୟ, ଇଞ୍ଜିନିୟର ବ୍ରଜବନ୍ଧୁ ପଣ୍ଡା ମହୋଦୟ ଏବଂ ପଣ୍ଡିତ ବୀରେନ୍ଦ୍ର କର ମହୋଦୟ। ତେଣୁ ପ୍ରଥମେ ସମୟର ତ ଘୋର ଅଭାବ, କିନ୍ତୁ ଏଇ ଦୁଇ ଜଣଙ୍କୁ ସମୟରେ ଆମେ ବାନ୍ଧି ପାରିବା ନାହିଁ। ତେଣୁ ବ୍ରଜବନ୍ଧୁ ବାବୁଙ୍କୁ କ'ଣ ବା କହିବି, 15 ମିନିଟ୍ ସମୟ ନିଶ୍ଚିନ୍ତ ଭାବେ ତାଙ୍କ ପାଇଁ କମ୍ ହେବ। ଅଧଘଣ୍ଟା ଘଣ୍ଟେ ଧରି ସେ କହିବା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ଆଗରୁ କ୍ଷମା ମାଗିଛି ବ୍ରଜବନ୍ଧୁ ବାବୁଙ୍କୁ ଯେ ସେ 15 ମିନିଟ୍ ସମୟ କୁହନ୍ତୁ ଏବଂ ତାପରେ ଆମର ପଣ୍ଡିତ ବୀରେନ୍ଦ୍ର କର ମହୋଦୟ କହିବେ, ତାପରେ ସୁରେନ୍ଦ୍ର ବାବୁ ଅଛନ୍ତି, ତାପରେ ଆମେ ଧନ୍ୟବାଦ ପର୍ବକୁ ଯିବା। ତାଙ୍କର ବକ୍ତବ୍ୟ ରଖନ୍ତୁ 15 ମିନିଟ୍ ସମୟ ଭିତରେ।
ଓମ୍ ଯୋ ଭୂତଂ ଚ ଭବ୍ୟଂ ଚ ସର୍ବଂ ଯସ୍ୟାଧିତିଷ୍ଠତି ସ୍ୱର୍ଜ୍ୟସ ଚ କେବଳಂ ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ଆଜିକାର ଏହି ସମାବେଶରେ ଉପସ୍ଥିତ ଏ ସଭାର ସଭାପତି ମହୋଦୟ ଶ୍ରୀଯୁକ୍ତ ପ୍ରିୟବ୍ରତ ଦାସ ମହୋଦୟଜୀ ଏବଂ ସଞ୍ଚାଳକ ଏବଂ ଆର୍ଯ୍ୟ ସମାଜର ସମ୍ପାଦକ ଶ୍ରୀଯୁକ୍ତ ବିକାଶ ପଣ୍ଡା ମହୋଦୟଜୀ ତଥା ମୋର ବନ୍ଧୁ ବୀରେନ୍ଦ୍ର ବାବୁ ଆଉ ଛୋଟରାୟ ବାବୁ ଆଉ ପୂଜା ସ୍ୱର୍ଣ୍ଣଦେବୀ ମହୋଦୟା ଏବଂ ଅନ୍ୟାନ୍ୟ ଏ ସଭାରେ ଯେତେ ଉପସ୍ଥିତ ଅଛନ୍ତି ସମସ୍ତ ବିଦ୍ୱତ୍ ବର୍ଗ। ମୋର ଭୂମିକା ଦେଇଦେଲେ ଯେ 15 ମିନିଟ୍ ମୋତେ ସଫିସିଏଣ୍ଟ ନୁହଁ। ଏହା 15 ମିନିଟ୍ ମୁଁ ବା କ'ଣ କହିବି, ତେଣୁ ଯେତିକି କହିବି କେବଳ ବେଦ ବିଷୟରେ କହିବି। କାରଣ ଆର୍ଯ୍ୟ ସମାଜ କହିଲେ ବେଦକୁ ବୁଝାଏ। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଯଦି କିଏ ବେଦର ପୃଷ୍ଠପୋଷକ ଥାଏ, ସେ ହେଉଛି ଆର୍ଯ୍ୟ ସମାଜ। ଆଉ କେହି ଆର୍ଯ୍ୟ ସମାଜ ବେଦ ପ୍ରତି କେହି ଏହାର ମୁଣ୍ଡ ଘୁରଉନାହାନ୍ତି। କିନ୍ତୁ ଏହା ବଡ଼ ଦୁର୍ଭାଗ୍ୟର କଥା ଆମର, କାରଣ ଭାରତବର୍ଷ ସମଗ୍ର ପୃଥିବୀରେ ଗୁରୁ ଦେଶ ଥିଲା ବୋଲି ଆପଣ ସମସ୍ତେ ଜାଣନ୍ତି। ଏଭଳି ଦେଶ, ଏଭଳି ଆଧ୍ୟାତ୍ମିକ ଦେଶ ପୃଥିବୀରେ କୌଣସି ଦେଶ ନାହିଁ।
ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଏଭଳି ଦେଶ ହଜାର ବର୍ଷ ଧରି ପରାଧୀନ ରହିଲା କାହିଁକି? ଏ ପ୍ରଶ୍ନ ସମସ୍ତଙ୍କର ଆସିବା ଉଚିତ ଏବଂ ସମସ୍ତେ ଜାଣିବା ଉଚିତ। ଏବଂ ଆଜିର ଦୁର୍ଦ୍ଦଶା ହେଇଛି, ସେ ପୁଣି ଆଉ ଯେ ପରାଧୀନ ହେବ ତା ଅସୁବିଧା ନାହିଁ, ମାନେ ନିଶ୍ଚିତ ଭାବେ ପରାଧୀନ ହେଇପାରିବ। ଆମେ ଗୌରବ ମନେ କରୁଛେ ଯେ ଆମେ ବହୁତ ଶିକ୍ଷିତ ହେଇଗଲୁ, ବହୁତ 75, 70, 72 ବର୍ଷ ହେଲା ଆମେ ସ୍ୱାଧୀନତା ପାଇଗଲେ, କିନ୍ତୁ ଆମର ଯେଉଁ ମନୋବୃତ୍ତି ସେ ଏମିତି ଏକଦମ ପୁରାପୁରି ନିର୍ବାଣ ଅବସ୍ଥାରେ ଅଛି ଯେ କି 75 ବର୍ଷ ହେବା ପାଇଁ ଯାଉଛି, କିନ୍ତୁ ଆମେ ସେଇ ପରାଧୀନତାର ମନୋବୃତ୍ତିରେ ବର୍ତ୍ତମାନ ସମସ୍ତେ ଭାସୁଛନ୍ତି। ତେଣୁ ଏହାର କାରଣ କ'ଣ? ଯଦି ଏହାର କାରଣ ନିର୍ଦ୍ଧାରଣ କରାଇପାରିବ, ଆପଣ ସମସ୍ତେ ଅନୁଭବ କରନ୍ତୁ ଯେ ହେଉଛି ଏକମାତ୍ର କାରଣ ହେଉଛି ବେଦକୁ ଆମେ ଛାଡ଼ିଦେବା ଫଳରେ ଆଜି ଏ ଦୁର୍ଦ୍ଦଶା ହେଇଛି। ଆଉ ଦୁର୍ଦ୍ଦଶା ଫଳରେ ଆମେ ହଜାର ବର୍ଷ ଧରି ପରାଧୀନ ରହିଲେ। ତେଣୁ ଆହୁରି ସ୍ୱାଧୀନତା ପାଇଲା ପରେ ମଧ୍ୟ ଆମର ସେ ଚେତନା ଆସୁନାହିଁ। ଏହା ହେଉଛି ଆମର ବଡ଼ ଦୁର୍ଭାଗ୍ୟ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ସମଗ୍ର ସୃଷ୍ଟି ପରମାତ୍ମା ତିଆରି କଲେ, ତାର ସମ୍ବିଧାନ ଦେଲେ ଆମକୁ ବେଦ। ବେଦରେ ଅଣୁପରିମାଣ ପ୍ରତ୍ୟେକ କଥା ଟିକିନିଖି ଭାବରେ କୁହାହେଇଛି, କୌଣସି କଥା ବାକି ଯାଇନାହିଁ। କାରଣ ଜଣେ ଯେ ମେସିନାରୀ ତିଆରି କରିବ, ସେ ନିଶ୍ଚୟ ବ୍ରୋଚର ତିଆରି କରିବ, ବ୍ରୋଚରରେ ସବୁ କଥା ଥିବ, କେମିତି ହ୍ୟାଣ୍ଡେଲ୍ କରିବ, କେମିତି କରିବ, ଠିକ୍ ଏକ୍ଜାକ୍ଟ ସେଇ କଥା। ସମଗ୍ର ସୃଷ୍ଟି ପାଇଁ ବ୍ରୋଚର ତିଆରି କରିଛି ପରମାତ୍ମା, ତାହା ହେଉଛି ବେଦ। ଏବଂ ତାହା ହେଉଛି ବେଦ ହେଉଛି ସମଗ୍ର ମାନବ ସମାଜ ପାଇଁ ସୃଷ୍ଟିର ସମ୍ବିଧାନ। ଏହାଠାରୁ ବଳି ଆଉ କୌଣସି ପୁସ୍ତକ ଦୁନିଆରେ ନାହିଁ। ଏହା ହେଉଛି ଭାରତୀୟ ସଂସ୍କୃତିର ଗୌରବ ଏବଂ ଏହା ହେଉଛି ନିଶ୍ଚିତ ଭାବରେ ଜ୍ଞାନ ଗର୍ବର ଗୌରବ ଏବଂ ସମଗ୍ର ସୃଷ୍ଟିର ଆଦି ଗ୍ରନ୍ଥ। ଏହାଠାରୁ ପୂର୍ବରୁ ଆଉ କିଛି ଗ୍ରନ୍ଥ ନାହିଁ। ଏସବୁ ହେଉଛି ବେଦର ବିଶେଷଣ। ଏବଂ ଏଭଳି ବେଦକୁ ସମ୍ପୂର୍ଣ୍ଣ ଭାବରେ ଭାରତରେ ପୁରାପୁରି ବିଲୁପ୍ତ ଅବସ୍ଥାକୁ ଆସିଥିଲା। କାହିଁକି ବିଲୁପ୍ତ ଅବସ୍ଥା, ସେ ତ ବଡ଼ କଥା, 15 ମିନିଟ୍ ସବୁ କଥା କହିପାରିବିନି। ତେଣୁ ଏ ଦୃଷ୍ଟିର କଥା ହେଉଛି, ବିଲୁପ୍ତ ଅବସ୍ଥାକୁ ଭାରତରେ ଯେତେବେଳେ ଆସିଥିଲା ବେଦ, ବେଦ ଥିଲା କିନ୍ତୁ ବିଲୁପ୍ତ ଅବସ୍ଥା ଥିଲା, କେହି ଆଉ ବେଦକୁ ପାଠ କରୁନଥିଲେ। ଏଥିପାଇଁ ବହୁତ କାରଣ ଅଛି। ବହୁତ କାରଣର ଭିତରେ ମୂଳ କାରଣ ଯଦି କୁହାଯିବ, ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ଆମେ ଚିନ୍ତନ କରିବା ଯେ ଆମର ଅଜ୍ଞତା, ଏହା ହେଉଛି କାରଣ। ଆମେ ବେଦକୁ ଛାଡ଼ିଦେଲେ, ବେଦକୁ ଛାଡ଼ିଦେଲା ଫଳରେ ଆମେ ଅଜ୍ଞ ହେଇଲେ। କାରଣ ବେଦ ହେଉଛି ବିଦ୍ ଜ୍ଞାନେ, ଅର୍ଥାତ୍ ବେଦର ଅର୍ଥ ହେଉଛି ଜ୍ଞାନ। ତେଣୁ ଆମେ ବେଦକୁ ଛାଡ଼ିଦେଲା ଫଳରେ ଆମେ ସମ୍ପୂର୍ଣ୍ଣ ଅଜ୍ଞାନ ହେଇଗଲେ। ଅଜ୍ଞାନ ହେଇଗଲା ଫଳରେ ଆମର ଆଉ ଜ୍ଞାନ କିଛି ରହିଲା ନାହିଁ। ଜ୍ଞାନ କିଛି ନ ରହିବା ଫଳରେ ଆମେ ସବୁକିଛି ଭୁଲିଗଲେ। ଏବଂ ସବୁ ଯାକ ଭୁଲିଯିବାର ଅର୍ଥ ହେଉଛି କ'ଣ? ସବୁ ଯାକ ଭୁଲିଯିବାର ଅର୍ଥ ହେଉଛି ଯେ ଆମେ ଆଧ୍ୟାତ୍ମିକ ଜ୍ଞାନ କିଛି ଆମର ରହିଲା ନାହିଁ। ମଣିଷ କ'ଣ, ତାର କର୍ତ୍ତବ୍ୟ କ'ଣ, ଧର୍ମ କ'ଣ, ସୃଷ୍ଟି କ'ଣ, ପରମାତ୍ମା କ'ଣ, ଏସବୁ କିଛି ବିଷୟରେ ଆମର ଧାରଣା ରହିଲା ନାହିଁ। ତା ଫଳରେ ସମ୍ପୂର୍ଣ୍ଣ ଅଜ୍ଞ ହେଇଗଲେ। ଅଜ୍ଞ ହେଇଯିବା ଫଳରେ ଆମର ଯେତେବେଳେ ଜ୍ଞାନ ରହିଲାନି, ଅଜ୍ଞାନୀ ମୂର୍ଖ ହେଇଗଲେ। ତେଣୁ ସମଗ୍ର ତା ଭାରତବର୍ଷକୁ ତାହା ଘଟିଲା। ଅର୍ଥାତ୍ ପରବର୍ତ୍ତୀ ଅବସ୍ଥା ହେଲା ଯେ ନାଇଁ, ଏମିତି ଅସୁବିଧା ସୃଷ୍ଟି ହେଲା ଯେ କି ବେଦର ପ୍ରଚାର ପ୍ରସାର ନ ହେବା ଫଳରେ ଆମେ ସମସ୍ତେ ଅଜ୍ଞାନୀ ହେଇଗଲେ। ଏଇ ଅଜ୍ଞାନୀ ହେବାର ମୂଳର କାରଣ ହେଲା କ'ଣ? ଆମେ ବେଦକୁ ଗ୍ରହଣ କଲେ ନାହିଁ, ବେଦକୁ ଅବହେଳା କଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ବୁଦ୍ଧଙ୍କ ସମୟରେ ବେଦକୁ ଡିନାଇ କରିଦିଆଗଲା, ବେଦକୁ ମନା କରିଦିଆଗଲା, ବେଦ କେହି ପଢ଼ ବୋଲି କୁହାଗଲା। କହିବି, ଶୁଣନ୍ତୁ, ଶୁଣନ୍ତୁ, ଏତିକି ସମୟରେ କହିହେବନି। ଶୁଣନ୍ତୁ, ଆପଣ ଯେଉଁଟା କହୁଛନ୍ତି ଏତିକି ସମୟରେ କହିହେବନି। ଦେଖନ୍ତୁ, ଏଥିରେ ନାନା ପ୍ରକାର ଅସଙ୍ଗତି ରହିଲା। ଆପଣ ଭାରତବର୍ଷରେ ବିରାଟ ଉପମହାଦେଶ ବୋଲି କୁହାହେଉଛି, ସେଇ ଉପମହାଦେଶ ଭାରତ ଭଳି ମହାନ ଉପମହାଦେଶ, ସେଥିରେ ଆଉ କେହି ବେଦ ପଢ଼ିଲେ ନାହିଁ, ଈଶ୍ୱରଙ୍କୁ ଜାଣିଲେ ନାହିଁ ବା ଯଜ୍ଞ କଲେ ନାହିଁ, କିଛି କଲେ, ଯାହା ବେଦରେ ଥିଲା ସବୁଗୁଡ଼ାକ ବିପରୀତ କାମ କଲେ ଏବଂ ସମ୍ପୂର୍ଣ୍ଣ ଭୁଲିଗଲେ। ଏହାର କାରଣ ହେଉଛି କ'ଣ ନା ନିରୀଶ୍ୱରବାଦୀ ଆମ ସମଗ୍ର ଭାରତବର୍ଷକୁ ଗ୍ରାସ କରିଗଲା।
ବେଦକୁ ନାରୀମାନେ ପଢିପାରିବେନି, ଦଳିତମାନେ ପଢିପାରିବେନି, ତାଙ୍କର ଶିକ୍ଷା ଢାଳିଦିଅ।
ସେଇ କଥା କହୁଛି, ସେଇ ଶୁଣନ୍ତୁ, ମୁଁ please, I may be excused for that. ସବୁଗୁଡ଼ାକ କହିଲି ପରା। ତେଣୁ ଏଇ ଯେଉଁ ଭାବନା ସୃଷ୍ଟି ହେଲା, ଏଇ ଯେଉଁ ଭାବନା ସୃଷ୍ଟି ହେଲା କ'ଣ, ପରବର୍ତ୍ତୀ ଅବସ୍ଥାରେ ବୌଦ୍ଧ ଧର୍ମର ଯେତେବେଳେ ପ୍ରଚାର ହେଇଗଲା, ସେତେବେଳେ ନିରୀଶ୍ୱରବାଦୀ ସମଗ୍ର, ଆପଣ ଚିନ୍ତନ କରନ୍ତୁ, ସମଗ୍ର ଶୁଣନ୍ତୁ, ନାଇଁ ନାଇଁ, please, please, please don't disturb me.
ନାରୀମାନେ ପଢିପାରିବେନି, ଦଳିତମାନେ ପଢିପାରିବେନି, ତାଙ୍କର ଶିକ୍ଷା।
ସେଇ କଥା କୁହାହଉଛି, ସେଇ କଥା କୁହାଗଲା ଯେ ନାରୀମାନେ ସ୍ତ୍ରୀ ଶୂଦ୍ରକୁ ନା ଅଧିଆତ। ତା ଫଳରେ କ'ଣ ହେଲା? ସ୍ତ୍ରୀ ଶୂଦ୍ରକୁ ନା ଅଧିଆତ କହିବା ଫଳରେ ବେଦକୁ ସମସ୍ତେ ଛାଡ଼ିଦେଲେ।
ହେଲା, ଏମିତି ନାନା ପ୍ରକାର କଥା କୁହାହେଇଛି, ଗୋଟେ କଥା କୁହାହେଇନି। ତାପରେ ଈଶ୍ୱର ନାହାନ୍ତି ବୋଲି କୁହାଗଲା। ତେଣୁ ଏ ଦୃଷ୍ଟିରୁ ଆମର ଅନେକ କାରଣ ଯୋଗେ ଆମର, ହଁ ଶୁଣନ୍ତୁ, ଆମର ଅନେକ କାରଣ ଯୋଗେ ଆମେ ଆଜି ବେଦ ପ୍ରତି ବିସ୍ମୃତ ହେଇକି ବେଦକୁ ଛାଡ଼ିଦେଲେ। ତେଣୁ ପରବର୍ତ୍ତୀ ଅବସ୍ଥାରେ ସ୍ୱାମୀ ଦୟାନନ୍ଦ ଆସିଲା ପରେ ସେ ବେଦର ପ୍ରଚାର କଲେ। କହିଲେ ବେଦରେ ସବୁ ଅଛି ଏବଂ ତୁମେ ବେଦକୁ ଫେରି ଚାଲ, ଏଇ କଥା କହିଲେ। ଫଳରେ କ'ଣ ହେଲା? ତେଣୁ ତାଙ୍କର ସମଗ୍ର ଜୀବନ ବେଦ ଆଧାରିତ ଉପରେ ଥିଲା, ଅର୍ଥାତ୍ ବେଦକୁ ସେ ଉପସ୍ଥାପିତ କଲେ, ସମଗ୍ର ମାନବ ସମାଜକୁ କହିଲେ। ତେଣୁ ତା ପୂର୍ବରୁ ଯେଉଁ ଏଇ ଯେଉଁ କଥା ଥିଲା, ସ୍ତ୍ରୀ ଶୂଦ୍ରକୁ ନା ଅଧ୍ୟାତ୍ମ ବୋଲି ଯେଉଁ ଥିଲା କଥା, ସେ ତାକୁ ପରବର୍ତ୍ତୀ ଅବସ୍ଥାରେ ପ୍ରମାଣ କଲେ ଯେ ଯଥିମାଂ ବାଚ କଲ୍ୟାଣୀ ମା ବଦାନୀ ଜନେଭ୍ୟ ବ୍ରହ୍ମରାଜନ୍ୟାଭ୍ୟାಂ ଶୂଦ୍ରାୟ ଶୂଦ୍ରାଚାର୍ଯ୍ୟ ଚାରଣାୟ। ଏଇ କଥା କହିକିରି ବେଦର ପ୍ରମାଣ ଦେଖେଇକିରି ସେ ସେଠୁ ବେଦକୁ ଉପସ୍ଥାପିତ କଲେ। ଯଥିମାଂ ବାଚ କଲ୍ୟାଣୀ ମା ବଦାନୀ ଜନେଭ୍ୟ, ଏଇ କଥା ଯଦି ବେଦରେ ଅଛି, ହେ ମନୁଷ୍ୟମାନେ, ମୁଁ ଯେଉଁ ବେଦ ସୃଷ୍ଟି କରିଛି ତାହା ସମସ୍ତଙ୍କ ପାଇଁ, ଏଇ କଥା ଯେତେବେଳେ କହିଲେ, କୋଉଠି ଜନେଭ୍ୟ କହିଲେ ସମସ୍ତଙ୍କ ପାଇଁ ଆସିଲା। ତେଣୁ ଏଇ ଯେଉଁ କଥା କହିଲେ ବ୍ରାହ୍ମଣ, ଦ୍ୱିତୀୟ ପାଦରେ କୁହାହେଇଛି ବ୍ରହ୍ମରାଜନ୍ୟାଭ୍ୟାମ ଶୂଦ୍ରାଚାର୍ଯ୍ୟ ସ୍ୱଚାରଣାୟ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଶୂଦ୍ର, ଅତିଶୂଦ୍ର, ଏଇ ସମସ୍ତଙ୍କ ପାଇଁ ମୋର ବେଦବାଣୀ। ଏଇ କଥା ଯେତେବେଳେ କୁହାଗଲା ସେତେବେଳେ ସେ ପ୍ରତିପାଦନ କଲେ ଏହା ହେଉଛି ବେଦର ପ୍ରମାଣିକ ମନ୍ତ୍ର। ତେଣୁ ତା ଫଳରେ ସମଗ୍ର ବେଦ ଉପରେ ଲୋକଙ୍କର ପୁଣି ପୁନର୍ବାର ଆଗ୍ରହ ଆସିଲା ଏବଂ ତାଙ୍କ ଜୀବନକାଳ ଭିତରେ ସେ ବେଦକୁ ଅତ୍ୟନ୍ତ ଉପାଦେୟ ଭାବରେ ଉପସ୍ଥାପିତ କରି ସମଗ୍ର ଭାରତବର୍ଷରେ ପୁଣି ଚେତନା ଆଣିଲେ। ଏ ହେଉଛି କଥା। ତେଣୁ ବେଦ ପ୍ରତି ଯେଉଁ ଅଶ୍ରଦ୍ଧା ଭାବ ଆମର ଥିଲା, ତା ଫଳରେ କ'ଣ ହେଲା? ବେଦରେ ସବୁ ଅଛି ବୋଲି କୁହାହେଇଛି। ବେଦ କିଛି ଆମର ବେଦ କାହିଁକି ଆମେ ଏତେ ଗୁରୁତ୍ୱପୂର୍ଣ୍ଣ ହେଇଛି? ସ୍ତୁତାମୟା ବରଦା ବେଦ ମାତା ପ୍ରଚୋଦୟନ୍ତାଂ ପାବମାନ ଦ୍ୱିଜାନାಂ ଆୟୁ ପ୍ରାଣ ପ୍ରଜା ପଶୁ କୀର୍ତ୍ତି ଦ୍ରବିଣଂ ବ୍ରହ୍ମବର୍ଚସଂ ମହ୍ୟଂ ଦତ୍ତ୍ୱା ବ୍ରଜତ ବ୍ରହ୍ମ ଲୋକମ୍। ଏ ସାତଟା ଐଶ୍ୱର୍ଯ୍ୟ ଆମକୁ ସ୍ୱତଃ ପ୍ରାପ୍ତ ହେବ ଯଦି ଆମେ ବେଦ ଅଧ୍ୟୟନ କରୁ, ବେଦ ଭିତରେ ନିଶ୍ଚିତ ଭାବରେ ଜୀବନ ନିର୍ବାହ କରୁ। ଏକଥା କୁହାହେଇଛି ସ୍ତୁତାମୟା ବରଦା ବେଦ ମାତା, ବେଦକୁ ମାତା ବୋଲି କୁହାହେଇଛି। ଅର୍ଥାତ୍ ମାତା ସନ୍ତାନ ପାଇଁ କ'ଣ ନ ଦେଇପାରିବ, କ'ଣ ନ କରିପାରିବ, ସବୁ କରିପାରିବ। ଏବଂ ଏଭଳି ଯେଉଁ ବେଦକୁ ସେଥିରେ କୁହାହେଇଛି ଯେ ଏଇ ଯେଉଁ କଥା କୁହାହେଇଛି ସାତଟା ଐଶ୍ୱର୍ଯ୍ୟ ଆମକୁ ପ୍ରାପ୍ତ ହେବ, ଆମେ ଦୀର୍ଘାୟୁ ହେବା, ଦୀର୍ଘ ଜୀବନ ଲାଭ କରିବା। ପ୍ରଥମ ହେଉଛି ଆମର ମଣିଷ ଜୀବନ ହେଉଛି ଦୀର୍ଘାୟୁ ଆମେ ହେବା, ଦୀର୍ଘାୟୁ, ଆୟୁ, ପ୍ରାଣ, ଆମେ ନିଷ୍ପ୍ରାଣ ଜୀବନଯାପନ, ଅର୍ଥାତ୍ ପ୍ରାଣବାନ ଜୀବନଯାପନ କରିବା। ପ୍ରଜା ଆମ ନିଶ୍ଚିତ ଭାବରେ ସନ୍ତାନ ସନ୍ତତି ଆମର ପ୍ରଚୁର ସବୁ ହେବେ, ହେଲା କଥା। ପ୍ରଜା, ପଶୁ ସମ୍ପଦରେ ଆମେ ସମ୍ପଦବାନ ହେଇପାରିବା। କୀର୍ତ୍ତି, ଯଶ କୀର୍ତ୍ତି ଆମ ପଛରେ ଗୋଡ଼େଇବ। କୀର୍ତ୍ତି ଦ୍ରବିଣଂ ବ୍ରହ୍ମବର୍ଚସಂ, ଏବଂ ଦ୍ରବିଣ ଯେତେ ପ୍ରକାର ସୁନ୍ଦର ସୁନ୍ଦର ସବୁ ଉପଭୋଗ୍ୟ ଜିନିଷ ଅଛି ସେଗୁଡ଼ିକ ସବୁ ଆମକୁ ସ୍ୱତଃ ପ୍ରାପ୍ତ ହେବ ବୋଲି କୁହାହେଇଛି। ତେଣୁ ଶେଷରେ କୁହାହେଇଛି ଆମେ ବ୍ରହ୍ମବର୍ଚସ, ଆମେ ମଧ୍ୟ ପରମାତ୍ମାଙ୍କୁ ପାଇପାରିବା, କିଛି ଅସୁବିଧା ନାହିଁ ବ୍ରହ୍ମବର୍ଚସ। ତେଣୁ ଏଇ ଯେଉଁ କଥା କୁହାହେଇଛି, ଏଥିରେ ଯେଉଁ ଆମେ କହୁଛେ ପୁତ୍ରେଷଣା, ଲୋକେଷଣା, ବିଦେଶଣା, ଏସବୁ ଏଥିରେ ଅଛି। ପୁତ୍ର ଅଛି, ପୁତ୍ରେଷଣା ଅର୍ଥ ଯେଉଁମାନେ ପୁତ୍ର କାମନା କରୁଛନ୍ତି, ପୁତ୍ର ଈଷଣା କରୁଛନ୍ତି, ସେଥିରେ ଅଛି, ବେଦରେ ଅଛି ଏ କଥା। ପୁତ୍ର କଥା କୁହାହେଇଛି, ଆୟୁ ପ୍ରାଣ ପ୍ରଜା ପଶୁ କୀର୍ତ୍ତି ଦ୍ରବିଣ ବ୍ରହ୍ମବର୍ଚସ, ଏ ଭିତରେ ଏସବୁ ଏଷଣା ତିନିଟା ଯାକ ଏଷଣା ସବୁ ଏଥିରେ ଅଛି। ଯଶ ଅଛି, ଏଇଥିରେ ଏଷଣା ହେଉଛି ଯଶ, ଯଶ ବି ଅଛି। ଚିନ୍ତନ କରନ୍ତୁ, ଏସବୁ ଆମକୁ ସ୍ୱତଃ ପ୍ରାପ୍ତ ହେବ। କିନ୍ତୁ ଆମେ ବେଦ ପ୍ରତି ଅଶ୍ରଦ୍ଧା ହେବା ଫଳରେ ଆମେ ଏସବୁ ହରଉଛେ। ତେଣୁ ବର୍ତ୍ତମାନ ବିଚାର ହେଉଛି ଯେ ଦୀର୍ଘ ହଜାର ବର୍ଷ ପରାଧୀନତା ପରେ ଆମେ ଯଦି ସମସ୍ତେ ବେଦ ପ୍ରତି ଶ୍ରଦ୍ଧା ପୋଷଣ କରିବା, ବେଦ ପ୍ରତି ଆଗ୍ରହ ପୋଷଣ କରି ବେଦ ଅଧ୍ୟୟନ କରିବା, କିଛି ଅସୁବିଧା ନାହିଁ। ମାର ବାଣୀ କ'ଣ ବେଦ ପିଲାକୁ କଷ୍ଟ ହେଇପାରେ ବୁଝିବା ପାଇଁ? ନା, କଦାପି ନୁହେଁ। ତେଣୁ କାହାକୁ କଷ୍ଟ ନା ଅନଭ୍ୟାସନ କାଠିନ୍ୟମ। ତେଣୁ ଏ ଦୃଷ୍ଟି କଥା ହେଉଛି ଆମେ ବେଦ ପ୍ରତି ଶ୍ରଦ୍ଧା ପୋଷଣ କରିବା, ଜାଣିବା। ଆମେ କହିବା ନା ବେଦ ତ କ୍ଲିଷ୍ଟ ଲାଗିବ, ସେ ତ ସଂସ୍କୃତ ତିଆରି, ନା ଏହା କଲେ ଆମେ ବେଦ ସହିତ ପରିଚୟ ହେଇପାରିବା ନାହିଁ। ତେଣୁ ବେଦ ହେଉଛି ଆମର ମାତା ବୋଲିକି ଯଦି ଆମେ ସ୍ୱୀକାର କରିବା, ତାହେଲେ ଆମେ ଅଧ୍ୟୟନ କରି ସେଥିରେ ଆମେ ଅଭ୍ୟସ୍ତ ହେବା ଏବଂ ଅଭ୍ୟସ୍ତ ହେଇକି ତା ଭିତରେ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବିଦ୍ୟା ଅନନ୍ତ ବୈ ବେଦାହ କୁହାହେଇଛି, ଅର୍ଥାତ୍ ଅନନ୍ତ ଜ୍ଞାନର ଭଣ୍ଡାର ହେଉଛି ବେଦ। ଆମେ ତାକୁ ପଢ଼ିଲେ ସବୁ କିଛି ଆମକୁ ସ୍ୱତଃ ପ୍ରାପ୍ତ ହେବ କୁହାହେଇଛି। କାରଣ ଏହା ହେଉଛି ପରମାତ୍ମା, ଏଥିରେ ଭ୍ରାନ୍ତି କିଛି ନାହିଁ। ଏହା ହେଉଛି ସମଗ୍ର ମାନବ ସମାଜ ପାଇଁ ଉଦ୍ଦିଷ୍ଟ ଏବଂ ଏ ଦୃଷ୍ଟିରୁ ଏଥିରେ କୌଣସି ନିଭ୍ରାନ୍ତ, ଏଥିରେ କୌଣସି ବର୍ତ୍ତମାନ ସୁଦ୍ଧା ଯେତେ ପ୍ରକାର ପୃଥିବୀରେ ଧର୍ମଗ୍ରନ୍ଥ ସବୁ ହେଇଛି ସେଥିରେ ଅନେକ ଭୁଲ ଭ୍ରାନ୍ତି ସବୁ ଅଛି, କିନ୍ତୁ ବେଦରେ ଏପର୍ଯ୍ୟନ୍ତ କୌଣସି ଭ୍ରାନ୍ତି ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ବା ଦାର୍ଶନିକମାନେ ବାହାର କରିପାରି ନାହାନ୍ତି। କାହିଁକି ନା ଏ ହେଉଛି ପରମାତ୍ମା ଗ୍ରନ୍ଥ, ହେଉଛି ଅପୌରୁଷ ବେଦ। ତେଣୁ ଏଇ ଯେଉଁ ବେଦ ପ୍ରତି ଆମେ କେମିତି ଶ୍ରଦ୍ଧା ପୋଷଣ କରିବା, ଏ ହେଲା କଥା। ତେଣୁ ଏଇ ଭାବନା ଯଦି ଆମେ ମନେ ରଖିବା, ତାହେଲେ ଆମେ ଆଧ୍ୟାତ୍ମିକବାଦୀ ହେଲେ ହିଁ ଆମେ ବେଦ ପ୍ରତି ଶ୍ରଦ୍ଧା ପୋଷଣ କଲେ ହିଁ ଆମର ପରିବର୍ତ୍ତନ ଆସିବ, ସମସ୍ତ ପ୍ରକାର ପରିବର୍ତ୍ତନ। ତେଣୁ ଯିଏ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ଆପଣମାନେ ସମସ୍ତେ ଶୁଣନ୍ତୁ। ଏଇ ବିଷୟ ହେଉଛି ଯେ ଆମେ ବେଦ ମନ୍ତ୍ର ଗୋଟିଏ ଉଚ୍ଚାରଣ କଲେ ସେଥିରେ ଦୈବ ଶକ୍ତି ନିହିତ ହେଇକିରି ଅଛି। ଆପଣ ଯଦି ବେଦ ମନ୍ତ୍ର ଗୋଟିଏ ନିୟମିତ ଭାବରେ ଅଧ୍ୟୟନ କରିବେ ବା ନିୟମିତ ଭାବରେ ପାଠ କରିବେ ବା ନିୟମିତ ଭାବରେ ଜପ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାଣଶକ୍ତି, ଉର୍ଜା ଶକ୍ତି, ତପଶକ୍ତି, ଆତ୍ମଶକ୍ତି ସବୁକିଛି ଅଭିବୃଦ୍ଧି ହେବ ଏବଂ ତା ଫଳରେ ଆପଣ ଅତି ଉଚ୍ଚ ଉତ୍କର୍ଷ ସ୍ତରରେ ଯାଇକି ପହଞ୍ଚିବେ। ଏହା ନିଶ୍ଚିତ ଭାବେ ବେଦରେ ବହୁତ କଥା କୁହାହେଇଛି। ତେଣୁ ଏ ଦୃଷ୍ଟିରୁ ଏଇ ଯେଉଁ କଥା କୁହାହେଇଛି ଯେ ଆମେ ବେଦ ସହିତ ପରିଚିତ ହେବା, ଏ କଥା ସହିତ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ହେଉଛି ଆମ ପାଇଁ ଏକ ପରମ ସୁଯୋଗ ଯେ ସମସ୍ତେ ବେଦ ପ୍ରତି ଶ୍ରଦ୍ଧାଳୁ ହୁଅନ୍ତୁ। ମୋର ଏହା କହିବା କଥା ହେଉଛି। ତେଣୁ ଏଇ ଯେଉଁ ଗୋଟିଏ ମନ୍ତ୍ର, ମୁଁ ତ ଆଉ ବେଶୀ ସମୟ ଆପଣଙ୍କୁ ଇଏ କରିପାରିବି ନାହିଁ। ବୃହସ୍ପତି ପ୍ରଥମ ବାତ ପ୍ରେରତ ନାମଧେୟಂ ଦଧାନା ଯଦି ସାଙ୍ଗ ଶ୍ରେଷ୍ଠଂ ଯଦି ପ୍ରମାସିତ ପ୍ରେରଣା ସାଙ୍ଗ ନିହିତ ଗୁହାବି। ଏଇ ମନ୍ତ୍ରରେ ସାବ୍ୟସ୍ତ ହେଇଛି ଯେ ଆମେ ବେଦ ପ୍ରତି କାହିଁକି ଶ୍ରଦ୍ଧାଳୁ ହେବା, ବେଦ ଆମକୁ କ'ଣ କରିବ। ତେଣୁ ବୃହସ୍ପତି ପ୍ରଥମ ବାତ ମଗ୍ରତ, ବୃହସ୍ପତି ପ୍ରଥମ, ଇଏ ହେଉଛି ପ୍ରଥମ ବାଣୀ ବେଦର। ବେଦ ହେଉଛି ପରମାତ୍ମାଙ୍କର କାବ୍ୟ, ଇଏ ହେଉଛି ପ୍ରଥମ ବାଣୀ, ପ୍ରଥମ ବାତ ମଗ୍ରତ ପ୍ରେରିତ ନାମଧେୟ ଦଧାନା। ଏଥିରେ ସମସ୍ତ ପ୍ରକାର ନା, ଯେତେ ପ୍ରକାର ପୃଥିବୀର ସବୁ କଥା ଏଥିରେ ନିହିତ ଅଛି। ପ୍ରେରିତ ନାମ ଯଦି ସାଙ୍ଗେ ଶ୍ରେଷ୍ଠ ଯଦି ଅପ୍ରମାସିତ, ଏହା ସବୁଠୁ ଶ୍ରେଷ୍ଠ, ୟାଠୁ ବଳି ଆଉ କେହି ଶ୍ରେଷ୍ଠ ଜଗତରେ ନାହିଁ। ଯଦି ପ୍ରେମାସି ପ୍ରେରଣା ସାଙ୍ଗେ ନିହିତ ହୁଆ ତାହା ଆମ ବୁଦ୍ଧି ଭିତରେ ଅଛି, ହୃଦୟ ଭିତରେ ଅଛି। କିନ୍ତୁ ଆମେ ତାହାକୁ ଅନୁଧ୍ୟାନ କଲେ, ଯେତେ ଆମେ ଶୁଦ୍ଧପୁତ ରହିବା, ସେତେ ସ୍ୱତଃ ଆମ ଭିତରେ ସେ ଜ୍ଞାନ ଉତ୍ପନ୍ନ ହେବ ଏବଂ ଆମେ ବେଦ ସହିତ ପରିଚିତ ହେଇକରି ଆମ ଭିତରେ ଏକ ଆତ୍ମିକ ଜ୍ଞାନ ସୃଷ୍ଟି ହେବ। ଏଇ ହେଉଛି କଥା। ତେଣୁ ଆମେ ସେଥିପାଇଁ ଶ୍ରଦ୍ଧାଳୁ ପୋଷଣ କରିବା। ଆଉ ବେଦ ହେଉଛି ଏଭଳି ଏକ ଯିଏ ସିଏ କୁହାହେଇଛି ଯେ ଆଉ ଅନ୍ୟ ମନ୍ତ୍ର ସବୁ କୁହାହେଇଛି, ଶକ୍ତିମିବ ତିତୌ ନପନନ୍ତ ଯତ୍ର ଧୀର ମନସା ବାସ୍ତବ ଅତ୍ର ସଖାୟ ଅଖା ସଖାଇ ସଖାୟ ଜାଣତେ ଭଦ୍ରିଶାଲକି ନିହିତା ଦିବାଛି। ତେଣୁ ଏ ହେଉଛି ଆମେ ବେଦ ଅଧ୍ୟୟନ କଲେ ଆମର ଯଶ, ଖ୍ୟାତି, ଗୌରବ, ଜ୍ଞାନ, ଗରିମା ଯେତେ ଅଛି, ମାନବିକ ଗୁଣ ଯେତେ ଅଛି, ସ୍ୱତନ୍ତ୍ର ଭାବରେ ଆମ ଭିତରେ ତାହା ଧାରିତ ହେଇଯିବ। ଯଜ୍ଞେନ ବାଚ ପଦବୀୟମାନ ତମାନ ବିନ୍ଦର ରସିସ୍ପୃଷ୍ଟାଂ ତମାଭୂତା ବେଦପୂର୍ତ୍ତା ତଂସତରେ ଅଭିସମନନ୍ତେ। ଏସବୁ ବେଦରେ କୁହାହେଇଛି। ଆପଣ ବେଦ ସହିତ ପରିଚିତ ହେଲେ ହିଁ ଏଗୁଡ଼ିକ ସବୁ ଜାଣିପାରିବେ। ଉତ୍ତପ୍ତ ପଶ ନ ଦଶ ବାଚ ଉତସ୍ୱ ନରସିଂହ ଉତ୍ତପ୍ତ ତନ୍ନୁ ବିଷୟ ଯାଏବ ପତ୍ୟା ଔଷଧ ଭାଷା। ତେଣୁ ଆପଣ ଭାବୁଥିବେ ଯେ ନାଇଁ, ବେଦ ତ ହେଉଛି ଅତି କ୍ଲିଷ୍ଟ, କିନ୍ତୁ ତାହା ନୁହେଁ। କୁହାହେଉଛି ଆମେ ଯେତେବେଳେ ବେଦ ପ୍ରତି ଶ୍ରଦ୍ଧା ପୋଷଣ କରିବା, ଏଥିରେ କ'ଣ କି ଜାୟବ ପତ୍ୟ ଔଷଧି ନିହସାହା। ତାର ଜାୟବ ପତ୍ୟ ମାନେ ପତି ଆଉ ପତ୍ନୀ ଭିତରେ ଯେଉଁ ସମ୍ପର୍କ, ତାହା ହେଉଛି କ'ଣ, ପତିଙ୍କ ନିକଟରେ ଯେମିତି ପତ୍ନୀ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉନ୍ମୁକ୍ତ କରିଦିଏ, ବେଦର ଭାଷ୍ୟ ଆମ ନିକଟରେ ସେମିତି ଉନ୍ମୁକ୍ତ ହେଇଯିବ। ଏକଥା କୁହାହେଇଛି, ଏଇଟା ବେଦର ବାଣୀ। ତେଣୁ ଏଥିରେ କୁହାହେଇଛି କୌଣସି କଷ୍ଟ ନୁହେଁ। ଯେଉଁମାନେ ଭାବୁଛନ୍ତି ଯେ ନାଇଁ, ବେଦ ହେଉଛି କ୍ଲିଷ୍ଟ, ବେଦ ହେଉଛି ସଂସ୍କୃତ ଲେଖା, ଆମେ ତା ଭିତରେ ପଶିପାରିବା ନାହିଁ, ଏସବୁ ହେଉଛି ଭ୍ରାନ୍ତ ଧାରଣା ଆମର। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ଯେ ଆପଣମାନେ ଯେଉଁମାନେ ଆଜି ଏଇ ଅନୁଷ୍ଠାନରେ ସମ୍ପୃକ୍ତ ଅଛନ୍ତି ବା ଜାଣୁଛନ୍ତି ବା ଉପସ୍ଥିତ ଅଛନ୍ତି ବା ଯେଉଁମାନେ ଏ ବିଷୟରେ ଆଗ୍ରହ ପ୍ରକାଶ କରିବା ପାଇଁ ମନରେ ଆଣୁଛନ୍ତି, ସେ ହେଉଛନ୍ତି ପରମ ସୌଭାଗ୍ୟ ଆପଣଙ୍କର। କାରଣ ବେଦ ପ୍ରତି ଶ୍ରଦ୍ଧା ପୋଷଣ କରିବା ହେଉଛି ପରମାତ୍ମାଙ୍କ କୃପା। କାରଣ ପରମାତ୍ମାଙ୍କ କୃପା ନହେଲେ କଦାପି ଆମେ ବେଦ ପ୍ରତି ଆଗ୍ରହ ହେଇପାରିବା ନାହିଁ। ତେଣୁ ଆପଣମାନେ ଏଥିପାଇଁ ସଜାଗ ସଚେତନ ହୁଅନ୍ତୁ ଏବଂ ବେଦ ପ୍ରତି ଶ୍ରଦ୍ଧା ପୋଷଣ କରନ୍ତୁ। ଏବଂ ବେଦ ପ୍ରତି ଶ୍ରଦ୍ଧା ପୋଷଣ କରିବାକୁ ହେଲେ, ଆପଣଙ୍କୁ ବେଦ ଅଧ୍ୟୟନ କରିବାକୁ ହେଲେ ଯେକୌଣସି ଜାଗାରେ ଆପଣଙ୍କର ବୈଦିକ ଅନୁଷ୍ଠାନ ଅଛି, ତା ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ଆପଣଙ୍କର ପ୍ରଭୂତ ଉପକାର ହେବ, ଯାହାକି ଏ ଭାଷାରେ ବ୍ୟକ୍ତ କରାଯାଇପାରିବ ନାହିଁ। ତେଣୁ ସ୍ୱଳ୍ପ ସମୟ ଭିତରେ ଏସବୁ କଥା ଆପଣଙ୍କୁ କହି ଆପଣଙ୍କୁ ପ୍ରଭାବିତ କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରୁଛି। ତେଣୁ ଆପଣଙ୍କ ଭିତରେ ସେ ପ୍ରେରଣା ଆସୁ ଯେ ବେଦ କାହିଁକି ଆମେ ପଢ଼ିବା, ବେଦ ପଢ଼ିଲେ କ'ଣ ହେବ, ବେଦ ପଢ଼ିଲେ କ'ଣ ଆମର ଲାଭ ହେବ। ଏସବୁ ସ୍ୱତନ୍ତ୍ର ଭାବେ ବେଦରେ ସ୍ୱତନ୍ତ୍ର ଭାବରେ ବହୁତ ମନ୍ତ୍ର ଅଛି, କିନ୍ତୁ ଆମେ ସବୁ ଅନ୍ଧବଶତଃ ଆମେ ଜାଣିପାରୁନେ। ତେଣୁ ବେଦରେ 600ରୁ ଉର୍ଦ୍ଧ୍ୱ ମନ୍ତ୍ର ଅଛି ଖାଲି ଯଜ୍ଞ କରିବା ପାଇଁ। କିନ୍ତୁ ଆମେ ଯଜ୍ଞକୁ ଭାବୁଛେ ଏଇଟା ବାମୁଣିଆ କର୍ମ, ସେମାନେ ତାଙ୍କର ସ୍ୱାସ୍ଥ୍ୟ ହାସଲ ପାଇଁ ଏସବୁ କରିଛନ୍ତି। ଏଇଟା କମ୍ପ୍ଲିଟ୍ ଭୁଲ ଧାରଣା ଦିଆହେଇଛି। କିନ୍ତୁ ଯଜ୍ଞ ହେଉଛି ଶ୍ରେଷ୍ଠତମ କର୍ମ। ଯଜ୍ଞ ପାଇଁ ଶ୍ରେଷ୍ଠତମ କର୍ମ। କାହିଁକି ଯଜ୍ଞ ଶ୍ରେଷ୍ଠ କର୍ମ, କିଏ କଥା ବୁଝୁଛି ବା କିଏ କଥା ବୁଝିବା ପାଇଁ ଯତ୍ନ ସୁଦ୍ଧା କରୁନାହାନ୍ତି? କାହିଁକି ଯଜ୍ଞ କେତେ ପ୍ରାଧାନ୍ୟ ଦିଆହେଇଛି? ସେମିତି ଏମିତି ଅନେକ କଥା ଅଛି ଯେ କି ଯଜ୍ଞ ହେଉଛି ଅତ୍ୟନ୍ତ ବୈଜ୍ଞାନିକ ପଦ୍ଧତି ବାୟୁମଣ୍ଡଳ ଶୁଦ୍ଧ କରିବା ପାଇଁ। ଏପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ବାହାର କରିପାରେ ନାହିଁ ଯେ ବାୟୁମଣ୍ଡଳ ଆଉ ଶୁଦ୍ଧ ହେବାର ଅନ୍ୟ କ'ଣ ବାଟ ଅଛି। କିନ୍ତୁ ମନୁଷ୍ୟମାନେ କୋଟି କୋଟି ଯୁଗରେ ଯେଉଁ ନିଶ୍ଚିତ ଦେଇଛନ୍ତି ଯେ ଯଜ୍ଞ ଦ୍ୱାରା ହିଁ ବାୟୁମଣ୍ଡଳ ଶୁଦ୍ଧ ହେବ। ଏବଂ ଭାରତ ଯେଉଁ ମହାନ ଥିଲା, ଏ କେମିତି ଥିଲା? ମହାନ ଥିଲା ମାନେ ସମସ୍ତେ ଜ୍ଞାନୀ ଥିଲେ, ଏଇ ଯେଉଁ ନଚିକେତା ଉପାଖ୍ୟାନ କଥା କୁହାହେଉଛି, 9 ବର୍ଷର ବାଳକ ଆତ୍ମବିଦ ହେଉଥିଲା, ସେଇ ସୁଯୋଗ ଆମର ଥିଲା ସବୁ। 9 ବର୍ଷର ବାଳକ ଆତ୍ମବିଦ ହେଉଛି, ଯମଙ୍କ ଭଳି ମହାନ ଆଚାର୍ଯ୍ୟକୁ ପଚାରିକିରି ସବୁ ବୁଝିଲା। ଏଇଟା କେମିତି? କାରଣ 9 ବର୍ଷ ସହିତ ଏହାର ସମ୍ପର୍କ ରହୁଛି। କାରଣ ଆମେ ପିଲାଦିନରୁ ଲୋକଙ୍କୁ, ପିଲାମାନଙ୍କୁ ସେଇଥିପାଇଁ ଉଦ୍ବୁଦ୍ଧ କରିବା, ଆଧ୍ୟାତ୍ମିକ ଜ୍ଞାନ ଦେବା। ଆଧ୍ୟାତ୍ମିକ ଜ୍ଞାନ ନହେଲେ ମଣିଷ ମଣିଷ ହେଇପାରିବନି, ପଶୁ ହେଇଯିବ। ଏଇ ହେଉଛି କଥା। ତେଣୁ ଏଥିପାଇଁ ସବୁଗୁଡ଼ିକ, ପ୍ରତ୍ୟେକ ବେଦ, ପ୍ରତ୍ୟେକ ମନ୍ତ୍ର, ପ୍ରତ୍ୟେକ ଅକ୍ଷର ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏକ ଶବ୍ଦ ସମ୍ୟକ ଜ୍ଞାତ ସୁପ୍ରଯୁକ୍ତ ଦେବଲୋକେ କାମଧେନୁ ଭବତି, ମହର୍ଷି ଯାସ୍କ ଲେଖିଲେ ଏ କଥା। ଅର୍ଥ କ'ଣ? ଅର୍ଥ ହେଉଛି ବେଦର ଗୋଟିଏ ମନ୍ତ୍ର ସହିତ ଆମେ ଯଦି ପରିଚିତ ହେବା ଏବଂ ଅର୍ଥ ସହିତ ପରିଚିତ ହେବା, ତାହେଲେ ଆମର ଅଭିବୃଦ୍ଧି ହେବ, ସମସ୍ତ ପ୍ରକାର ଅଭିବୃଦ୍ଧି ଆମର ହେବ। ଏହା ହେଉଛି କଥା। ତେଣୁ ଆମେ ତାହା ହୃଦୟଙ୍ଗମ କରିବା ଉଚିତ।
ଓମ୍ ଓମ୍।
ତେଣୁ ଆଜିର ଆପଣମାନଙ୍କ ଭିତରେ ଆମର ଗଲା ବର୍ଷ ଆରମ୍ଭ ହୋଇଥିଲା ଗୋଟେ ଷ୍ଟଲ୍, ଏ ବର୍ଷ ମଧ୍ୟ ଆରମ୍ଭ ହେଇଛି। ଏଥିପାଇଁ ଯେଉଁମାନେ ଆମର ଆର୍ଯ୍ୟ ସମାଜ ବନ୍ଧୁମାନେ ଏବଂ ବିଶେଷ ଭାବରେ ବିକାଶ ବାବୁ, ଏମାନଙ୍କୁ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। କାରଣ ଏସବୁ ହେଉଛି ଆଜିକାଲି ହେଲା ବିଜ୍ଞାନ ଯୁଗ ଏବଂ ବିଜ୍ଞାପନ ଯୁଗ। ତେଣୁ ବିଜ୍ଞାନ ବିଜ୍ଞାପନ ଉଭୟ ଯୁଗ ସହିତ ଆମେ ତାଳୁକୁ ଦେବାକୁ ଗଲେ ଆମକୁ ଏମିତି ନିଶ୍ଚିତ ଭାବରେ ସମ୍ମିଳନୀ ସହିତ ପରିଚିତ ହେବାକୁ ପଡ଼ିବ। ସମ୍ମିଳନୀ କରିକି ଲୋକଙ୍କୁ ଆକର୍ଷଣ କରିବାକୁ ହେଲେ ତାହେଲେ ସେମାନେ ବେଦ ବିଷୟରେ ଜାଣିବେ। ତେଣୁ ଯେଉଁମାନେ ଏଥିପାଇଁ ଶ୍ରମ ଅର୍ଥ ସବୁ ତ୍ୟାଗ କରି ସମୟ ସବୁ ଦେଇ କରୁଛନ୍ତି, ମୁଁ ତାଙ୍କୁ ଗଭୀର କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ପରମାତ୍ମାଙ୍କ ସେମାନଙ୍କର ଏଇ ଉଦ୍ୟମ ବଳଶାଳୀ ହେଉ ଏବଂ ସମୟ ଆସୁ ଯେ ଆମେ ସମସ୍ତେ ବେଦ ସହିତ ପରିଚିତ ହେଉ। ଓମ୍ ସମ୍।
ବହୁତ ବହୁତ କୃତଜ୍ଞତା ଆମର ପୂଜ୍ୟ।
ଓಂ ସନ ପିତେବ ସୁନବ୍ୟଗ୍ନେ ସୁପାୟନ ଭବ ସଚସ୍ୱାନ ସ୍ୱସ୍ତୟେ। ସେଇ ପରମପିତା ପରମାତ୍ମା ସଚିଦାନନ୍ଦ ସ୍ୱରୂପ ନିରାକାର ସର୍ବଶକ୍ତିମାନ ନ୍ୟାୟକାରୀ ଦୟାଳୁ ଅଜନ୍ମା ଅନନ୍ତ ନିର୍ବିକାର ଅନାଦି ଅନୁପମ ସର୍ବାଧାର ସର୍ବେଶ୍ୱର ସର୍ବବ୍ୟାପକ ସର୍ବନ୍ତର୍ଯାମୀ ଅଜର ଅମର ଅଭୟ ନିତ୍ୟ ପବିତ୍ର ସୃଷ୍ଟିକର୍ତ୍ତା ସେଇ ପରମେଶ୍ୱରଙ୍କୁ ପ୍ରଥମେ ପ୍ରଣତି। ମଞ୍ଚରେ ସମସ୍ତଙ୍କର ଦିଗଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂଜ୍ୟ, ଅଧିକା କହିବି ନାହିଁ, ଯାହାକୁ 90 ବର୍ଷ ହେଲାଣି, ଆହୁରି 10 ବର୍ଷ ୱାରେଣ୍ଟି ପିରିୟଡ଼ ଅଛି, କିଛି ଭାବିବାର ନାହିଁ। ତେଣୁ ତାଙ୍କୁ ପ୍ରଣାମ କରୁଛି, ମାଆଙ୍କୁ ମଧ୍ୟ ପ୍ରଣାମ କରୁଛି। କାହିଁକି ନା ଆମେ ଜାଣିଛୁ ତଚକ୍ଷୁ ଦେବହିତ ପୁରସ୍ଥାତୁ କର୍ମଚର୍ତ ପଶ୍ୟମେ ଶରଦ ସତମ ଜୀବେମ ଶରଦ ସତ୍ୟମ ଶୃଣିୟାମ ଶରଦ କହୁଛୁ ବୁଢ଼ା କହୁଛୁ ତ ଶିଖିଛୁ ବହି ପଢି କହିଲେ କ'ଣ ହବ? ବ୍ୟାସକବି ଫକୀରମୋହନ ସେନାପତି ସେଇଥିପାଇଁ କହିଥିଲେ, ବୃଥା ସେ ଗ୍ରନ୍ଥ ଅଧ୍ୟୟନ ଯେବେ ନ କର ଆଚରଣ, ବଳଦ ବହେ ଚିନି ଭାର ମାଧୁରୀ ନ ଜାଣେ ତାହାର। ବଳଦକୁ ଚିନି ଶଗଡ଼ ଦେଇଦବ, କହେ ମିଠା କେମିତି ଲାଗୁଛି? ସେ ଅନେଇକି ତମକୁ ଠାରିକି କହିବ ନା ମିଠା ଲାଗୁଛି କେମିତି, ଯଥା ତଥା। ତେଣୁ ସମସ୍ତଙ୍କୁ ପ୍ରଣତି ବାଢୁଛି। ବୀରେନ୍ଦ୍ର ସାର୍, ମୋ ସମ୍ମୁଖରେ ପତ୍ରୀ ସାର୍ ଅଛନ୍ତି, ମୋର ମାତୃଶକ୍ତି ମା ମାନେ ଲୀତା ମାଠୁ ଆରମ୍ଭ କରି ଏପଟେ ଉଷା ମା ସମସ୍ତେ ଅଛନ୍ତି, ସବୁ ମା ମାନଙ୍କୁ ପ୍ରଣାମ କରୁଛି। ମୁଁ ଆଜ୍ଞା ପାଲାବାଲାଟିଏ। ଏଇ 2004 ମସିହାରେ ୟା ଭିତରେ ପଶିକି 18 ବର୍ଷ ହେଲା ଭୋଟର ପରିଚୟ ପତ୍ର ଯୋଉ ପାଆନ୍ତିନି ଆପଣମାନଙ୍କର, ସେତିକି ପାଇଛି। ଏଇଥରକ ପାଇଲି ଭୋଟର ପରିଚୟ ପତ୍ର। ବିଶେଷ ଜ୍ଞାନ ମୋର ନାହିଁ। ଆମର ପ୍ରଫେସର ବିକାଶ ପଣ୍ଡା ମହୋଦୟଙ୍କ ମୁଁ ପ୍ରଥମେ ପ୍ରଣାମ କରିବା କଥା, କାହିଁକି ନା ମୋତେ ପୁଣି ଆର୍ଯ୍ୟ ସମାଜ ଭିତରେ ଟିକେ ପ୍ରବଚନ କ'ଣ 10 ମିନିଟ୍ 20 ମିନିଟ୍ କହିବାକୁ ଏଇ ଚଳିତ ବର୍ଷ ଡାକିଥିଲେ। ସେ ଯାହା ହଉ, ଏଠି ଭଗବାନ ଆଚାର୍ଯ୍ୟ ଅଛନ୍ତି, ଅନ୍ୟମାନେ ବିଦ୍ୱାନ ମାନେ ଅଛନ୍ତି, ତାଙ୍କ ପାଖରେ ବେଦ କ'ଣ ମୁଁ ବଖାଣିବି, ମୁଁ ସେ ଭାବୁଛି। ମୁଁ ଏତିକି ଜାଣିଛି, ଆମେ ଘରେ ପିଠାପଣା କରି ରୋଷେଇ କରି ଆମ ପରିବାର ଭିତରେ ଖାଇବା ଯାହା, ଆମରି ଭିତରେ ଆମେ ବଣ୍ଟା ବଣ୍ଟି ହେଇକି ଖାଇବା ସେଇଆ। ବାହାର ଲୋକ କିଏ ଜାଣିଲା? ଋଣନ୍ତ ବିଶ୍ୱମାର୍ଯ୍ୟମ କହିବା ଆମରି ଭିତରେ। ଆଚ୍ଛା, ବିଶ୍ୱକୁ ଆର୍ଯ୍ୟ କରିପାରିବା ତ? ତେଣୁ ଆପଣମାନେ ଚିନ୍ତା କରିବେ, ମୁଁ ଏ 10 ବର୍ଷ ଭିତରେ ଯେତିକି ମୁଁ ଆପଣମାନଙ୍କ ଠାରୁ ଶିଖିଛି, ଯେତିକି ସ୍ୱାଧ୍ୟାୟ କରିଛି, ମୁଁ ସବୁବେଳେ ଲକ୍ଷ୍ୟ କରିଛି ଗାଁ ଗହଳି ଭିତରେ ପଶି ବେଦ କ'ଣ ତାକୁ ଟିକେ ଶୁଣେଇବି। ମୁଁ ଶୁଣିଲି, ମୁଁ ଜାଣିଲି, ଜଣେଇଲି କାହାକୁ? ପଢୁଛୁ ଭାରି ଜୋର ଆମେ, କିନ୍ତୁ କରୁଛୁ କ'ଣ? ଏଇ କଥା କହି କହି ମୁଁ ଆମ ଗାଁର ଗୋଟିଏ ଭୋଇ ପିଲା, ଯାହା ନାଁ ହେଉଛି ଅଧିକା କହିବା ବାହୁଲ୍ୟ, ତାକୁ ବାଳୁଙ୍ଗା ବୋଲି ଡାକନ୍ତି। ସେ ବାଳୁଙ୍ଗା ବାଳୁଙ୍ଗା ଡାକିବା ଭିତରେ ସିଏ ବେଳେ ବେଳେ ଶୁଣେ ମୋ କଥା, କହିଲା ତମେ ଯୋଉ କଥା କହୁଛ, ଆମେ ଦେବଦେବୀ ପୂଜା କରୁଛୁ, ବେଦରେ କୋଉ ଦେବଦେବୀ ଅଛନ୍ତି? ଅଛନ୍ତି ନା, ତୁ ବୋକାଟା ମୋ ଘରକୁ ଆସୁନୁ। ଆସିଲା। ମୁଁ କହିଲି ବେଦରେ ପରା ଦେବ ଦେବୀ ସବୁ ଅଛନ୍ତି। ନା କୋଉଠି ଅଛନ୍ତି? ନା ଦେଖ ଲେଖ। ସେ ଅଳ୍ପ ପାଠ ପଢିକି ଲେଖିଲା। ମୁଁ କହିଲି ଲେଖ, ବିଶ୍ୱାନୀ ଦେବ, ଦେବ ତଳେ ଗୋଟେ ଗାର ଦେଇଦେ, ଅଛି କି ନାଇଁ ଦେଖ, ଭଲ କି ଦେଖ। ବିଶ୍ୱାନୀ ଦେବ ସବିତ ଦୌଡ଼ି। ଆରେ ହଁ ତ ଅଛି। ଆଉ ମୁଁ କହିଲି ଆଉ ଦେବୀ ଅଛି ନା? ଆଉ ଗୋଟେ କହିବି, ଲେଖେ, ତା ତଳକୁ ଲେଖେ। ନା କଣ? ମୁଁ ସନ୍ନ ଦେବୀ ଅଭିଷ୍ଟୟ ଦେବୀ, ତା ତଳେ ଗୋଟେ ଗାର ମାରିଦଉ। ଏ ହେ, ଏ କଥା କେହି ମତେ ଆଜି ପର୍ଯ୍ୟନ୍ତ କହିନଥିଲେ ଆଜ୍ଞା। ସବୁଦିନ ଆସି ଆଜି 6 ମାସ ଭିତରେ ସେ ମୋ ସାଙ୍ଗରେ ସାଙ୍ଗ ହେଇଗଲାଣି ବେଦ ପଢିବାରେ। ଅନ୍ୟ ଲୋକମାନେ କହୁଛନ୍ତି, କହିଲେ ସେ ବାଳୁଙ୍ଗାଟାକୁ କଣ ଇଏ ନେଇକି ପଢଉଛି, ସେ କଣ ଜାଣିବ, ତା ନାଁ ତ ବାଳୁଙ୍ଗା, ସେ କଣ ଜାଣିବ କହିଲେ। ମୁଁ କହିଲି ବାବୁରେ, ନାଁରେ କିଛି ନାହିଁ ମ, ନାଁରେ କଣ ଅଛି, ନାମରେ କଣ କାମ ଦେଖେଇ ଦିଅ, ତାହେଲେ ସିନା କାମ। ଆଜ୍ଞା କ୍ଷମା କରିବ, ସମୟ ନାହିଁ। ଗୋଟେ ଲୋକର ନାଁ ଥିଲା ଧଣ୍ଡ। ସେ ଧଣ୍ଡ ଯେ ତାର ବାହାଘର ହେଇଗଲା, ତା ସ୍ତ୍ରୀ ଆସିଲା। ଯେତେବେଳେ ପ୍ରଥମେ ମିଳନ ହେଲା, ତାକୁ ସମସ୍ତେ ଧଣ୍ଡ ଧଣ୍ଡ ଡାକୁଛନ୍ତି। କହିଲା ହେ ଗୋଟେ କଥା କହିବି, ମାନିବ ନା? କହୁନୁ। ନା ମତେ ଟିକେ ଅଡୁଆ ଅଡୁଆ ଲାଗୁଛି। ନା କଣ ଲାଗୁଛି କହୁନୁ। ନା ତମ ନାଁଟା ଧଣ୍ଡ ଗୋଟେ କଣ ଗୋଟେ ଦେଇଛନ୍ତି, ଗୋଟେ ଭଲ ନାଁ ଦେଲେ ହୁଅନ୍ତାନି? ନା କଣ କରିବି, ଧଣ୍ଡ ତ ଡାକୁଛୁ ସମସ୍ତେ, ମୋ ନାଁ ସେଇଆ, ଆଉ ମୁଁ ଯେତେ ଭଲ କାମ କଲେ ତ ସେ ଧଣ୍ଡ। ଆଉ ନା ନା, ଗୋଟେ କାମ କର, ଆମ ଗାଁକୁ ଯାଅ, ତମ ଶ୍ୱଶୁର ଘର ଯୋଉଟାକ ତମର ବା ଆମ ଗାଁ, ଆମ ଗାଁରେ ଗୋଟେ ବାବାଜୀ ଅଛନ୍ତି। ସେ ବାବାଜୀ ଭାଇ ଲୋକ ବହୁତ ବୋଉଛନ୍ତି ଆଉ ବହୁତ କଥା ଶିଖିଲେଣି। ମୁଁ କହିଲି ବାବୁ ବୋଉଛନ୍ତି ଯେ ସାଧୁ ସଙ୍ଗ ଏକା ଉତ୍ତମ ସବୁ ଲୋକ କହନ୍ତି, ପୋକ ଶୁଙ୍ଘା ଆଖୁ କ୍ଷେତରେ କେବେ ମିଠା ନୁହନ୍ତି। ହବ ସାଧୁ ସଙ୍ଗରେ ସମସ୍ତେ ବସିବୁ ଯେ, ସତସଙ୍ଗ କରିବୁ ଯେ, ସମସ୍ତେ କଣ ସତ ସଂଜ୍ଞା ହେଇପାରିବେ କି? ଯଦି ପୋକ ଶୁଙ୍ଘା ଗୋଟାଏ ଗଛ ସେ ଆଖୁ କିଆରି ଭିତରେ ଥବ, ସେ ପୋକ ଶୁଙ୍ଘାକୁ ଆଖୁ ବୋଲି କାମୁଡ଼ିବ, ହବଟି? ହବନି। ତେଣୁ କାହିଁ ଚିନ୍ତା କରୁଛ? କହିଲା କଣ କରିବେ ନା, ଆମ ଗାଁରେ ବାବାଜୀ ଅଛନ୍ତି, ଯା ତାକୁ କହିବ ନା ଭଲ ନାଁ ତମକୁ ଦେବେ। କାଲି ହଉଛି ଆମର ଭଲ ବାର, ଲକ୍ଷ୍ମୀ ବାର, ଏଇ ଦିନ ଗୁରୁଙ୍କ ପାଖରେ ମୁଣ୍ଡିଆ ମାରିବ, ଭଲ ନାଁ ଟିକେ ଶିଖିବ। ଗୁରୁଙ୍କ ପାଖକୁ ଗଲା, ମୁଣ୍ଡିଆ ମାରିଲା, କିରେ ଧଣ୍ଡ କୁଆଡ଼େ ଆଇଲ? ତମେ ତ ଏବେ ବାହା ହେଇଛ ଆମ ଗାଁରେ ଜୋଇଁ, ଆଉ ଧଣ୍ଡ ବାବୁ କୁଆଡ଼େ? ନା ଆଜ୍ଞା, ସେ ତମ ଝିଅ କହୁଛି, ଆମ ଗାଁ ଝିଅ, ଏ ଧଣ୍ଡ ନାଁଟା ବାଗ ହଉନି, ଆଉ ଗୋଟେ ଭଲ ନାଁ ଦିଅ। ଆଉ ଏଇ କଥା, ଗୋଟେ ଭଲ ନାଁ ତତେ ଆଜି ଦବା, ଆଉ କଣ ଗୋଟେ କାମ କରନ୍ତୁ, ସବୁଆଡ଼େ ବୁଲିକି ଯା, ସବୁଆଡ଼େ ବୁଲି ବୁଲି ବୁଲିକି ଆସିବୁ, ଯୋଉ ଗୋଟାକ ତତେ ଭଲ ଲାଗିବ ଯୋଉ ନାଁ, ସେଇ ନାଁଟା ତତେ ଦେଇଦେବି। ସେ ଗଲା ବୁଲିଲା, ଗୋଟେ ଗାଁକୁ ଗଲା ବେଳକୁ ଗୋଟେ ମୁର୍ଦାର ଶବ ଯାଉଛି, ରାମ ନାମ ସତ୍ୟ ହୟ, ହରି ନାମ ସତ୍ୟ ହୟ ଚାଲିଛି। ଆଉ ସେ କହିଲା ବାବୁ କଣ? ନା ଭାଇ, ଅମରନାଥ ଆମ ଗାଁରେ ମରିଗଲା। ଅମରନାଥ ମରିଗଲା? ତା ନାଁ ପରା କଣ ଅମର, ମରିଗଲା କେମିତି? ସେ ଶୁଣିଲା, ତାକୁ ରଖିଲା ମନରେ। ଆଉ ଗୋଟେ ଗାଁକୁ ଗଲା, ଆଉ ଗୋଟେ ଗାଁ କେତେବେଳେ ବୁଲିକି ଆସିଲା, ସେତେବେଳେ ଦେଖିଲା ଗୋଟେ ମାଟି ଧାନ କୁଟୁଛି। କଣ କରିବ, ଛୁଆଟି କାଖେଇଛି, ଧାନ କୁଟୁଛି। ପଚାରିଲା, ମା ତମ ନାଁ କଣ କି? ନା ମୋ ନାଁ ଲକ୍ଷ୍ମୀ। ଲକ୍ଷ୍ମୀ ପରା ସବୁ ପଢି ଦଉଛନ୍ତି, ଆମ ଆଡ଼େ ମାଣ ବସେଇକି ଗୁଡ଼ାଇ ପାଇଲେଣି, ଗୁଡ଼ାଏ ମାଣ ବସଉଛନ୍ତି ଆମ ଆଡ଼େ। ଆମେରିକାରେ ନାହିଁ, ଲଣ୍ଡନରେ ନାହିଁ, ଆପଣମାନଙ୍କର ଏପଟେ ଆନ୍ଧ୍ରାରେ ନାହିଁ। ମାଣ ବସେଇ ବସେଇ ଥେଇଆ, ରେସନ କାର୍ଡ ପାଇଁ ବାଡ଼ିଆ ବାଡ଼ି ହେଇକି ଆମେ ଥେଇଆ ହଉଛି। କାହିଁକି ହଉନାହିଁ? ମାଣ ବସେଇକି ଆମର କହିବାର କଥା ହଉନି କାହିଁକି? ତେଣୁ ଚିନ୍ତା କରିବେ, ଆରେ ଲକ୍ଷ୍ମୀ କଣ ଧାନ କୁଟୁଛି? ଲକ୍ଷ୍ମୀ ଦ୍ୱାରା ପଡ଼ିଯାତ୍ରୀ, ସେଠି ଅମରଟା ମରିଗଲା, ଏଠି ଲକ୍ଷ୍ମୀ ଧାନ କୁଟୁଛି। ଆଉ ଟିକେ ଆଗକୁ ଗଲା, ଜଣେ ଭିକ ମାଗୁଛି, ବାବୁ ଭିକ ମୁଠା ଦିଅ, କିଛି ସକାଳୁ ପାଇନାହିଁ। ବାବା ତମ ନାଁ କଣ? ନା ଧନପତି ମହାନ୍ତି। ହଁ, ତମ ନାଁ ଧନପତି? ହରେ ଧନପତି ହେଇକି ଭିକ କଣ ମାଗୁଛି ଇଏ? ଫେରିଲା ସେଇଠୁ ବାବାଙ୍କ ପାଖକୁ। ଆଉ ବାବା କହିଲେ କଣ କୋଉ ନାଁଟି ଦେଇ ମତେ କହିଦେଲି ଭଲ କରି ଟିକେ। ନାଇଁ ଆଜ୍ଞା ଦରକାର ନାହିଁ। ନା କାହିଁକି? ନା।
ନା ଅମରନାଥ ମରଗଇ ଲକ୍ଷ୍ମୀ କୁଟେ ଧାନ, ଧନପତି ମାଗେ ଭିକ୍, ମେରା ଧଣ୍ଡ ନାମ ଠିକ। ଆପଣ ଚିନ୍ତା କରିବେ, ନାଁରେ କିଛି କାମ ନାହିଁ, କାମରେ ହେଉଛି କାମ। ନାମରେ କ'ଣ ହରିନାମ କରି କରି ଖୋଳ ଫୋଳ ବାଡ଼େଇକି ଆକ୍ରାନ୍ତ କରୁଛୁ, କ'ଣ ସେ ନାମରୁ ମିଳୁଛି ଆଜ୍ଞା? ବେଶୀ ଅଧିକା କହିବି ନାହିଁ, ଆପଣମାନଙ୍କୁ ଏତିକି କହିବି, ଆମେ କୋଉ ବାଟରେ ଗଲେ ଭଲ ହବ ସେ କଥା ଆପଣମାନେ ହିଁ ଚିନ୍ତା କରିବେ। ମୁଁ ଗାଁ ଗହଳିରେ ବୁଲିକି ହଜାର ହଜାର ଲୋକଙ୍କ ପାଲା ମାଧ୍ୟମରେ ହଉ, ପ୍ରବଚନ ମାଧ୍ୟମରେ ହଉ, ଆଜି ମଧ୍ୟ ରେଡ଼ିଓରେ ରେକର୍ଡ଼ିଂ କରି ମୁଁ ମଧ୍ୟ ଧାରାବାହିକ କିଛି କହୁଛି, ଟିଭିରେ କିଛି କହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣତି ବଢ଼ୁଛି। ଓମ୍ ନମଃ ଶିବାୟ।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାବୁଙ୍କୁ। ସମୟର ଅଭାବ, କାରଣ ଏଇ ଚତୁର୍ଥ ରାଜ୍ୟସ୍ତରୀୟ ପୁସ୍ତକ ମେଳା କମିଟି ତରଫରୁ ଆମକୁ ନିର୍ଦ୍ଦେଶ ଆସିଲାଣି ବନ୍ଦ କରିବା ପାଇଁ, କାରଣ ତାଙ୍କର ସେ ମଞ୍ଚରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ପଣ୍ଡିତ ବୀରେନ୍ଦ୍ର କର ମହୋଦୟଙ୍କୁ, ସେ ତାଙ୍କର ପୁସ୍ତକ ସମୀକ୍ଷାଟି କରିବେ। ତାପରେ ଆମେ ଶାନ୍ତି ପାଠ କରିବା। ଧନ୍ୟବାଦ ଦେବେ ସୁବ୍ରତ ଭାଇ, ତାପରେ ଶାନ୍ତି ପାଠ କରିବା।
6ଟା ସୁଦ୍ଧା ସେ କହିଥିଲେ ନା, ଆଉ ସେଗୁଡ଼ାକ ସବୁ। ଓମ୍ ସ୍ୱସ୍ତି ପନ୍ଥାମନୁଚରେମ ସୂର୍ଯ୍ୟା ଚନ୍ଦ୍ରମସାବିବ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହି। ଓମ୍ ଶାନ୍ତି। ଏ ମଞ୍ଚାସୀନ ବିଦ୍ୱତ୍ ବର୍ଗ ଏବଂ ବିଶେଷ ଭାବରେ ମୋର ଅତି ପ୍ରିୟ ଯେ ଦିବ୍ୟ ଜ୍ଞାନ ବାନପ୍ରସ୍ଥୀଜୀ ଏବଂ ମୋର ଶ୍ରଦ୍ଧେୟ ବ୍ରଜବନ୍ଧୁ ଆଚାର୍ଯ୍ୟଜୀ, ଭଗବାନ ଆଚାର୍ଯ୍ୟ, ଆଉ ସମ୍ମୁଖରେ ଥିବା ମାତୃଶକ୍ତି ଏବଂ ଆର୍ଯ୍ୟ ସମାଜର ଭାଇ ଭଉଣୀମାନେ ଏବଂ ଯେତିକି ଶ୍ରଦ୍ଧେୟ ଦର୍ଶକ ଦର୍ଶିକା ସମସ୍ତଙ୍କୁ ମୋର ନମସ୍ତେ। ତେବେ ଯେଉଁ ଦାୟିତ୍ୱ ଦିଆହେଇଛି ସମୟ ପାଇଁ, ମୁଁ ଯେଉଁ ମନ୍ତ୍ରଟି ପାଠ କଲି ସେ ହେଉଛି ସମୟକୁ ଜଗିକି ଚଳିବା ପାଇଁ ଇଏ ଗୋଟିଏ ପ୍ରେରଣା। କିନ୍ତୁ ଏଠି ସମୟ ଅତିକ୍ରାନ୍ତ ହେଇଯାଇଛି, ଆମକୁ 6ଟା ଯାଏଁ ସେମାନେ ସମୟ ଦେଲେ, ତେବେ ମୁଁ ସବୁ ନେଉନି। କିନ୍ତୁ ଯାହା ଭଉଣୀ ଗୀତାରାଣୀ ପୁରୀଙ୍କର ଯେଉଁ ବହିକୁ ସମୀକ୍ଷା କରିବା, ସମୀକ୍ଷା ତା ବିଷୟରେ ତର୍ଜମା କରିବା, ଏଇ ଦାୟିତ୍ୱ ମୋତେ ଦିଆହେଇଥିଲା ଏବଂ ସେ ବହୁତ ଖୁସି ଥିଲେ ଯେ ଯାହା ହଉ ବୀରେନ୍ଦ୍ର ଭାଇନା ମୋ ବହିଟାକୁ ତର୍ଜମା କରିବେ। କିନ୍ତୁ ସମୟ ବହୁତ କମ୍, ତଥାପି ଯାହା ମୁଁ ଲେଖିଛି ସେ 10 ମିନିଟ୍ରୁ 15 ମିନିଟ୍ରୁ କମ୍ ଲାଗିବନି। ମୁଁ ଖାଲି ପଢ଼ି ଦେଉଛି, ମୋର କହିବା ଆବଶ୍ୟକ ନାହିଁ, କାହିଁକିନା ସମୟ ଦରକାର। ମୁଁ ତାକୁ ଚିନ୍ତନ କରିଥିଲି ଯେ ବହିଟି ନାମ ହେଉଛି ଜୀବନ ସନ୍ଦେଶ। ଜୀବନ କ'ଣ ମୁଁ ତାଙ୍କୁ ପଚାରିଥିଲି, ସେ ଆପଣ କହିବେ ନା ମୁଁ କ'ଣ କହିବି? ଯେ ଜୀବନକୁ ଆମେ ସାଧାରଣ ଭାବରେ ଯାହା ବୁଝୁ ତାହା ହେଉଛି ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅବଧିକୁ ଜୀବନ ବୋଲି କୁହାଯାଏ ଏବଂ ସେଇ ଜୀବନକୁ ସୁରୁଖୁରୁରେ ଚଳାଇବା ପାଇଁ ଯେଉଁ ସାଧନ ଆବଶ୍ୟକ, ଯେଉଁ ଶିକ୍ଷା ଆବଶ୍ୟକ, ଯେଉଁ ଜ୍ଞାନ ଆବଶ୍ୟକ, ଯେଉଁ କୌଶଳ ଆବଶ୍ୟକ, ସେଗୁଡ଼ିକ ଜାଣିବା ପାଇଁ ଶାସ୍ତ୍ର ଅଛି। ଶାସ୍ତ୍ର କ'ଣ? ଯାହା ମାର୍ଗଦର୍ଶନ କରେ। ତେଣୁ ବେଦ ହିଁ ଆମକୁ ମାର୍ଗଦର୍ଶନ କରାଏ। ଏଥିପାଇଁ ବ୍ରଜବନ୍ଧୁ ବାବୁ ବହୁତ ସୁନ୍ଦର ଭାବରେ କହୁଥିଲେ, କିନ୍ତୁ କଥା ହେଉଛି କ'ଣ, ଥିଓରିଟିକାଲି ଗଲେ ହେବନି, ତଥ୍ୟ ଭିତ୍ତିକ ଗଲେ ହେବନି, ତାକୁ ବାସ୍ତବତାରେ ପରିଣତ କରିବାକୁ ପଡ଼ିବ। ସେ ଯେମିତି କହୁଥିଲେ, ଦେବ କ'ଣ ଅଛି, ନାକଟା ବନ୍ଦ କରିଦିଅ, କ'ଣ ଲାଗୁଛି ନା ବହୁତ କଷ୍ଟ ଲାଗୁଛି। ସେଠି ନିଶ୍ୱାସ ପ୍ରଶ୍ୱାସଟା ସିଏ ଗୋଟେ ଦେବ ଆମକୁ ପୋଷଣ କରୁଛି, ଆମେ ବନ୍ଦ କରିକି ରହିପାରିବାନି, ସେ ଗୋଟେ ଦେବତା। ଏବଂ ସେ ପ୍ରତିଦିନ 21,600 ଥର ଯିବା ଆସିବା କରୁଛି, ସବୁ ମିଶିକିରି 43,200 ଥର, ଗୋଟେ ପଇସା ତ ମାଗୁନି। ଆଉ ଏତେ ବଳଶାଳୀ ଯେ ସୁନାମି ହେଇଯାଉଛି,
ତେଣୁ ସେହିପରି ଯେଉଁ ବଳଶାଳୀ ତତ୍ତ୍ୱ ସେ ପ୍ରାଣୀମାନଙ୍କର ଉପକାର ପାଇଁ ନାକ ପାଖରେ ଅଛି, ଖୋଜିବାକୁ ପଡ଼ୁନି। ଏବଂ ସେଥିପାଇଁ ସେ ଆମର ଗୀତା ଭଉଣୀ ଲେଖିଛନ୍ତି ଯଜ୍ଞ କରିବା। ତେବେ ଯାହା ହଉ, ମୁଁ ଖାଲି ଟିକେ ତାଙ୍କର ଆତ୍ମସନ୍ତୋଷ ପାଇଁ ଟିକେ ସମୟ ଆପଣଙ୍କଠୁ ମାଗି ନେଉଛି ଏବଂ ବର୍ତ୍ତମାନ ତ ସେପାଖ ମାଇକ୍ ବନ୍ଦ ହେଇଯାଇଛି। ତେବେ ଲେଖିକା ହେଉଛନ୍ତି ଶ୍ରୀମତୀ ଗୀତାରାଣୀ ପୁରୀ, ପ୍ରକାଶକ ସୁବର୍ଣ୍ଣଶ୍ରୀ ପ୍ରକାଶନୀ, ନେଳିଆବାଗ, ବାଲେଶ୍ୱର। ଏବଂ ସେ ଗୀତା ଭଉଣୀ ସିଏ ଆମର ଜଣେ କବି, କିନ୍ତୁ ଏଥିରେ ତାଙ୍କର କବିତ୍ୱ ଯେତେ ନାହିଁ, ପ୍ରାବନ୍ଧିକତା ବହୁତ ରହିଛି ସେଥିରେ। ବା ସିଏ ୟା ପୂର୍ବରୁ ପୂର୍ଣ୍ଣତା ପ୍ରତୀକ୍ଷାରେ, ଟିକି ଫୁଲ, ସତ୍ୟା ଇଏ ପଦ୍ୟାନୁବାଦ ପିଲାମାନଙ୍କ ପାଇଁ ଏବଂ ଇଏ ହେଉଛି ଜୀବନ ତାଙ୍କର ପଞ୍ଚମ କୃତି। ଏବଂ ଏଥିରେ 10ଟି ଶୀର୍ଷକ ରହିଛି। 10ଟି ଶୀର୍ଷକ ମଧ୍ୟରେ ତାଙ୍କର ଭୂମିକା ହେଉଛି ମନର କଥା ଏବଂ ସେଇ ମନର କଥା ସହିତ ସେ ଯେ ଗାୟତ୍ରୀ ମନ୍ତ୍ରରୁ ଆରମ୍ଭ କରିଛନ୍ତି ଏବଂ ଶେଷରେ ସେ କାମନା କରୁଛନ୍ତି ଯେ ପାଠକମାନେ ତାଙ୍କୁ ସହୃଦୟତା ସହିତ ଗ୍ରହଣ କରନ୍ତୁ। ଅର୍ଥାତ୍ ୟା ଭିତରେ ନୀତିବାଣୀ ଅଛି, ତାହାକୁ ଗ୍ରହଣ କରନ୍ତୁ। ହେଲେ କ'ଣ ହେବ ନା ଜୀବନ ସୁଧୁରିଯିବ। ସେ ଜୀବନ ସନ୍ଦେଶର ଆରମ୍ଭ କରୁଛନ୍ତି ଏଇଥିପାଇଁ ଯେ ଜୀବନ ସୁଧୁରିଯିବ। ଯେଉଁ ଦୁଃଖ କଷ୍ଟ ପାଇଁ ଆମେ ସବୁ ବହୁତ ସନ୍ତାପିତ, ତାକୁ ଦୂର କରିବା ପାଇଁ ସେ ମାର୍ଗଦର୍ଶନ କରେଇଛନ୍ତି। ତାପରେ ତାଙ୍କର ପ୍ରଥମ କଥା ହେଉଛି ଯେ ସେ ଭାରତର ଗୌରବକୁ ଜ୍ଞାନ ଦୃଷ୍ଟିରୁ ସୁନ୍ଦର ଭାବରେ ପ୍ରତିପାଦନ କରୁଛନ୍ତି। ଏବଂ ପ୍ରଥମ ଶୀର୍ଷକ ହେଉଛି ଦିନଚର୍ଯ୍ୟା। ଲେଖିକା ମହୋଦୟ ମାତୃଭୂମି ଭାରତବର୍ଷକୁ ଏକ ଆଧ୍ୟାତ୍ମିକ ଭୂଖଣ୍ଡ ରୂପେ ଚିତ୍ରଣ କରିଛନ୍ତି ଓ ଦେଶବାସୀମାନେ ଋଷିମାନଙ୍କର ପଦାଙ୍କ ଅନୁସରଣ କରି ଜୀବନ ବଞ୍ଚିବାର କଳାକୁ ମହନୀୟ କରନ୍ତୁ। କାହିଁକିନା ବିଦ୍ ଜ୍ଞାନେ ଲାଭେ ବିଚାରଣେ ସତ୍ତାୟାମ ଜ୍ଞାନ। ଏବଂ ଆମର ପ୍ରିୟବ୍ରତ ବାବୁ ଯିଏ ବସିଛନ୍ତି, ସେ ତ ମୋର ବଡ଼ ଭାଇ ଭଳି। ସେ କହନ୍ତି ଯେ କର୍ମ କ'ଣ ନା କର୍ମ ହେଉଛି ଜ୍ଞାନ ବୃକ୍ଷର ଫଳ। ଜ୍ଞାନ ଥିଲେ କର୍ମ ଆମେ କରିପାରିବା ନାହିଁ। ତେଣୁ ଜ୍ଞାନ ଗ୍ରହଣ କଲେ ଆମେ ସେଇ କର୍ମକୁ ସଠିକ୍ ଭାବରେ କହିପାରିବା, କରିପାରିବା। ଏବଂ ସିଏ ମଧ୍ୟ ସୂଚେଇଛନ୍ତି ଯେ ବର୍ତ୍ତମାନ ଆଧୁନିକ ଯୁଗର ଲୋକମାନେ ସ୍ୱେଚ୍ଛାଚାରୀ, ବିଳାସପୂର୍ଣ୍ଣ ଭୌତିକ ଜୀବନକୁ ସମସ୍ତେ ଆଦର କରୁଛନ୍ତି। ଏ କଥା କାହିଁକି ଘଟୁଛି? କାରଣ ହେଉଛି ଆମର ଭଗବାନଙ୍କର ଆବଶ୍ୟକତା ଆମେ ଆଦୌ ଅନୁଭବ କରୁନୁ। ଯେ ଖାଇବା ପାଇଁ ବିଭିନ୍ନ ହୋଟେଲ ଅଛି, ପକେଟରେ ପଇସା ଅଛି, ଚାଲିଗଲୁ, ଖାଇଦେଲୁ, ପୁଣି ଆସିଲୁ, ଯଦି ଘର ନାହିଁ ହୋଟେଲ ନେଇକରି ଶୋଇଗଲୁ। ଆଉ ଭଗବାନର ଆବଶ୍ୟକତା କ'ଣ ଅଛି? କିନ୍ତୁ ଆମେ ଗୋଟିଏ କଥା ବିଚାର କରିବା କଥା, ଯେତେବେଳେ ଆମ ସାଙ୍ଗ ଆମକୁ ଗୋଟିଏ ଦିନ ଡାକିକିରି ଖାଇବାକୁ ଦିଅନ୍ତି, 10 ତରକାରୀ କରିଥାନ୍ତି, ଆମେ କିନ୍ତୁ ତାଙ୍କୁ ଯେତେବେଳେ ଡାକୁ, ନିଶ୍ଚୟ ଡାକୁ। ଆପଣମାନେ ଏଇଥର ବେଦରଶ୍ମିର ସେ ସଂଖ୍ୟାଟି ପଢ଼ିବେ ଯେ ଅଯାଚିତ ଭାବରେ ମଧ୍ୟ ସୁଖ ଆସିଯାଏ। ରାମ ନାମ ନିବାସ ଗୁଣଗ୍ରାହ କେମିତି ସେ ଲେଖିଛନ୍ତି। ତେଣୁ ତାକୁ ଶୁଝିବାକୁ ପଡ଼େ। ତେଣୁ ଆମେ ଶୁଝିବାକୁ ହେଲେ ସେଥିପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼େ। ତେଣୁ ଆମେ ଯେଉଁ ସାଙ୍ଗଟିକୁ ଡାକି 20 ପ୍ରକାର କରି ଖାଇବାକୁ ଦଉ, କିନ୍ତୁ ଏତେ ଯେ ନାକ ପାଖରେ ବାୟୁ ଅଛି, ଖାଇବା ପାଇଁ ଦାବତ ଅଛି, ସବୁ ହୋଟେଲ ଅଛି, ଶୋଇବା ପାଇଁ ସବୁ କୋଠରୀ ସବୁ ରହିଛି ସୁନ୍ଦର ଭାବରେ ସଜା ହେଇକି, କୁଆଡ଼ୁ ଆସୁଛି? ତାକୁ କିଏ ଦେଉଛି? ତାକୁ ସେ ଯେମିତି କହୁଥିଲେ ଆମର ଦେବବ୍ରତଜୀ ଯେ ସେହିପରି ଭାବରେ ଆମର ଇଏ ହେଉଛି ସଞ୍ଚିତ କର୍ମଫଳର ପରିଣାମ। ତାହେଲେ ବ୍ୟାଙ୍କ ବାଲାନ୍ସ ଯେତେବେଳେ, ଅର୍ଥାତ୍ କର୍ମ ଫଳର ଯେତେବେଳେ ପୁଣ୍ୟଟା ନଷ୍ଟ ହେଇଯିବ, ସେତେବେଳେ କ'ଣ କରିବା? ତେଣୁ ସେଇ ପୁଣ୍ୟକୁ ସଜାଗ କରି ରଖିବା ପାଇଁ ଆମକୁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। ଅର୍ଥାତ୍ ବ୍ୟାଙ୍କ ବାଲାନ୍ସ ଯଦି ସରିଯିବ, ଆମେ ବ୍ୟାଙ୍କରପ୍ଟ ହେଇଯିବା। କିନ୍ତୁ ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ ଆମକୁ କିଛି ଉପାୟ କରିବାକୁ ପଡ଼ିବ। ଯଦି ବ୍ୟାଙ୍କ ବାଲାନ୍ସ ନାହିଁ, ତାହେଲେ ଆମେ ଯେତେ ATMରେ ଟିପ ମାରିଲେ ମଧ୍ୟ ଟଙ୍କା ବାହାରିବ ନାହିଁ। ତେଣୁ ସେ ଦୃଷ୍ଟିରୁ ଏଇ ହେଉଛି ଯେ ବୈଦିକ ସିଦ୍ଧାନ୍ତ, ଯେ କର୍ମଫଳ ସିଦ୍ଧାନ୍ତକୁ ଜାଣନ୍ତୁ ଏବଂ ସେଇ କର୍ମର ସିଦ୍ଧାନ୍ତ ବା ବ୍ୟାଙ୍କ ବାଲାନ୍ସକୁ ବଢ଼ାନ୍ତୁ, ହେଲେ ଆପଣ ଆହୁରି ସୁନ୍ଦର ଭାବରେ ସୁଖ ସମୃଦ୍ଧି ଲାଭ କରିପାରିବେ। ସେଇ ବିଷୟ ଏଠି ଚର୍ଚ୍ଚା କଲାବେଳେ ସେ ମଧୁସୂଦନ, ହଁ, ସେ ଧର୍ମ ଧାର ଆମକୁ ଧାରଣ କରୁଛି କିଏ ଧର୍ମ, ଏସବୁ ଟିକେ ଚର୍ଚ୍ଚା ଆବଶ୍ୟକ ଥିଲା, ତ ଯାହା ହଉ। ତେଣୁ ସେ ସେଥିପାଇଁ କହୁଛନ୍ତି ଯେ ମଧୁସୂଦନ, ଏ ଭକ୍ତ କବି ମଧୁସୂଦନଙ୍କର ସେଇ କଥା କହୁଛନ୍ତି, ପ୍ରାଣସ୍ପର୍ଶୀ କବିତା, ବାଳକାଳୁ ଧର୍ମ ଧନ ମୁଁ ସଞ୍ଚିବି। ଧର୍ମ ଧନ, ଧନ ଆମକୁ ସାହସ ଦମ୍ଭ ଯୋଗାଏ। ତେଣୁ ଆମ ପାଖରେ ଯଦି ସେଇ ଧର୍ମଧନ ରହିଗଲା, ତାହେଲେ ଆମେ ଖୁବ୍ ସହଜରେ ଜୀବନ ନିର୍ବାହ କରିବେ। ଏବଂ ଏଇ ଯେଉଁ ଜୀବନ ସନ୍ଦେଶର ଏ ପ୍ରଥମ କଥା ହେଉଛି ଯେ ଦିନଚର୍ଯ୍ୟା। ତାପରେ ସେ ଦ୍ୱିତୀୟରେ ଆସିଛନ୍ତି, ମନୁଷ୍ୟ କାହିଁକି ଜାଗ୍ରତ ହେଉନାହିଁ। ଭାରି ସୁନ୍ଦର ବିଚାର ସେ ନେଇଛନ୍ତି, ମନୁଷ୍ୟ କାହିଁକି ଜାଗ୍ରତ ହେଉନାହିଁ। ଲେଖିକା ମାତା ପୁତ୍ରର କଥୋପକଥନ ମାଧ୍ୟମରେ ଏକ ଆଖ୍ୟାୟିକା ପ୍ରଦାନ କରିଛନ୍ତି, ଯାହା ମୋହରୁ ରକ୍ଷା ପାଇବା ପାଇଁ ଏକ ସୁନ୍ଦର ଚେତାବନୀ। ମୋହ କର ନାହିଁ, ମୋହ ସବୁବେଳେ ଆମକୁ ନିମ୍ନଗାମୀ କରେଇବ ଏବଂ ମୋହ ତ୍ୟାଗ ଆମକୁ ଉର୍ଦ୍ଧ୍ୱଗାମୀ କରେଇବ। ଏବଂ ବେଦର ପ୍ରତ୍ୟେକ ମନ୍ତ୍ରରେ ମାନେ ଛତ୍ରେ ଛତ୍ରେ କୁହାଯାଇଛି, ଆମେ ଜୀବନ ପାଇଛନ୍ତି କେବଳ ଆତ୍ମିକ ଉନ୍ନତି କରିବା ପାଇଁ। ଦେହ ପାଇଁ ଖାଉଛୁ, କେଉଁଠୁ ଦାବତରେ ଖାଉଛୁ, କିଛି କଥା ନାହିଁ, କିନ୍ତୁ ଇଏ ଦେହ ପାଇଁ, ମନ ପାଇଁ କେଉଁଠୁ ଏହିପରି ଭାବରେ ଯେ ଆଧ୍ୟାତ୍ମିକ ପ୍ରବଚନ ବା ଭଜନ ଶୁଣୁଛୁ ମନ ପାଇଁ, କିନ୍ତୁ ଆତ୍ମା ପାଇଁ ଆମେ କିଛି କରୁନୁ। ଏବଂ ଆତ୍ମାର ମଧ୍ୟ ଖାଦ୍ୟର ଆବଶ୍ୟକତା ଅଛି। ସେଇ ଖାଦ୍ୟଟି କ'ଣ? ତାହା ହେଉଛି ପ୍ରାର୍ଥନା। ନୀରବରେ ବସିକିରି ଟିକେ ପରମାତ୍ମାକୁ ଚିନ୍ତନ କରନ୍ତୁ, ମନକୁ ମନରେ ରଖିଦିଅନ୍ତୁ, ହେଲେ ଆତ୍ମଶକ୍ତି ଜାଗ୍ରତ ହେବ। ଯେଉଁ କାର୍ଯ୍ୟ କରିବା ପାଇଁ ଆମେ ସକ୍ଷମ ହୋଇପାରୁନାହାନ୍ତି, ପରମାତ୍ମ ଶକ୍ତି ଲାଭ କରିବା ଦ୍ୱାରା ଆମେ ସେଇ କାର୍ଯ୍ୟଟାକୁ ସହଜରେ କରିପାରିବା। ଏଇ କଥା ସେ କହିଛନ୍ତି ଯେ ମନୁଷ୍ୟ କାହିଁକି ଜାଗ୍ରତ ହେଉନାହିଁ, କାରଣ ତାର ଅଜ୍ଞତା ଦୃଷ୍ଟିରୁ। ସେ ଅଜ୍ଞତାକୁ ଦୂର କରି ସେ ଜ୍ଞାନର ମାର୍ଗ ଗ୍ରହଣ କରନ୍ତୁ। ତାପରେ ତୃତୀୟ ସୂଚକ ପଞ୍ଚମହାଯଜ୍ଞର ପ୍ରଭାବ, ଏଇଠି ଭାରି ଗୁରୁତ୍ୱପୂର୍ଣ୍ଣ। ଗୋଟେ ପ୍ରାବନ୍ଧିକା ବେଦମନ୍ତ୍ର ସହିତ କେମିତି ସମ୍ପୃକ୍ତ ହେଇଯାଇଛନ୍ତି। ପାଞ୍ଚଟି ମହା କର୍ତ୍ତବ୍ୟ ଯେଉଁ ଆମର ରହିଛି, ସେ ସୁନ୍ଦର ଭାବରେ ସେ ବହିରେ ସେ ଦେଇଛନ୍ତି। ଏବଂ ଆମେ ଯେଉଁ ଅଗ୍ନିହୋତ୍ର କରୁଛୁ, ସେଇ ଅଗ୍ନିଗୋଟକ ମନ୍ତ୍ର ଗୁଡ଼ିକ ସେ ଦେଇଛନ୍ତି ଏବଂ ତାହା ସହଜ ହେବ ସାଧାରଣ ଲୋକଙ୍କ ପାଇଁ, ଯାହା ଦୁର୍ମୂଲ୍ୟ ଅର୍ଥାତ୍ ମିଳେ ନାହିଁ, ତାହା ମିଳିବାର ସୁଯୋଗ ସେ ସୃଷ୍ଟି କରିଛନ୍ତି। ତେଣୁ ଭଗବାନ କରନ୍ତୁ ସେ ସେଥିରେ ଯେଉଁ ଆକାଂକ୍ଷା ରଖିଛନ୍ତି, ପ୍ରବନ୍ଧ ମାଧ୍ୟମରେ ବେଦମନ୍ତ୍ର ବ୍ୟବହାରକୁ ଆଧାର କରାଯାଇଅଛି। ଏହା ଲେଖିକାର ଆତ୍ମାନୁଭୂତିର ପରିଚୟ ଦିଏ। ଭଗବାନ ମନୁଷ୍ୟର ଉପଯୋଗ ପାଇଁ ଦେଇଥିବା ପ୍ରତି ହାତର ପାଞ୍ଚ ଆଙ୍ଗୁଳି ପାଞ୍ଚ କରିଦେବ ପ୍ରତୀକ ଓ ଏହି ପାଞ୍ଚ କରିଦେବ ପଞ୍ଚ ମହାଯଜ୍ଞର ଫଳ ପ୍ରଦାନ କରେ। ତାପରେ ଚତୁର୍ଥ ହେଉଛି ଯେ ସମାଜରେ ନାରୀର ସ୍ଥିତି। ସେ ଜଣେ ନାରୀ ହିସାବରେ ସାମାଜିକ ସ୍ଥିତି କିପରି ଅଛି, ସେଇ ବିଷୟରେ ସେ ମନୁସ୍ମୃତି ଠାରୁ ଆରମ୍ଭ କରି ଆଉ ବିଭିନ୍ନ ବେଦମନ୍ତ୍ର ମାଧ୍ୟମରେ ତାକୁ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେ ମଧ୍ୟ ମନୁସ୍ମୃତି ଠାରୁ ନେପୋଲିୟନଙ୍କର ଉକ୍ତି, "Give me good mother and I will give you good nation." ମାତା ଯଦି ଉନ୍ନତ ହେଇଯିବେ, ତାହେଲେ ଜାତି ଉନ୍ନତ ହେଇଯିବ, ଇଏ ସନ୍ଦେଶ ସେ ଦେଇଛନ୍ତି। ତାପରେ ପଞ୍ଚମ ସେ ଭବିଷ୍ୟ ବାର୍ତ୍ତା, ଏ ଭବିଷ୍ୟ ବାର୍ତ୍ତା ଅର୍ଥାତ୍ ସେ ଭବିଷ୍ୟତକୁ ଦେଖିଛନ୍ତି ଏବଂ ଯାହା ବର୍ତ୍ତମାନ ସଂସାର ଘଟୁଛି ସେଇ ସାଂସାରିକତାକୁ ପ୍ରତି ଚାଲିଚଳନକୁ ସେ ଲକ୍ଷ୍ୟ କରି ସେ ଆକାଂକ୍ଷା ରଖିଛନ୍ତି ଯେ ସମସ୍ତେ ସୁଧୁରି ଯାଆନ୍ତୁ, ସମସ୍ତେ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ ଏବଂ ନିଜର ଦାୟିତ୍ୱ ସମ୍ପାଦନ ସହିତ ନିଜର ସ୍ଥିତିକୁ ପ୍ରତିଷ୍ଠା କରନ୍ତୁ। ତାପରେ ହେଉଛି ଷଷ୍ଠ ଶୀର୍ଷକ ଗୃହ। ଗୃହ ଆପଣମାନେ ଆଗରୁ ଦେଖୁଥିବେ, ମାନେ ରାସ୍ତାକଡ଼ ଲେଖା ହେଉଥିଲା, ଆପଣଙ୍କ ଗୃହ ହେଉ ଆପଣଙ୍କ ପରିଚୟ। ସଂଯୋଗରେ ଆମେ ସବୁ ଯେତେବେଳେ ଗୃହ ପ୍ରତିଷ୍ଠା କରିବାକୁ ଯାଉଁ, ଯଦି ଗୋଟିଏ ଗୋଟିଏ ଘର ହେଇଥାଏ ତାହେଲେ ଆମେ ତାଙ୍କୁ ଏହି ମନ୍ତ୍ର ଦେଉ ଯେ ଆପଣ ଏପରି ଭାବରେ ନିଜକୁ ପ୍ରସ୍ତୁତ କରନ୍ତୁ, ଭିକାରୀଟି ଏଇ ଅଞ୍ଚଳ ମାଡ଼ିଲା ବେଳେ କହିବ ସେଇ ଘରେ ଗଲେ ମୋତେ ଖାଇବାକୁ ମିଳିବ। ଏବଂ ସେ ଦୃଷ୍ଟିରୁ ଆପଣଙ୍କ ପରିଚୟ ଶୁଣନ୍ତୁ। ବର୍ତ୍ତମାନ ତ ସବୁ ହେଇଗଲା ଏପାର୍ଟମେଣ୍ଟ, ଏପାର୍ଟମେଣ୍ଟରେ କେହି ଡାକିବାକୁ ଏଇଟା ଛାଡ଼ିବନି, ଜଗୁଆଳି ତ ଛାଡ଼ିବନି, ଏ କ'ଣ ଭିକ ମାଗିକି ଖାଇବେ? ଯାହା ହଉ, କିନ୍ତୁ ଯେଉଁମାନେ ସବୁ ଗୋଟି ଗୋଟି ଘର କରୁଛନ୍ତି ସେଇମାନଙ୍କର କଥା ପଡ଼ୁଛି ଯେ ଆପଣଙ୍କ ଘର ହଉ ଆପଣଙ୍କର ପରିଚୟ। ତାପରେ ମଧୁସୂଦନ ରାଓଙ୍କ କବିତା ସହାୟତାରେ ପରିବାର ସଦସ୍ୟଙ୍କୁ ବୈକୁଣ୍ଠର ସ୍ୱପ୍ନ ଦେଖାଇଛନ୍ତି ଯେ ସେଇ ପରିବାର ହେଉଛି ଯେ ବୈକୁଣ୍ଠପୁର, ଯେଉଁଠି ସ୍ନେହ ଶ୍ରଦ୍ଧା ସହଯୋଗ ସବୁ ରହିଛି। ଏତେ ବୈଦିକ ମନ୍ତ୍ର ସବୁ ଅଛି, ତା ଆଉ ଏତେ କରିହେବନି। ସନ୍ତାନମାନଙ୍କ ଚରିତ୍ର ଗଠନର ମୂଳଦୁଆ ପରିବାର ଆରମ୍ଭ ହେଉ ଆଶଙ୍କା ମାନେ ଏ ଆକାଂକ୍ଷା ରଖିଛନ୍ତି। କାହିଁକିନା ପିତାମାତା, ମା ହେଉଛନ୍ତି ପିତାଙ୍କର ନିର୍ମାତ୍ରୀ ଆଉ ପିତା ହେଉଛନ୍ତି ରକ୍ଷାକର୍ତ୍ତା। ତେଣୁ ଏ ମା ହିଁ ସବୁ କରିପାରିବେ, କାରଣ ମା ହେଉଛି ପରିବାରର ଗୋଟିଏ କେନ୍ଦ୍ରବିନ୍ଦୁ, ତାରି ଚାରିପଟେ ଇଏ ସମସ୍ତେ ଘୁରୁଛନ୍ତି। ତେଣୁ ସିଏ ଯଦି ଦୃଢ଼ ରହିଲେ ତାହେଲେ ପରିବାର ଦୃଢ଼ ରହିବ। ତେଣୁ ଗୃହ ବିଷୟ ମୂଳଦୁଆ ପାଇବାର ଆରମ୍ଭ ହେଉ, ଏହା ତାଙ୍କର କାମନା। ଫଳରେ ପରିବାର ଯଶସ୍ୱୀ ଓ ସ୍ୱନାମଧନ୍ୟ ହୋଇପାରିବ। ତାପରେ ହେଉଛି ସପ୍ତମ ଶୀର୍ଷକ ହେଉଛି ଆମ ଗାଁ ମନ୍ଦିର। ଆମ ଗାଁ ମନ୍ଦିରର ସେଇ ଯାହା ସେ କହିଲେ ଆମର ଛୋଟରାୟ ବାବୁ ଯେ ଲକ୍ଷ୍ମୀ ପୂଜା ହେଉଛି, ସେ ସବୁ ହେଉଛି, କିନ୍ତୁ ଆମେ ଦରିଦ୍ର ରହିଛନ୍ତି। ତେଣୁ ସେ କହୁଛନ୍ତି ଯେ ସେଇଠି ତାଙ୍କର ଭାବନାର ପରିବର୍ତ୍ତନ ଆସିଛି ଯେ କ'ଣ ସେ କହୁଛନ୍ତି, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଏକଥା ପୂଜାରୀ ସବୁବେଳେ ଉଚ୍ଚାରଣ କରୁଛନ୍ତି, ଯାହା ଦୋଷ କରିବି ପଛେ ମୋତେ ମାଫ ହେଇଯାଉ, ଅର୍ଥାତ୍ ସେଗୁଡ଼ା ଧରା ନଯାଉ। ଆଉ ଯେଉଁଗୁଡ଼ାକ ଶୁଦ୍ଧ ହେଇଯାଇଛି ସେ ନା ଅଶୁଦ୍ଧ ଅଛି ତା ଶୁଦ୍ଧ ହେଇଯିବା ସମ୍ଭବ ନୁହେଁ କେବେ। କିନ୍ତୁ ମନକୁ ବୁଝେଇବା ପାଇଁ ସେହିପରି ଭାବରେ ଗୋଟିଏ ଅବତାରଣା କରିଛନ୍ତି ଏବଂ ଦୋଷ କିପରି ମାର୍ଜିତ ହୋଇପାରିବ ତାଙ୍କର ପ୍ରଶ୍ନ। ଏଥିରେ ଥିବା ସୁବିଧାବାଦୀ ଅସାରତା ତାଙ୍କ ମନକୁ ଉଦ୍ବେଳିତ କରିଛି। ସମାଜରେ ପ୍ରଚଳିତ ଉଷା ବାର ପାଳନ ମଧ୍ୟରେ ଥିବା ଅସାର ବିଚାରକୁ ସେ ସହଜରେ ହଜମ କରିପାରି ନାହାନ୍ତି। ତେଣୁ ମାର୍ଗଦର୍ଶନ କରାଇ ସେ ପରାମର୍ଶ ଦେଇଛନ୍ତି ଯେ ସତ୍ୟକୁ ଗ୍ରହଣ କର, ଅସତ୍ୟ ତ୍ୟାଗ କର। ବିଚାରଶୀଳ ମନୁଷ୍ୟ ହିସାବରେ ଅନ୍ଧଶ୍ରଦ୍ଧାରେ ମାତିଯାଅ ନାହିଁ। ବାସ୍ତବକୁ ସ୍ୱୀକାର କରି ଆପଣେଇ ନିଅନ୍ତୁ। ନିର୍ଜୀବ କାଠପଥରେ ଦେବତ୍ୱ ଆରୋପ କରି ନିଜେ ଅବିବେକ ହୋଇଯାଆନ୍ତୁ ନାହିଁ। ଜୀବନ୍ତ ଦେବତା ପିତାମାତାଙ୍କ ସେବା କରି ସେମାନଙ୍କର ସନ୍ତୋଷ ଭାଜନ ହେବା ସଙ୍ଗେ ଆଶୀର୍ବାଦ ଲାଭ କରନ୍ତୁ। ଯଦିଓ କିଛି ଗୋଟେ ଭୌତିକ ପଦାର୍ଥ ନୁହେଁ ଯେ ସେଇ ଆଶୀର୍ବାଦ ପାଇବା ପାଇଁ, କିନ୍ତୁ ସେଇଟା ଗୋଟିଏ ଆଧ୍ୟାତ୍ମିକ ବା ସୁଖ ସ୍ତରରେ ତାଙ୍କର ସନ୍ତୋଷ ହିଁ ତାଙ୍କୁ ଆଶୀର୍ବାଦ ଅର୍ଥାତ୍ ସୁଖ ସମୃଦ୍ଧି ପ୍ରଦାନ କରେ। ଏଇଟା ସବୁ ପିତାମାତା ବା ପ୍ରତ୍ୟେକ ସନ୍ତାନ ତାର ପିତାମାତାଙ୍କ ଠାରୁ ପାଇବା ପାଇଁ ସମସ୍ତେ ଯତ୍ନବାନ ହୁଅନ୍ତୁ। ଏଇ କଥା ତାଙ୍କର ଅର୍ଥାତ୍ ଏ ପରିବାର ବର୍ତ୍ତମାନ ସ୍ଥିତି ବଦଳି ଯାଉ। ତାପରେ ନବମ ଶୀର୍ଷକ ହେଉଛି ମାନବିକତା, ଯାହା ଅତ୍ୟନ୍ତ ମାଧୁର୍ଯ୍ୟପୂର୍ଣ୍ଣ ହୋଇଛି। କାରଣ ମାନବିକତା ସବୁଠାରେ ସବୁ କ୍ଷେତ୍ରରେ ସବୁବେଳେ ଆବଶ୍ୟକ। ତା ନହେଲେ ମନୁଷ୍ୟ ଦେହଧାରୀ ନିଜର ସ୍ୱଭାବ ପ୍ରକୃତି ଅନୁସାରେ ସମାଜରେ ପରିଚିତ ହୁଏ। ତେଣୁ ସେ ଦୃଷ୍ଟିରୁ ସମସ୍ତେ ସେଇ ମାନବିକତା ପ୍ରଦର୍ଶନ କରନ୍ତୁ। ଏବଂ ମାନବିକତାର ପ୍ରଥମ କଥା ହେଉଛି ସେଇ ଶ୍ଳୋକଟି ସେ ଦେଇପାରିନାହାନ୍ତି, ଆତ୍ମନ ପ୍ରତିକୂଳାନି ପରେଷାଂ ମା ସମାଚରେ। ଯାହା ନିଜକୁ ଭଲ ଲାଗେ ନାହିଁ ଅନ୍ୟ ପ୍ରତି ପ୍ରୟୋଗ କରନ୍ତୁ ନାହିଁ।
ଇଏ ହେଉଛି ସବୁଠାରୁ ବଡ଼ ମାନବିକତା। ତାପରେ ହେଉଛି ଦଶମ ଶୀର୍ଷକରେ ଭୁଟାନ ପରିଦର୍ଶନ। ଏଇ ଭୁଟାନ ପରିଦର୍ଶନରେ ଗୋଟେ ଛାଡ଼ିଗଲି, ସେ ଗୋଟିଏ ହେଉଛି ଶୀର୍ଷକ ଅଷ୍ଟମ, ସେ ହେଉଛି ମୟୂର। ମୟୂର ଯେଉଁ ପଙ୍ଖା ଅଛି ତାର ପରରେ ସେ ସ୍ରଷ୍ଟାଙ୍କର ବୈଚିତ୍ର୍ୟକୁ ଅନୁଭବ କରିଛନ୍ତି। ଏବଂ ମୁଁ ଗୋଟିଏ ବହି ପଢ଼ୁଥିଲି, ଆମର ଯେଉଁଟା ବେଶୀ ଦରକାର ହ୍ରସ୍ୱ ଆଉ ଦୀର୍ଘ ଆଉ ପ୍ଳୁତ, ଯେ ସେଇଥିରେ ସବୁ ଯେ କାକ ରାବିଲେ ସିଏ କ'ଣ ହୁଏ, କିନ୍ତୁ ମୟୂର ରାବିଲେ ସେଟା ପ୍ଳୁତ ଶବ୍ଦ ହୁଏ। ମାନେ ଏତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ସେହିପରି ଭାବରେ ସେ କହୁଛନ୍ତି, ସେଇ କୃତିକୁ ଦେଖି ସ୍ରଷ୍ଟାଙ୍କ ପ୍ରତି କୃତଜ୍ଞ ହୁଅ, ବୈଚିତ୍ର୍ୟମୟ ବିବିଧତାକୁ ଦେଖି ତନ୍ମୟ ହୁଅ। ସେଥିପାଇଁ ପ୍ରାବନ୍ଧିକା ମଧୁସୂଦନ ରାଓଙ୍କ କବିତା କି ସୁନ୍ଦର ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର ସେ ଗାଇ ଉଠିଛନ୍ତି। ତାପରେ ନା ମାନବିକତା କଥା ଗଲା। ତାପରେ ହେଉଛି ଭୁଟାନ ପରିଦର୍ଶନ। ଆଉ ଗୋଟେ ପରିଦର୍ଶନ ସ୍ଥାନ ସେ ଯାଇଥିଲେ ବୁଲିବା ପାଇଁ। ଆଉ ସେ ଦର୍ଶନ ସ୍ଥାନ କଥା ଯାହା ହଉ ପଛେ, କିନ୍ତୁ ସେ ଯେଉଁ ଅଧିବାସୀମାନଙ୍କର ତାଙ୍କ ରାଜାରାଣୀ ଅଛନ୍ତି, ରାଜତନ୍ତ୍ର ଭିତରେ ଯେଉଁ ଗଣତନ୍ତ୍ର ରହିଛି ତାକୁ ସେ ଗୁରୁତ୍ୱ ଦେଇଛନ୍ତି। ଆଉ ସମସ୍ତେ ଭାରି ଶୃଙ୍ଖଳିତ ଜୀବନ ଅତ୍ୟନ୍ତ ମହତ୍ଵ। ସେଥିପାଇଁ ବେଦରଶ୍ମିରେ ପ୍ରକାଶ କରାଗଲା ଶୃଙ୍ଖଳାରୁ ସୁଖ। ତେଣୁ ଇଏ ଥିଲା ତାଙ୍କର ବହିର ଯେ ତର୍ଜମା। ତାପରେ ଶେଷରେ ପ୍ରାବନ୍ଧିକା ଶ୍ରୀମତୀ ଗୀତାରାଣୀ ପୁରୀଙ୍କୁ ଧନ୍ୟବାଦ ସହ ଭଗବାନଙ୍କର ପ୍ରାର୍ଥନା, ସେ ଦୀର୍ଘ ନିରାମୟ ଜୀବନ ଲାଭ କରନ୍ତୁ, ପରିବାର ଆନନ୍ଦରେ ରହନ୍ତୁ, ସାହିତ୍ୟ ସୂତ୍ରକୁ ଆଗକୁ ନିଅନ୍ତୁ। ତାଙ୍କ ପତିଦେବ ଶ୍ରୀ ପ୍ରଦ୍ୟୁମ୍ନ କୁମାର ପୁରୀ ଅତ୍ୟନ୍ତ ଅମାୟିକ, ସରଳ ଓ ନିଡ଼ାମ୍ବର, ଆଉ ପୁଅ ଚିଦାନନ୍ଦ ଗୋଟିଏ ରତ୍ନ, ବହୁ ସ୍ନେହ, ଅତ୍ୟନ୍ତ ଯତ୍ନ।
ଏଇ ହେଉଛି ଚିଦାନନ୍ଦ।
ଆପଣ ସମସ୍ତଙ୍କ ପରିଚୟ ଟିକେ ଆପଣ କିଛି ଖରାପ ଭାବିବେନି। ଈଶ୍ୱର ସୁଖ, ଶାନ୍ତି ଓ ଆନନ୍ଦ ପ୍ରଦାନ କରନ୍ତୁ, ଏହା ହିଁ ଏ ଅବସରରେ ପରମାତ୍ମାଙ୍କର ବିନମ୍ର।
ବହୁତ ବହୁତ ଧନ୍ୟବାଦ ପଣ୍ଡିତ ବୀରେନ୍ଦ୍ର କର ମହୋଦୟଙ୍କୁ। ଅତି ସୁନ୍ଦର କହିବି, ଦୁଃଖ ଲାଗୁଛି 3.5 ଘଣ୍ଟା ଆପଣମାନଙ୍କର ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଅନ୍ତିମ ପର୍ଯ୍ୟାୟକୁ ଆଣିଛେ। ତେଣୁ ଯଦି ଆପଣମାନେ ନ ଆସିଥାନ୍ତେ, ଏ ମଞ୍ଚ ଖାଲି ଥାନ୍ତା, ଏ ଯେଉଁ ଉଦ୍ୟମ ବା ପ୍ରୟାସ କରିଥିଲେ ଶୁଭ୍ରାଂଶୁ ବାବୁ ତାହା ସଫଳ ହେଇନଥାନ୍ତା। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆପଣମାନଙ୍କ ଯୋଗୁଁ ହିଁ ଏହା ସକ୍ସେସ୍ ହେଇଛି ବା ସଫଳତା ପାଇଛି। କିନ୍ତୁ ଏହା ପଛରେ ମୁଁ ତ କେବଳ ଆସିଲି 3:30 ବେଳେ ମାଇକ୍ ଧରିକି ଆପଣମାନଙ୍କ ଆଗରେ ଠିଆ ହେଲି। ଏହା ପଛରେ ପଛରେ ଯେଉଁମାନଙ୍କର ପ୍ରକୃତରେ ରହିଛି ଉତ୍ସର୍ଗୀକୃତ ଅବଦାନ, ମୁଁ ଦୟାକରି ସେମାନଙ୍କୁ ଡାକୁଛି ଷ୍ଟେଜ୍ ଉପରକୁ, କାରଣ ତାଙ୍କ ଦ୍ୱାରା ହିଁ ଏହା ସମ୍ଭବ ହେଇଛି। ଆମେ ଆସି ଭାଷଣ ଦେଇ ଚାଲିଗଲୁ, ବଡ଼ କଥା ନୁହେଁ। ସେମାନଙ୍କୁ ଉତ୍ସାହିତ କରିବା, ପ୍ରେରଣା କରିବା, ଯେଉଁମାନେ ଆର୍ଯ୍ୟ ସମାଜ ପାଇଁ ପ୍ରକୃତରେ ତନ ମନ ଧନ ଦେଇ ଲାଗୁଛନ୍ତି, ଯେଉଁମାନଙ୍କ ପାଇଁ ପ୍ରକୃତରେ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ହେଉଛି, ସେଇମାନେ ପଛରେ ରହୁଛନ୍ତି, ଷ୍ଟେଜ୍ ଉପରକୁ ଆସୁନାହାନ୍ତି। ଷ୍ଟେଜ୍ ଉପରେ ଆମେ ଗୋଟେ ଚେୟାର ମଧ୍ୟ ସେମାନଙ୍କୁ ଦଉନାହୁଁ, ଦୁଃଖ ଲାଗୁଛି। କିନ୍ତୁ ସେଇମାନଙ୍କ ଯୋଗୁଁ ଆମେ ଷ୍ଟେଜରେ ବସୁଛୁ ବା ଆପଣମାନଙ୍କ ଯୋଗୁଁ ଆମେ ଷ୍ଟେଜ୍ ଉପରେ ବସୁଛୁ। ତେଣୁ ମୁଁ ଅନୁରୋଧ କରୁଛି ଶୁଭ୍ରାଂଶୁ ବାବୁଙ୍କୁ ଟିକେ ଷ୍ଟେଜ୍ ଉପରକୁ ଆସିବେ, ପ୍ରଶାନ୍ତ ବାବୁଙ୍କୁ ଅନୁରୋଧ କରୁଛି ଷ୍ଟେଜ୍ ଉପରକୁ ଆସିବେ, ଏବଂ ସୁବ୍ରତ ଭାଇଙ୍କୁ ମଧ୍ୟ ଅନୁରୋଧ କରୁଛି ଷ୍ଟେଜ୍ ଉପରେ ଠିଆ ହେବା ପାଇଁ, ଏବଂ ସସ୍ମିତା ଭଉଣୀକୁ ମଧ୍ୟ ଅନୁରୋଧ କରୁଛି ଷ୍ଟେଜ୍ ଉପରକୁ ଆସିବା ପାଇଁ। ଯେଉଁମାନେ ଦିନ ଦିନ ଧରି ଏଠାକୁ ଆସି, ଜଗନ୍ନାଥ ଭାଇ ମଧ୍ୟ ଆସନ୍ତୁ ଷ୍ଟେଜକୁ। ତେଣୁ ଯେଉଁମାନେ ପ୍ରକୃତରେ ବହି ବୋହିକି ଆଣିଛନ୍ତି, ଅବଧୂତ ବାବୁ ନାହିଁ ଏଠି, ଯେଉଁମାନେ ପ୍ରକୃତରେ ବହି ବାଛି ବହି ଆଣିଛନ୍ତି, ଷ୍ଟଲକୁ ଲଗେଇଛନ୍ତି, ପ୍ରତ୍ୟେକ ଦିନ ରବି ଭାଇ ମଧ୍ୟ ଆମର ପ୍ରତ୍ୟେକ ଦିନ ଢେଙ୍କାନାଳ, ସୁଦୂର ଢେଙ୍କାନାଳରୁ ସେ ଆସି 7 ଦିନ ଧରି ଆର୍ଯ୍ୟ ସମାଜରେ ରହୁଛନ୍ତି ଏବଂ ଏ ପୁସ୍ତକ କେନ୍ଦ୍ରରେ ବସୁଛନ୍ତି। ସେଇମାନଙ୍କୁ ଯଦି ଆମେ ସମ୍ମାନିତ କରିବା ନାହିଁ, ସେମାନଙ୍କୁ ଯଦି ଆମେ ଉତ୍ସାହିତ କରିବା ନାହିଁ, ସେମାନଙ୍କୁ ଯଦି ଆମେ ପ୍ରେରଣା ଦେବା ନାହିଁ, ତାହେଲେ ଏ କାର୍ଯ୍ୟ ଗୁଡ଼ିକ ଆର୍ଯ୍ୟ ସମାଜ କେବେ ହେଲେ କରିପାରିବ ନାହିଁ। କାରଣ ଆମେ ସମସ୍ତେ ସମୟ ଦେଉନାହୁଁ। କାହାର ଶାରୀରିକ ପ୍ରୋବ୍ଲେମ ରହିଛି, କାହାର ପାରିବାରିକ ପ୍ରୋବ୍ଲେମ ରହିଛି, କାହାର କିଛି ରହିଛି, କିନ୍ତୁ ଏଇମାନଙ୍କୁ ଦେଖୁଛନ୍ତି ସେମାନେ ଦିନ ରାତି ଏକା ଏକ କରିଦେଇଛନ୍ତି। ତାଙ୍କର ଯେ ପରିବାର ନାହିଁ ତା ନୁହେଁ, ତାଙ୍କର ଯେ ଶାରୀରିକ ଅସୁସ୍ଥତା ନାହିଁ ତା ନୁହେଁ, କିନ୍ତୁ ଚାକିରି ମଧ୍ୟ ଶୁଭ୍ରାଂଶୁ ବାବୁ ଇନକମ୍ ଟ୍ୟାକ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି। ତଥାପି ସେମାନେ ଦିନ ରାତି ଭୁଲି ସୁବ୍ରତ ଭାଇ ଯେତେବେଳେ ଆସିଲେ ସୁବ୍ରତ ଏଠି ବସୁଛନ୍ତି ବହି ଦୋକାନ ଭିତରେ। ତେଣୁ ସେମାନେ ଏକାକାର କରି କରୁଛନ୍ତି, ତାଙ୍କୁ ଆମେ ଚେୟାରଟିଏ ଦେଇପାରୁନାହୁଁ, ଷ୍ଟେଜରେ ବସେଇ ପାରୁନାହୁଁ। କିନ୍ତୁ ଯେଉଁମାନେ ଆମର ଅବଦାନ ନାହିଁ, ଆମେ ମାଇକ୍ ଖଣ୍ଡିଏ ଧରି ପଦପଦବୀରେ ରହିଛୁ ବୋଲି ମାଇକ୍ଟିଏ ଧରି ଠିଆ ହେଉଛୁ। ତେଣୁ ଦୁଃଖ ଲାଗୁଛି ଯେ ଏଇମାନଙ୍କ ଯୋଗୁଁ ହିଁ ଆମେ ମାଇକ୍ଟିଏ ଧରୁଛୁ।
ତେଣୁ ଏଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ହୃଦୟର ଗଭୀର ଅନ୍ତର ପ୍ରଦେଶରୁ ମୁଁ ଧନ୍ୟବାଦ ଦେଉଛି ଯେ ସେଇମାନଙ୍କ ଯୋଗୁଁ ପ୍ରକୃତରେ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ହେଉଛି। ତେଣୁ ଆପଣମାନେ ହାତ ବଢ଼ାନ୍ତୁ, ଏମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ସେମାନେ ଆହୁରି ଆର୍ଯ୍ୟ ସମାଜକୁ ଆହୁରି ଆଗକୁ ଆଗକୁ ନିଅନ୍ତୁ ଏବଂ ଆର୍ଯ୍ୟ ସମାଜ ଭବିଷ୍ୟତରେ ଆହୁରି ଅନେକ କାର୍ଯ୍ୟ କରିବ ଏଇମାନଙ୍କ ଦ୍ୱାରା। ଧନ୍ୟବାଦ ବନ୍ଧୁଗଣ। ସୁବ୍ରତ ଭାଇଙ୍କୁ ଅନୁରୋଧ କରୁଛି ଧନ୍ୟବାଦ ଅର୍ପଣ କରିବେ।
ଈଶ୍ୱରଙ୍କର ଅନନ୍ତ କୃପା, ପ୍ରଥମେ ତାଙ୍କୁ ହିଁ କୃତଜ୍ଞତା ଜ୍ଞାପନ କରିବା। ଆମେ ତାଙ୍କର କୃପାରୁ ସମସ୍ତେ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କରି ଗୁଣଗାନ କରୁଛନ୍ତି, ବେଦମନ୍ତ୍ର ପାଠ କରୁଛନ୍ତି। ଈଶ୍ୱରଙ୍କୁ କୃତଜ୍ଞତା ଜ୍ଞାପନ କରି ମୁଁ ଆମର ଏଠାରେ ଉପସ୍ଥିତ ଥିବା ସମସ୍ତେ ଶ୍ରେଷ୍ଠ ବୟୋଜ୍ୟେଷ୍ଠ ବିଦ୍ୱାନମାନଙ୍କୁ ମୋର କୃତଜ୍ଞତା ଏବଂ ବିନମ୍ର ନମନ ଜଣାଉଛି। ତା ସହିତ ପୂଜ୍ୟ ମାତୃଶକ୍ତି, ଯେଉଁମାନଙ୍କ ଶକ୍ତି ବଳରେ ଆମେ ଆଜି ଶକ୍ତିମାନ, ସେମାନଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଏବଂ ନମନ ଜଣାଉଛି। ଉପସ୍ଥିତ ସମସ୍ତ ବୟୋଜ୍ୟେଷ୍ଠ ସଦସ୍ୟ ସଦସ୍ୟା ଓ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ନମନ। ଆଜି ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କର ଉପସ୍ଥିତ ଏବଂ ବେଦ ଜ୍ଞାନର ପ୍ରସାର ପ୍ରଚାର ପାଇଁ ଯେଉଁ ଜ୍ଞାନ ପ୍ରଦାନ କରିଛନ୍ତି, ସମସ୍ତଙ୍କୁ ଆଉ ଥରେ ମୁଁ ନମନ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ପ୍ରଶାନ୍ତ ଭାଇଙ୍କୁ ଅନୁରୋଧ କରୁଛି ଶାନ୍ତି ପାଠ ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ସମାପନ ଆଡ଼କୁ ଗତି କରିବା।
ଓ ନମସ୍ତେ, ନମସ୍ତେ। ଓମ୍। ଆମର ଆସନ୍ତା 23 ତାରିଖ ଦିନ ଆର୍ଯ୍ୟ ସମାଜରେ ଗୋଟେ 151 କୁଣ୍ଡୀୟ ଯଜ୍ଞର ବ୍ୟବସ୍ଥା କରାଯାଇଛି। ତ 151 ଜଣ ପରିବାର ଏକାଠି ବସି ଗୋଟେ ବିରାଟ ବଡ଼ ଆୟୋଜନ ହେଇଛି, ସେଠି ଯଜ୍ଞ କରାଯିବ, ସମସ୍ତେ କରିବେ। ତ ମୁଁ ଅନୁରୋଧ କରିବି, ଆର୍ଯ୍ୟ ସମାଜ ତ ସମସ୍ତେ ଯିବେ, ତା ଛଡ଼ା ଆଉ ଯେଉଁମାନେ ବି ଶୁଣୁଛନ୍ତି ସେମାନେ ବି ସେଠି ଉପସ୍ଥିତ ହେଇ ସେ ଯଜ୍ଞରେ ଆହୁତି ଦେଇପାରିବେ ଏବଂ ଗୋଟେ ବିରାଟ ବହୁତ ବଡ଼ ଭବ୍ୟ ସମାଗମ ହେବ ସେଠି। ତ ସମସ୍ତେ ଅନୁରୋଧ କରିବି ସମସ୍ତେ ସେଠି ଯିବା ପାଇଁ। ଆଉ ଯାହା ହଉ ଆପଣମାନେ ଏଠି ଆସିଥିବାରୁ ଆମେ ମଧ୍ୟ ବହୁତ ଧନ୍ୟବାଦ ଯେ ଚେୟାର ପୂର୍ଣ୍ଣ ହେଇ ସମସ୍ତେ ଆସିଛନ୍ତି, ସବୁ ଆର୍ଯ୍ୟ ସମାଜ ଭାଇମାନେ ଆଉ ବାହାର ଲୋକମାନେ ସବୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଶାନ୍ତି ପାଠ କରି ଆମେ ବିଦାୟ ନେବା।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯଜମାନମାନଙ୍କୁ, ଆମେ ତ ଦୈନିକ ଯଜ୍ଞ ଆଉ ଯଜ୍ଞ ସହିତ ସମସ୍ତେ ପରିଚିତ, ସମସ୍ତଙ୍କୁ ଅନୁରୋଧ ପ୍ରତ୍ୟେକ ଯଜ୍ଞ କୁଣ୍ଡରେ 6 6ଟା ପରିବାର ବସିପାରିବେ, ତେଣୁ ପାଖାପାଖି 900ରୁ ଉର୍ଦ୍ଧ୍ୱ ପରିବାର ବସିପାରିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ସହିତ ପରିଚିତ ପରିବାରମାନଙ୍କୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିବେ।
ଓମ୍ ଦ୍ୟୌ ଶାନ୍ତି ଅନ୍ତରିକ୍ଷं ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତି ଔଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। बोल सत्य सनातन पवित्र वैदिक धर्म की जय। वैदिक अभिवादन सर्वेभ्यो देवेभ्यो समस्त नमस्ते।
ସାଦର
ओम ओम ओम।